ପ୍ରଭୁ ଗୌରବ ପାଆନ୍ତୁ। ଗୋଟେ ଅଂଶ ଆମେ ପାଠ କରୁଥିଲେ, ମୁଁ ଆଉ ଥରେ ଅନୁରୋଧ କରିବି, ଭଉଣୀମାନଙ୍କ ମଧ୍ୟରୁ କେହି ଜଣେ ଟିକେ ପାଠ କରିଦିଅନ୍ତୁ। ଗୀତ ତାର 119 ଅଧ୍ୟାୟ 9 ପଦ।
ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ, ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ।
ଓକେ, କେତେ ଜଣ ଏଠି ଯୁବାମାନେ ଅଛନ୍ତି, ସେମାନେ ଟିକେ ହାତ ଉଠାଇ ଦିଅନ୍ତୁ। ଯୁବା ଯୁବତୀ, ହଁ, ଯୁବା ଯୁବତୀ କେତେ ଜଣ ଅଛନ୍ତି, ଟିକେ ଉଠାଇ ଦିଅନ୍ତୁ। ଉଠେଇଲେ? ଏଥର ଟିକେ ହଲେଇ ଦିଅନ୍ତୁ। ହଁ, ଏକ୍ସେଲେଣ୍ଟ। ଆଚ୍ଛା, କିଏ କିଏ ବୁଢା ମାନେ ଅଛନ୍ତି? ଆଚ୍ଛା, ଆପଣ ଜାଣିଛନ୍ତି ନା, ବୋୟଜର ବୟସ 80 ପାଖାପାଖି ଛୁଇଁଲା ବେଳକୁ ସେ ଋତୁକୁ ବିବାହ କଲା। ଏବେ କୁହନ୍ତୁ, ବୁଢା ହେଇଛି ନା ଭେଣ୍ଡିଆ ହେଇଛି? ଓକେ, ପ୍ରେଜ ଦ ଲର୍ଡ। ବୟସରେ ସିନା ବୃଦ୍ଧ, କିନ୍ତୁ ଶରୀରରେ ତ ପୁରା ସକଳ ଜଗତକୁ ଜିତିବେ ଆମର ବୃଦ୍ଧମାନେ। Praise the Lord. Hallelujah, hallelujah. ପ୍ରଭୁ ଗୌରବ ପାଆନ୍ତୁ। ଏଇଠି ମୁଁ ଦେଖୁଛି ଆମର ଛୁଆମାନେ ମଧ୍ୟ କେତେ ଜଣ ଅଛନ୍ତି। ଦଡ଼ିକିଲକୁ 2012 ମସିହାରେ ମୁଁ ଆସିଥିଲି ପ୍ରଥମ ଥର ପାଇଁ, ଆଉ ସେଇଠି ବୋଧେ ହୁଏ ଚର୍ଚ୍ଚ ହଉଥିଲା, ଆଉ ସେଠି ଗୋଟିଏ ବାକ୍ୟ ଘୋଷଣା କରାଯାଇଥିଲା। ଆପଣମାନେ କିଏ ମତେ ଦେଖିଛନ୍ତି ସେଠି? ଦେଖିନାହାନ୍ତି, ସବୁ ଛୋଟ ଥିବେ ଆପଣମାନେ। ଏବେ ଆପଣମାନେ ଟିକେ ଟିକେ ବଡ ହେଇଛନ୍ତି, ଭେଣ୍ଡିଆ ହେଇଛନ୍ତି। ସେ ସମୟରେ ଆମେ ଟିକେ ଭେଣ୍ଡିଆ ଥିଲୁ, ଆମେ ଏବେ ଧୀରେ ଧୀରେ ବୁଢା ଆଡକୁ ଗଲୁ। ଯାହା ବି ହଉ, ଆଉ ମୋର ମନେ ଅଛି, ଏଠି ଗୋଟିଏ ବାକ୍ୟ ଦିଆଯାଇଥିଲା, ଆଉ ସେ ବାକ୍ୟ ଥିଲା ସଦାପ୍ରଭୁଙ୍କ ଚକ୍ଷୁ ଆମ୍ଭମାନଙ୍କୁ ନିରୀକ୍ଷଣ କରେ। କଣ ଥିଲା? ଆଉ ମୋ ସହିତ ଆମର ବନ୍ଧୁ ଥିଲେ, ସେ ହିଁ ମତେ ମାର୍ଗ ପ୍ରଦର୍ଶନ କରିବା ବ୍ୟକ୍ତି ଆଣିକି ପହଞ୍ଚେଇଥିଲେ। ଆଉ ତାଙ୍କୁ ମଧ୍ୟ ସୁଯୋଗ ମିଳିଥିଲା କିଛି ବାକ୍ୟ ଦେବା ପାଇଁ। ତାଙ୍କର ମନେ ଅଛି କି ନାହିଁ ମୁଁ କହିପାରିବିନି। ସେ ଦେଇଥିଲେ ଯେ କିପରି ବୀଜ ବୁଣାଳି ବୀଜ ବୁଣୁଛି ଆଉ ବାଟ ପକ୍ଷରୁ ପକ୍ଷୀମାନେ ତାକୁ ହରଣ କରୁଛନ୍ତି। ମୋର ମେମୋରି ଟିକେ ସାର୍ପ ଅଟେ, ଥରେ ଯଦି ଭିତରେ ରହିଗଲା ତାହେଲେ କେତେ ବର୍ଷ ପରେ କାଢିଲେ ବି ସେ ବାହାରିବ। ଆଉ ଦଡ଼ିକିଲୁ ମୋର ଯୌବନ ଅବସ୍ଥାର ସେବା କାର୍ଯ୍ୟର ଏକ ଅଂଶ ଅଟେ, ତେଣୁ ଏ ମଣ୍ଡଳୀ ପ୍ରତି ମୋର ଭଲ ପାଇବା ଅଛି, ପ୍ରେମ ଅଛି। ଆଉ ଥରେ ଚାଲନ୍ତୁ ମିଶି କହିବା, ବୋଲେ ୟେଶୁ ମହାରାଜ କି। Praise the Lord. ଆପଣମାନେ ଜାଣିଥିବେ ବୋଧେ ହୁଏ, ଆସନ୍ତା ସୋମବାର ଦିନ ଆମର ଲକଟି ଠାରେ ଗୋଟିଏ ସଭାର ଆୟୋଜନ କରାଯାଉଛି। ଆଉ ସେଇ ଅଭିଯାନ ଅବସରରେ ଆମର ଆସିବାର ହେଲା। ତ ମୁଁ କହିଲି ଆମ ଭାଇଙ୍କୁ ଯେ ଆପଣ ଟିକେ ଯୋଗାଯୋଗ କରନ୍ତୁ, ଆଉ ପାଖରେ ଆମେ କୋଉଠି ସେବା ପରମେଶ୍ୱରଙ୍କର କରିପାରିବା। ତ ସେ ଜଣେଇଲେ, ନାଇଁ, ଲକଟି ପାଇଁ ଆମେ ଯୋଜନା କରୁଛୁ 10 ତାରିଖକୁ। କହିଲେ ଆମେ ଆସନ୍ତା ସୋମବାର ଦିନ ଆଉ ଥରେ ଲକଟିରେ ଭେଟ ହେଇ ପାରିବ। ମୁଁ ଆଶା କରେ ଆପଣମାନେ ସମସ୍ତେ ସେଠି ଥିବେ। Praise the Lord. ତେବେ ଆଜିର କାର୍ଯ୍ୟକ୍ରମ ମଧ୍ୟକୁ ଯିବା ପୂର୍ବରୁ ସର୍ବୋପରିସ୍ଥ ପରମେଶ୍ୱରଙ୍କ ନାମରେ ମୁଁ ଧନ୍ୟବାଦ ଦେବା ସହିତ ଆଉ ଏଇ ଆୟୋଜନ କରିଥିବା କମିଟି, ତତ୍ସଙ୍ଗେ ଏଇ ଗୋଷ୍ଠୀ ସଭାର ସମ୍ପାଦକ ମହୋଦୟ ଆଉ ତଥା ତୋକା ପୁଙ୍ଗାର ପାଳକ ମହୋଦୟ, ସୁପରଭାଇଜର, ହଁ, ସୁପରଭାଇଜର ମହୋଦୟଙ୍କୁ, ତତ୍ସଙ୍ଗେ ସ୍ଥାନୀୟ ମଣ୍ଡଳୀର ପାଳକ ଏବଂ ଲିଡର୍ସ ମାନଙ୍କୁ ମୋ ତରଫରୁ, ମୋ ପରିବାର ପକ୍ଷରୁ ମୁଁ ପ୍ରେମ ନମସ୍କାର ଜ୍ଞାପନ କରେ। Praise the Lord. ପ୍ରଭୁ ସେମାନଙ୍କୁ ବାହୁଲି ଆଶୀର୍ବାଦ କରନ୍ତୁ, କାରଣ ଏଇ ଖରା ସମୟରେ ଗୋଟିଏ ଯୋଜନା କରିକି ସମସ୍ତଙ୍କୁ ଏକାଠି କରିବା ଇଏ କମ ପ୍ରହସନ ନୁହେଁ, କିନ୍ତୁ ସେମାନଙ୍କର ଉତ୍ସାହ ନିମନ୍ତେ ଆମେ ଗୋଟେ କରତାଳ ଦେବା ପ୍ରଭୁଙ୍କ ପାଇଁ। ଆସନ୍ତୁ, ଏଥର ଆମେ ବାକ୍ୟ ମଧ୍ୟକୁ ଯିବା। ଆଉ ଆଜିର ବାକ୍ୟରୁ ଆପଣ ବୁଝୁଥିବେ, ଏହା ଯୁବା ଯୁବତୀମାନଙ୍କ ନିମନ୍ତେ ଅଧିକାଂଶରେ ସ୍ପର୍ଶ କରିବ। ତେବେ ଯୋଉ ଛୋଟ ଛୋଟ ମାନେ ଆସିଛନ୍ତି, ସେମାନେ ଭବିଷ୍ୟତରେ ବଡ଼ ହେବେ। ମୁଁ ଜାଣିନି ଆଜି ସେମାନେ କଣ ବୁଝିବେ, କିନ୍ତୁ ଆସିଛନ୍ତି ବଡ଼ ସ୍ନେହରେ। ତେଣୁ ସେଇ ଛୋଟ ଛୋଟ ଛୁଆମାନଙ୍କ ପାଇଁ, କାହିଁକି ମୋ ପୁଅ ମୋ ଝିଅ ବି ଆସିଛନ୍ତି ତ, ସେଥିପାଇଁ ଗୋଟେ ଆଉ ଥରେ ଆମେ କରତାଳ ଦେଇଦେବା। ପ୍ରଭୁ। ଆଚ୍ଛା, ଠିକ ଅଛି। ଆମର ସାର୍ ଅଛନ୍ତି, ସେ 18 ତଳ ବାଲା ମାନଙ୍କୁ ଛୁଇଁବେ, ମୁଁ 18 ଉପର ବାଲା ମାନଙ୍କୁ ଛୁଇଁବି। 18 ଉପରକୁ କହିଲେ କେତେ କିଏ ଜାଣେ? ନାଇଁ, 18ରୁ ଅଧିକ ଅଛନ୍ତି। 18ରୁ ଅଧିକ କେତେ ପର୍ଯ୍ୟନ୍ତ ଛୁଇଁବା? ପୁରା ଉପରକୁ, ପୁରା ବୟସର ଅପରାହ୍ନ ପର୍ଯ୍ୟନ୍ତ। ଠିକ ଅଛି। ତାର ଅର୍ଥ ଆମେ ଦୁଇଟି ଭାଗରେ ସେବାକୁ ନେବା। ଆଉ ଆମ ସହିତ ପରମେଶ୍ୱରଙ୍କ ବାକ୍ୟର ଚର୍ଚ୍ଚା କରିବା ପାଇଁ ଆଉ ଜଣେ ବନ୍ଧୁ ଅଛନ୍ତି, ତ ମୁଁ ବେଶୀ ସମୟ ନେବି ନାହିଁ। ତଥାପି କେତେ ନେବା? ଘଣ୍ଟାଟେ ଆମେ ନେବା, ଚେଷ୍ଟା କରିବା ଘଣ୍ଟାଟେ ମଧ୍ୟରେ ରଖିବା ପାଇଁ। କିଏ ଜାଣି, ମୋର ତ ସମୟ ସେମିତିରେ ବି ପାଏ ନାହିଁ। ଆସନ୍ତୁ ଗୋଟେ ଅଂଶ ଆମେ ପାଠ କରିବା। ତାହା ଲେଖାଯାଏ ହିତୋପଦେଶ 4 ଅଧ୍ୟାୟ 26 ଏବଂ 27 ପଦ। ଯିଏ ପାଉଛନ୍ତି ପଢି ଦିଅନ୍ତୁ।
ତୁମ୍ଭେ ଆପଣା ପାଦ ସଖଳ କରି ପକାଅ ଓ ତୁମ୍ଭର ସବୁ ପଥ ସ୍ଥିରୀକୃତ ହେଉ। ଦକ୍ଷିଣ କି ବାମ ହାତରେ ଫେର ନାହିଁ, ତୁମ ପାଦ ମନ୍ଦଠାରୁ ଦୂର କର।
Praise the Lord. ସମସ୍ତେ ଶୁଣିଲେ ବୋଧେ ହୁଏ। ଟିକେ ଆଉ ଥରେ ହାତ ଉଠେଇ ଦିଅନ୍ତୁ। ଆପଣମାନେ ଆଜି ମୋ ସହିତ ରହିବେ। ଆପଣମାନଙ୍କୁ ଆଜି ହାତ ଉଠେଇବାକୁ ଅନେକ ଥର ପଡ଼ିପାରେ। ବ୍ୟସ୍ତ ହେବେ ନାହିଁ, ବିବ୍ରତ ହେବେ ନାହିଁ, ନିଶ୍ଚୟ ପରମେଶ୍ୱର ଆପଣଙ୍କୁ ଛୁଇଁବେ। ହିତୋପଦେଶର ରଚୟକ ଏପରି ଲେଖନ୍ତି ଯେ ତୁମ୍ଭେ ଆପଣା ପାଦ ସଳଖ କରି ପକାଅ ଓ ତୁମ୍ଭର ସବୁ ପଥ ସ୍ଥିରୀକୃତ କର। ଏଠି ଯେତେ ଜଣ ଆମେ ଅଛୁ, ଆମର ସବୁ ପାଦ ସିଧା ଅଛି ତ? ପାଦ ସିଧା ଅଛି ନା କାହାର ବଙ୍କା ପାଦ ଅଛି? ସବୁ ସିଧା ଅଛି। ଠିକ ଅଛି। ତାହେଲେ ସିଧା ଚାଲିବା ଲୋକ ନା ବଙ୍କା ଚାଲିବା ଲୋକ? ବେଳେ ବେଳେ ଆମେ ସିଧା ଚାଲୁ ଚାଲୁ ଏପଟ ସେପଟ ହେଇଯାଉ। ଆମମାନଙ୍କର ଗତିର ପଥ ଏପଟ ସେପଟ ହେଇଯାଏ। ବେଳେ ବେଳେ ଆମେ ଡାହାଣକୁ, ବେଳେ ବେଳେ ଆମେ ବାମକୁ ଅନେଇବାକୁ ଲାଗିଥାଉ। ଆଉ ଆପଣମାନେ ଜାଣିଛନ୍ତି, ଯଦି ଗାଡି ଚଲାଉଛନ୍ତି, ଗାଡି ଚଲେଇବା ସମୟରେ ସମ୍ମୁଖକୁ ଛାଡି ଆପଣ ଯଦି ଲେଫ୍ଟ ରାଇଟ ହେଲେ, ଆପଣଙ୍କର ଦୃଷ୍ଟି ଯଦି ଏପଟ ସେପଟ ହେଲା, ତାହେଲେ କଣ ହେଇପାରେ? ଟିକେ ଉତ୍ତର ଆସୁ। କଣ ହେଇପାରେ? ବଢିଆ ଇଂଲିଶ କହୁଛନ୍ତି ଆମ ପିଲାମାନେ। ଆକ୍ସିଡେଣ୍ଟ ହେଇପାରେ। ୟାର ଅର୍ଥ ପରମେଶ୍ୱର ଚାହାନ୍ତି ଯେ ଆମେ ତାହାଙ୍କ ବ୍ୟବସ୍ଥା ଅନୁସାରେ, ତାଙ୍କ ରୀତି ଅନୁସାରେ, ତାଙ୍କର ବିବେଚନା ଅନୁସାରେ ଚାଲିବାର ଅଛି। ନା ବାମକୁ ଫେରିବାର ଅଛି, ନା ଡାହାଣକୁ ଫେରିବାର ଅଛି। ଦ୍ୱିତୀୟ ବିବରଣୀ 5 ଅଧ୍ୟାୟର 32 ପଦରେ ଲେଖାଯାଏ, ପଢି ଦିଅନ୍ତୁ। ବ୍ୟବସ୍ଥାର ପୁସ୍ତକ ଦ୍ୱିତୀୟ ବିବରଣୀ 5 ଅଧ୍ୟାୟ 32 ପଦ।
ଏଥି ନିମନ୍ତେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଯେପରି ଆଜ୍ଞା ଦେଇଅଛନ୍ତି, ତଦନୁସାରେ ପାଳନ କରିବା ପାଇଁ ମନୋଯୋଗ କରିବ। ତୁମ୍ଭେମାନେ ତହିଁର ଦକ୍ଷିଣରେ କି ବାମରେ ଫେରିବ ନାହିଁ।
ପରମେଶ୍ୱର ଏପରି ଏକ ଆଜ୍ଞା ଦେଇଅଛନ୍ତି ଯେ ହେ ଯୁବା ମନୁଷ୍ୟ, ତୁମ୍ଭେ ଆପଣାର ପଥ ସଳଖ କରିବ, ନା ତୁମ୍ଭେ ବାମକୁ ନା ତୁମ୍ଭେ ଦକ୍ଷିଣକୁ, ନା ତୁମ୍ଭେ, ଟିକେ ମିଶି କୁହନ୍ତୁ, ନା ତୁମ୍ଭେ ବାମକୁ ନା ତୁମ୍ଭେ ଦକ୍ଷିଣକୁ, ବରଂ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ଚାଲିବ। କାହା ଅନୁସାରେ ଚାଲିବ? ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ଚାଲିବ। ଆଜି ଅନେକ ଭାଇମାନେ ଆମର ଆସିବେ, ଯିବେ, ସବୁ ଚାଲିବ। ଆପଣମାନେ ଦୃଷ୍ଟି ପରମେଶ୍ୱରଙ୍କ ଆଡ଼କୁ ଲଗାନ୍ତୁ।
ଚାଲନ୍ତୁ ଆଉ ଥରେ ମିଶି କହିବା, ବୋଲ ୟେଶୁ ମହାରାଜ କି। ହାଲେଲୁୟା। ପ୍ରକାଶିତ ବାକ୍ୟରେ କେତୋଟି ମଣ୍ଡଳୀ ଅଛି? ସାତୋଟି ମଣ୍ଡଳୀ ଅଛି। ସାତୋଟି ମଣ୍ଡଳୀକୁ ପରମେଶ୍ୱର ସାତୋଟି ପରିଚୟ ଦେଇଛନ୍ତି। ଆଉ ସେ କହିଲେ ଯେ ଆପଣା ହସ୍ତରେ ସପ୍ତ ନକ୍ଷତ୍ରକୁ ଧାରଣ କରନ୍ତି, ଯେ ସପ୍ତ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି, ଯେ ପ୍ରଥମ ଆଉ ଶେଷ ଅଟନ୍ତି। ସମସ୍ତେ ଶୁଣୁଛୁ ଆମେ? ଆଉ ଥରେ, ଆଉ ଥରେ ଟିକେ, ଆଉ ଥରେ ଟିକେ ଧ୍ୟାନ ଦିଅନ୍ତୁ। ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ, ଆସିଲା ନାହିଁ ଉତ୍ତର, ସପ୍ତ ନକ୍ଷତ୍ର ଧାରଣ କରନ୍ତି। ଚାଲନ୍ତୁ, ମୋ ସହିତ ମିଶିକି କୁହନ୍ତୁ, ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ଯେ ସପ୍ତ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି, ସେ ଏହା କହନ୍ତି, ଆପଣା ପଥ ସଳଖ କର। ଯେ ପ୍ରଥମ ଆଉ ଶେଷ, ଯେ ସ୍ୱୟଂଜୀବୀ, ସେ ଏହା କହନ୍ତି, ଆପଣା ପଥ ସଳଖ କର। ଯାହାଙ୍କର ମୁଖରୁ ଦୁଇ ଧାର ଖଡ୍ଗ ନିର୍ଗତ ହୁଏ, ଯାହାଙ୍କର ଚକ୍ଷୁ ଅଗ୍ନି ପ୍ରଜ୍ୱଳିତ ହୁଏ, ଯାହାଙ୍କର ପାଦ ପିତ୍ତଳ ଭାଟି ସଦୃଶ, ସେ ଏହା କୁହନ୍ତି, ଆପଣା ପଥ ସଳଖ କର। ଯାହାଙ୍କର ସପ୍ତ ଆତ୍ମା ଧାରଣ କରିବାର ସାମର୍ଥ୍ୟ ଅଛି, ସେ ଏହା କୁହନ୍ତି, ଆପଣା ପଥ ସଳଖ କର। ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ଠାରେ ଦାଉଦଙ୍କ ସିଂହାସନର ଚାବି ଅଛି, ଯାହାକୁ ବନ୍ଦ କଲେ କେହି ଖୋଲି ନ ପାରେ, ଯାହାକୁ ଖୋଲିଲେ କେହି ବନ୍ଦ କରି ନ ପାରେ, ସେ ଏହା କୁହନ୍ତି, ଆପଣା ପଥ ସଳଖ କର। ଯେ ବିଶ୍ୱସ୍ତ ଓ ସତ୍ୟ, ଯେ ଈଶ୍ୱରଙ୍କ ଆଦ୍ୟ ସୃଷ୍ଟିକର୍ତ୍ତା, ଯେ ମୂଲାପେନୁ, ସେ ଏହା କୁହନ୍ତି, ଆପଣା ପଥ ସଳଖ କର। ଆସନ୍ତୁ, ଗୋଟେ ଉଚ୍ଚ କରତାଳ ଦେବା ପରମେଶ୍ୱରଙ୍କ ପାଇଁ। Hallelujah. Praise the Lord. Praise the Lord. ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ମଧ୍ୟରୁ ବାହାରିକି ଆସିଲେ, ସେମାନଙ୍କୁ କିଣାନ ଦେଶକୁ ନେବା ପାଇଁ ଜଣେ ବ୍ୟକ୍ତିକୁ ବଛାଗଲା। ତା ନାଁ ହେଉଛି ଯିହୋଶୂୟ। ଆଉ ଯିହୋଶୂୟ ଈଶ୍ୱରଙ୍କ ରାଜ୍ୟକୁ ଆଗକୁ ନେବା ପାଇଁ ଯେତେବେଳେ ଠିଆ ହେଲେ, ସେ ନା ବାମକୁ ଫେରିଲେ ନା ସେ ଦକ୍ଷିଣକୁ ଫେରିଲେ। Hallelujah, hallelujah. ଇଏ ଯିହୋଶୂୟ କିଣାନ ପରିକା ଦେଶକୁ ପକାଇବା ପାଇଁ ଯେତେବେଳେ ଉଠାଗଲେ, ସେ କହିଲେ, ପ୍ରଭୁ, ମୋ ଭିତରେ ଭୟ ଅଛି। ପରମେଶ୍ୱର କହିଲେ, ଆମ୍ଭେ ଯିହୋବା, ତୁମ୍ଭେ ଭୟ କର ନାହିଁ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ, ତୁମ୍ଭେ ବାମକୁ କି ଦକ୍ଷିଣକୁ ଫେର ନାହିଁ, ଆପଣା ପଥ ସଳଖ କର। ବୋଲ ୟେଶୁ ମହାରାଜ କି। ହାଲେଲୁୟା। ହେ ଯୁବା ମନୁଷ୍ୟମାନେ, ଆପଣା ପଥକୁ ସଳଖ କରନ୍ତୁ। ଆଜି ଆପଣଙ୍କ ସମ୍ମୁଖରେ ମୁଁ ତିନୋଟି ବ୍ୟକ୍ତିତ୍ୱର ଅବଧାରଣା କରିବି। ତିନିଟା କ୍ୟାରେକ୍ଟରକୁ ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ପ୍ରଥମ କ୍ୟାରେକ୍ଟର ହେଉଛନ୍ତି ସାମସନ ବାବୁ। ଦ୍ୱିତୀୟ କ୍ୟାରେକ୍ଟର ଆପଣଙ୍କ ସମ୍ମୁଖରେ ରଖାଯିବ ଦାଉଦ ବାବୁ। ଆଉ 3 ନମ୍ବର ବର୍ତ୍ତମାନ କହିବି ନାହିଁ। ଆଉଥରେ, ଫାର୍ଷ୍ଟ କ୍ୟାରେକ୍ଟର କାହା ବିଷୟରେ ଚିନ୍ତା କରିବା? ସେକେଣ୍ଡ କ୍ୟାରେକ୍ଟର, ଥାର୍ଡ କ୍ୟାରେକ୍ଟର ଏବେ ନାହିଁ।
ଟିକେ ଡେରିରେ କହିବା। ସବୁ ପିକ୍ଚର ଏବେଠୁ ଦେଖେଇଲେ ଭଲ ଲାଗିବ ନାହିଁ। ଆଉ ଥରେ ମିଶି କହିବା, ବୋଲେ ୟେଶୁ ମହାରାଜ କି ହାଲେଲୁୟା। ଓକେ, କେତେ ଜଣ ସାମସନର ନାଁ ଶୁଣିଛନ୍ତି? ଟିକେ ହାତ ଉଠେଇ ଦିଅନ୍ତୁ। ଓ, ସମସ୍ତେ ଶୁଣିଛନ୍ତି, ଏକ୍ସଲେଣ୍ଟ। ତା ପାଖରେ କଣ ସାମର୍ଥ୍ୟ ଥିଲା? ସେ ବଳବାନ ଅଟେ। ହଁ, ତାର ଚୁଟି ସାତଟା ବେଣୀ, ସପ୍ତ ବେଣୀ ପକାଇଥିଲା। ସେ ଜନ୍ମରୁ ନାସରୀୟ। ଯେତେବେଳେ ସେ ଜନ୍ମ ହେଇନଥିଲା, ସେତେବେଳେ ପରମେଶ୍ୱରଙ୍କର ଦୂତ, ଯାହାଙ୍କ ନାମ ଆଶ୍ଚର୍ଯ୍ୟ, ସେ ଯାଇକି ପହଞ୍ଚିଲେ ତାଙ୍କ ମାଙ୍କ ପାଖରେ ଆଉ ତାଙ୍କ ମାଙ୍କୁ କହିଲେ ଯେ ଏ ଇସ୍ରାଏଲ ଲୋକମାନେ ନିଜ ମନ ଅନୁସାରେ ଚାଲୁଛନ୍ତି, ସେମାନେ ଭଲ କି ମନ୍ଦ ବିଚାର କରୁନାହାନ୍ତି। ଏମାନଙ୍କୁ ସଜାଡ଼ିବା ପାଇଁ ତୁମ୍ଭ ଗର୍ଭରେ ଆମ୍ଭେ ଏକ ପୁତ୍ରକୁ ରଖିବା। ଟିକେ ପଢି ଦିଅନ୍ତୁ ବିଚାରକର୍ତ୍ତା 13 ଅଧ୍ୟାୟ 1 ପଦ। ବିଚାରକର୍ତ୍ତା 13 ଅଧ୍ୟାୟ 1 ପଦ। ଆୱାଜ ସମସ୍ତଙ୍କୁ ଠିକ ଆସୁଛି? ଯଦି ନାହିଁ, ତାହେଲେ ଆମେ ବିନା ମାଇକରେ ବି କରିପାରିବା।
ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ପୁନର୍ବାର କଲେ।
ହଁ, ରହିଯାଆନ୍ତୁ। ଲେଖାଯାଏ, ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ଏମାନେ ତାହା କଲେ। ପରମେଶ୍ୱର ଚିନ୍ତା କଲେ, ଠିକ ଅଛି। ସମସ୍ତେ ଶୁଣୁଛୁ ଆମେ? ଓକେ, ଟିକେ ହାତ ଉଠେଇ ଦିଅନ୍ତୁ ଆଉ ଥରେ। ବଢିଆ ବିଷୟ। ପଡ଼ିଶା ଲୋକକୁ କୁହନ୍ତୁ, ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କର ନାହିଁ। ସମସ୍ତେ ଶୁଣିଲେ ତ ଆପଣଙ୍କୁ? ଆଚ୍ଛା, ପ୍ରଭୁ ଗୌରବ ପାଆନ୍ତୁ। କିଏ ଜାଣେ ଆପଣଙ୍କ ପଡ଼ିଶା ଲୋକ ଆପଣଙ୍କ କଥା ଶୁଣୁଛି କି ନାହିଁ। ଶୁଣୁଛନ୍ତି ସମସ୍ତେ? ଠିକ ଅଛି। ତେବେ ଇସ୍ରାଏଲ ଲୋକମାନେ ତାଙ୍କ ଆଖିକୁ ଯାହା ଭଲ ଲାଗିଲା, ସେମାନେ ତାହା କଲେ। ପରମେଶ୍ୱର କହିଲେ, ଏମାନଙ୍କୁ ସଜାଡ଼ିବା ପାଇଁ ଗୋଟେ ଲିଡର ଦରକାର, ଗୋଟେ ନେତା ଦରକାର। ସେତେବେଳେ ବଛାଗଲା ସାମସନକୁ। ସାମସନ ଜନ୍ମ ହେବା ପୂର୍ବରୁ ତାକୁ ସ୍ଥିର କରାଗଲା ଆଉ ସେ କେବେ ତା ଜୀବନରେ ଦ୍ରାକ୍ଷାରସ ନେବ ନାହିଁ, ମଦ ପିଇବ ନାହିଁ, ସେ କେବେ ଚୁଟି କାଟିବ ନାହିଁ, କ୍ଷୌର ହେବ ନାହିଁ, ଆଉ ସେ କେବେ ମଧ୍ୟ ଯାହା ଈଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ତାହା କରିବ ନାହିଁ। ସର୍ତ୍ତ ରଖାଗଲା, ଏଇ ସମସ୍ତ କଲେ ଆମ୍ଭେ ତାହାକୁ ଇସ୍ରାଏଲ ଉପରେ ବିଚାରକର୍ତ୍ତା କରିବା। ତା ମା କହିଲା, ଠିକ ଅଛି ପ୍ରଭୁ, ଆପଣଙ୍କ ଇଚ୍ଛା ହଉ। ସାମସନ ଏଥର ଜନ୍ମ ହେଲା, ସେ ବଢିବାକୁ ଲାଗିଲା ଆଉ ସେ ଦେଖିଲା ତା ପାଖରେ ଅସୀମ ସାମର୍ଥ୍ୟ ଅଛି, ବଳ ଅଛି, ପରମେଶ୍ୱରଙ୍କ ଆତ୍ମା ତା ଉପରେ ଓହ୍ଲେଇ ଅଛନ୍ତି। ପଢି ଦିଅନ୍ତୁ 13 ଅଧ୍ୟାୟ 24 ପଦ। ବିଚାରକର୍ତ୍ତା 13 ଅଧ୍ୟାୟ 24 ପଦ।
ଏଥିଉତ୍ତାରେ ସେହି ସ୍ତ୍ରୀ ପୁତ୍ର ପ୍ରସବ କରି ତାହାର ନାମ ସାମସନ ଦେଲା। ତହୁଁ ସେ ବାଳକ ବଢ଼ିଲା ଓ ସଦାପ୍ରଭୁ ତାହାକୁ ଆଶୀର୍ବାଦ କଲେ।
ବାଳକ ବଢିଲା ଆଉ ପ୍ରଭୁ ତାକୁ ଆଶୀର୍ବାଦ କଲେ। 25 ପଦ।
ପୁଣି ସଦାପ୍ରଭୁଙ୍କ ଆତ୍ମା ସରୀୟ ଓ ଇସ୍ରାଏଲ ମଧ୍ୟବର୍ତ୍ତୀ ମହିନଦାନରେ ତାହାକୁ ଚଳାଇବାକୁ ଲାଗିଲେ।
ସଦା ପ୍ରଭୁଙ୍କ ଆତ୍ମା ତାହାକୁ ଚଳାଇଲେ। ତାହେଲେ ମତେ କୁହନ୍ତୁ, ସାମସନ ପାଖରେ ଯୋଉ ବଳ ଥିଲା, ସେ ବଳ କାହାର ଅଟେ? ଶୁଭୁନାହିଁ ମତେ। ଓ, ଆପଣ ତା ବଳ ଦେଖିଛନ୍ତି ନା? ସାମସନ 30 ଜଣ ଥରେ ତା ସାମ୍ନାରେ ଠିଆ ହେଲେ, ସେ କୁକୁରମାନଙ୍କୁ ଘୋଡ଼ଲା ଥିଲା କି ଘୋଡ଼ି ଦେଲା ଏମିତି। ଆମ ସାମ୍ନାରେ ଯଦି ପାଞ୍ଚ ଜଣ ଠିଆ ହେବେ, ହଁ ଆଜ୍ଞା, ଆମେ ଭୁଲ କରୁଛୁ ଆଜ୍ଞା, କ୍ଷମା କରିଦିଅ କହିକି ପଳେଇବା। ତା ସାମ୍ନାରେ 30 ଜଣ ଠିଆ ହେଲେ, ସେ କୁକୁର ଯେମିତି ଘୋଡ଼ନ୍ତି ନା, ସେମାନଙ୍କୁ ଘୋଡ଼ି ଦେଲା ପିଟି ପିଟି ପିଟି। ଆପଣ 30 ଜଣ କଣ କହୁଛନ୍ତି ଆଜ୍ଞା? ଥରେ ତ 1000 ଲୋକ ଆସିଲେ, ସେ ଗର୍ଦ୍ଦଭୀର ଥୁମୁଣି ମୁହଁ ପାଇଲା ଆଉ ଗର୍ଦ୍ଦଭୀ ଥୁମୁଣିରେ ମାରିକି ପଦା କରିଦେଲା ସେମାନଙ୍କୁ।
ବଳ, ପରମେଶ୍ୱରଙ୍କ ସାମର୍ଥ୍ୟ ତା ଉପରେ ଓହ୍ଲେଇଲା। ଯେ ଆପଣା ହସ୍ତରେ ଯିହୋବା ପରମେଶ୍ୱରଙ୍କର ସପ୍ତ ଆତ୍ମାକୁ ଧରନ୍ତି, ସେଇ ସପ୍ତ ଆତ୍ମା ମଧ୍ୟରେ ଗୋଟିଏ ଆତ୍ମା ସାମର୍ଥ୍ୟର ଆତ୍ମା ଅଟେ। ସେଇ ଆତ୍ମା ସାମସନ ଉପରେ ଓହ୍ଲେଇଲେ ସେ ଆକ୍ରାନ୍ତ ହଉଥିଲା, ଆଉ ସେତେବେଳେ ସେ କାହାକୁ ଭୟ କରୁ ନଥିଲା। ଏ ସାମସନ ଧୀରେ ଧୀରେ ବଢିଲା। ଥରେ ତାର ଶ୍ୱଶୁର ଘରକୁ ଯାଇଛି। ଶ୍ୱଶୁର ଘର ସହିତ ଟିକେ ତାର ଝଗଡ଼ା ହେଲା, ମନ ଟିକେ ଖରାପ ହେଲା। କହିଲା, ଶ୍ୱଶୁର ଘରକୁ ତ ଆଇଛି, ତାଙ୍କ ଗାଁକୁ ଆଇଛି। ଆମର ଦିଲ୍ଲୀ ଭାଇ ଅଛନ୍ତି କି ଏଠି ନା ନାହାନ୍ତି? ବାହାରୁ ଯାଇଛନ୍ତି। ତାଙ୍କ ଶ୍ୱଶୁର ଗାଁ ତ ଏଇଟା। ଓ, ଆମର ଦିଲ୍ଲୀ ଭାଇ ଆସିଛନ୍ତି ବୁରାଗିଆରୁ, ତାଙ୍କ ଶ୍ୱଶୁର ଗାଁ ଏଇଟା, ଆପଣଙ୍କ ଗାଁ। ଆପଣଙ୍କର ଯେତିକି ଜମିରେ ଚାଷ ହେଇଛି, ଭାବି ଦିଅନ୍ତୁ, ସେ ଯଦି ଶୃଗାଳ ମାନଙ୍କୁ ଛାଡ଼ିଦେବେ, ତାହେଲେ କ୍ଷେତ ସବୁ କଣ ହେବ? ଉଜାଡ଼ ହେବ। କଣ ହେବ? ଉଜାଡ଼ ହେବ, ନଷ୍ଟ ହେବ। ଆଚ୍ଛା, କେତେ ଜଣ ବିଲୁଆ ଦେଖିଛନ୍ତି? ବିଲୁଆ। ଆଚ୍ଛା, ଧରିପାରିବେ? ଗୋଟେ ବିଲୁଆ ଧରିପାରିବେ? ଚାରି ପାଞ୍ଚ ଜଣ ମିଶିଲେ? 10 ଜଣ? 10 ଜଣ ହେଲେ ହେଇପାରେ କାଳେ ଜାକି ବାଡ଼ିକି। ଇଏ ଥରେ ସାମସନ ଶ୍ୱଶୁର ଘରକୁ ଯାଇଛି ଆଉ ଦେଖିଲା ତା ଶ୍ୱଶୁରର ଆଉ ଆଗ ଭଳିଆ ମନ ନାହିଁ। ତା ସ୍ତ୍ରୀକୁ ନେଇକି ସେ ଆଉ ଜଣକୁ ଦେଇଛି। କାହିଁକି ଦେଲା, କଣ ପାଇଁ ଦେଲା, ମୁଁ କହିବି। ସାମସନ 300ଟା ବିଲୁଆ, ଶୃଗାଳ ବୋଲିକି ଲେଖା ହେଇଛି, ସେମାନଙ୍କୁ ଧରିଲା। କେତେଟା? କେତେଟା? ତିନି, ତିନିଟା ନାହିଁ, 30ଟା ନାହିଁ, 300ଟା ଧରିଲା। ଆଉ ଲେଖା ହେଇଛି, ସେମାନଙ୍କର ସବୁ ଲାଞ୍ଜକୁ ବାନ୍ଧିଲା, ଲାଞ୍ଜ ସବୁ ବାନ୍ଧିଲା। କିଏ ଜାଣେ କେମିତି ଏକା ବାନ୍ଧିଥିବ। ତାର ବଳ କଥା କହୁଛି ମୁଁ। ପରମେଶ୍ୱରଙ୍କ ଆତ୍ମା ତାକୁ ଆକ୍ରାନ୍ତ କରିବାରୁ ସବୁ ଲାଞ୍ଜ ବାନ୍ଧିଲା ସେମାନଙ୍କର, ଆଉ ସେମାନଙ୍କ ଲାଞ୍ଜରେ ମଶାଲ ଜଳେଇଲା। ମଶାଲ ବୋଲେ ବୁଝୁଛନ୍ତି? ନିଆଁ, ନିଆଁ, ଦିହୁଡ଼ି କହିବେ। ତା ପଛପଟେ ମଶାଲ ସବୁ ବାଡ଼ିରେ ବାନ୍ଧିଲା, ନିଆଁ ଜଳେଇଲା, କ୍ଷେତ ଭିତରକୁ ଛାଡ଼ିଦେଲା। ଆଉ ବୁଝନ୍ତୁ କ୍ଷେତର ଅବସ୍ଥା କଣ ହେଇଥିବ। ଶୁଖି ଯାଇଛି କ୍ଷେତ। ସକାଳୁ ଲୋକେ ଆସିକି ଦେଖିଲା ବେଳକୁ ଆଉ କ୍ଷେତ ନାହିଁ, କ୍ଷେତ ସମାପ୍ତ। କିଏ କରିଛି ରେ? ଏ ଅମୁକ ଗାଁରୁ ଆସିଛି ସାମସନ। ତାର ଶ୍ୱଶୁର ସହିତ ଝଗଡ଼ା ହେଲା ଯେ ଆମର ବିଲ ପୁଡ଼େଇ ଦେଲା। ଇଏ ସାମସନ, ତାର ବଳ କଥା ମୁଁ କହୁଛି। ଦେଖନ୍ତୁ, ପରମେଶ୍ୱର ତାକୁ ଆଶୀର୍ବାଦ କଲେ, ପରମେଶ୍ୱରଙ୍କ ସାମର୍ଥ୍ୟ ତା ଉପରେ ରହିଲା। ପିଲା ବର୍ତ୍ତମାନ ଭେଣ୍ଡିଆ ହେଲା, 18-20 ବର୍ଷ ହେଇଥିବ। କୁଆଡ଼େ ଟ୍ରେନିଂ ଫ୍ରେନିଂ ଯାଉଛି ସେ, ଜିମ୍ ଯାଉଛନ୍ତି ନା? ଆମର ଟାଉନରେ ସକାଳ ହେଲେ ସବୁ ଯିବେ ଜିମ୍ କ୍ଲବ, ଯାଇକି ଏକ୍ସରସାଇଜ କରିବେ ବଳ ଉଠେଇବା ପାଇଁ। ସାମସନ ସେମିତି କୁଆଡ଼େ ନାହିଁ। ସେ ଜାଣିଛି ଯେ ମୋ ପରମେଶ୍ୱର ମୋର ବଳ। ଚାଲନ୍ତୁ ଟିକେ ମିଶି କହିବା, ମୋ ପରମେଶ୍ୱର ମୋର ବଳ। ସାମସନ ସକାଳୁ ଉଠିଲେ, ହେ ମୋ ଯିହୋବା, ତୁମେ ମୋର ବଳ। ଥରେ ଡାକିଲେ ହଜାରେ ପଦା। ଇଏ ସାମସନ କୁ ଲୋକେ ଦେଖିଲେ ଡରୁଥିଲେ। ଇଏ ଇସ୍ରାଏଲ ଅଟେ, ତାର ବିପକ୍ଷରେ ଆଉ ଗୋଟେ ଦଳ ଥିଲେ, ସେମାନେ ହଉଛନ୍ତି ପାଲେଷ୍ଟିୟ। କଣ? ପାଲେଷ୍ଟିୟ ଲୋକମାନେ ତାକୁ ଦେଖିଲେ ଭୟ କଲେ। ଇଏ ତ ଗୋଟେ ମହାବୀର ଜନ୍ମ ହେଲା, ଆଉ ଆମକୁ ହଇରାଣ କରିବା ପାଇଁ ଇଏ ଜନ୍ମ ହେଲା, ୟାକୁ ହରେଇବା ଭାରି କଷ୍ଟକର ଅଟେ। ସେ ଭେଣ୍ଡିଆ ଟିକେ ବଡ ହେଲା, ଆଉ ଭେଣ୍ଡିଆ ବଡ ହେଲେ ତ ଜାଣିଛନ୍ତି, ସେମାନଙ୍କର ସବୁ ଯେତିକି ଖୁଟ ଖାଟ କାମ ଆରମ୍ଭ ହେବ। ସେତେବେଳେ ଜୋରେ ଜୋରେ କେତେ ଜଣ ହାତ ଟେକିଥିଲେ? ଏବେ ଆଉ ଥରେ ଟିକେ ଟେକି ଦିଅନ୍ତୁ। ଭେଣ୍ଡିଆ ମାନେ, ଯୁବା ମାନେ, ଯୁବତୀ ମାନେ ଟିକେ ହାତ ଉଠେଇ ଦିଅନ୍ତୁ। ଓ ଏକ୍ସଲେଣ୍ଟ। ଆପଣଙ୍କ ପରିକା ବୟସରେ ସାମସନ ପହଞ୍ଚିଲା। ଆମର ସେପଟେ ଗୋଟେ ଭେଣ୍ଡିଆ ଅଛି, ହଁ, ସେ ପଛକୁ ବୁଲି ପଡିଲା ସେ ଆମର। ହଁ, ବାବା କେତେ ବୟସ ହଉଛି? ନାଇଁ ନାଇଁ, ତମ ପଛ ବୁଲ ନାହିଁ। ଏ ବାବୁ ଏକା ଆମର ସାଇଡରେ ଅଛି ରେଡ୍ କଲର, ସେ ଜୋରେ ହାତ ଟେକିଛି ତ ମୋର ବି ବୟସ କହିକି। ଓ ଇଆଡ଼େ ଦେଖନ୍ତୁ, କେତେ ହଉଥିବ, 10-12 ବର୍ଷ ହଉଥିବ। ସିଏ ବୁଝି ସାରିଲାଣି ମୁଁ ବି ଭେଣ୍ଡିଆ କହିକି। ଆମର ପ୍ରିଜାଇଡିଂ ଆଜ୍ଞା କହିବେ, ସାର୍ 18+ ଆପଣ ନିଅନ୍ତୁ କହିକି, ନାଗରିକ ପରିବାର ଅଛି। ଓକେ, ଚାଲନ୍ତୁ। ସାମସନ ଯେତେବେଳେ ବଢିବାକୁ ଲାଗିଲା, ଭେଣ୍ଡିଆ ହେଲା, ଆଉ ଗୋଟେ ଦିନ ତାର ଆଖି କଣ କଣ ଟିକେ ଜୋରେ କୁହନ୍ତୁ, ଆଖି। ମନୁଷ୍ୟ ତିନୋଟି ବିଷୟରେ ସାବଧାନ ହେଲେ ସେ ବାମକୁ କି ଡାହାଣକୁ ଫେରିବ ନାହିଁ। କଣ କଣ ସେଇ ତିନିଟା ବିଷୟ ନା, ଗୋଟିଏ ହେଉଛି ଆଖି, ଦ୍ୱିତୀୟ ହେଉଛି ତାର ମନ, ଆଉ ତୃତୀୟ ହେଉଛି ତା ପାଖରେ ଥିବା ଲାଳସା, ଲୋଭ। ତିନିଟା ବିଷୟ ପ୍ରତି ଜାଗ୍ରତ ହେବାର ଅଛି। ନମ୍ବର 1 ଚକ୍ଷୁ, ଆଖି। ନମ୍ବର 2 ମନ, ନମ୍ବର 3 ଲାଳସା। ହଁ, ସାମସନ ଯେତେବେଳେ ଟିକେ ଭେଣ୍ଡିଆ ହେଲା, ତାର ଆଖି ଏଥର ଫର୍ଚା ହେଇଛି, ଆଉ ସେ କିଛି ଗୋଟେ ଦେଖିକି ଆସିଛି। ଚାଲନ୍ତୁ ପଢିବା କଣ ଦେଖିକି ଆସିଛି। 14 ଅଧ୍ୟାୟ 1 ପଦ।
ଅନନ୍ତର ସାମସନ ତିମାକୁ ଯାଇ ସେ ସ୍ଥାନରେ ପଲେଷ୍ଟୀୟମାନଙ୍କ କନ୍ୟାଗଣ ମଧ୍ୟରେ ଗୋଟିଏ ସ୍ତ୍ରୀ ଲୋକକୁ ଦେଖିଲା।
ହଁ, କାହାକୁ ଦେଖିଲା? ଓ, ପଲେଷ୍ଟୀୟ ହଉଛନ୍ତି ତାର ଶତ୍ରୁ, ତାର ବିପକ୍ଷ ଲୋକ। ୟାକୁ ତା ଭାଇ ବନ୍ଧୁ କୁଟୁମ୍ବ ଭିତରେ କାହାକୁ ଦେଖାଗଲା ନାହିଁ, କାହାକୁ ଦେଖାଗଲା ନାହିଁ। କାହାକୁ ଭଲ ଲାଗିବ ଜାଣିଛନ୍ତି ତ? ଶତ୍ରୁ ବାଲାକୁ ଭଲ ଲାଗିବ, ଶତ୍ରୁର ଝିଅକୁ ଭଲ ଲାଗିବ। ପରମେଶ୍ୱର ଯାହାକୁ ଘୃଣା କରନ୍ତି ଇଏ ତାକୁ ଭଲ ଲାଗିବ। ତ ଇଏ ଦିନେ ଯାଇକି ଦେଖିକି ଆଇଲା। ଆଉ ସେ ଝିଅ ବି ଆକୁ ଦେଖିଛି ଯେ ହଁ, ସେ ବି ଶୁଣିଛି ୟା ବିଷୟରେ, ୟା ପାଖରେ ବଳ ଅଛି। ତ ସିଏ ବି ନାଇଁ କହୁନି, ହଁ ୟେସ୍ ମୁଁ ବି ଦେଖୁଛି ତତେ। ଝିଅ ଦେଖିଲା, ଇଏ ବି ଯାଇକି ସାର୍ ଦେଖିଲେ, ଦେଖିକି ଆସିକି କେଡ଼େ ଭଦ୍ର ଦେଖନ୍ତୁ, ସାମସନ କେତେ ଭଲ ଲୋକ। ଆଇକି ବାପା ମାଙ୍କୁ କହିଲା। ଆମ ପିଲାମାନେ ତ ସେତିକି ବି କରୁନାହାନ୍ତି। ଆସିକି ବାପା ମାଙ୍କୁ କହୁଛି, କଣ କହୁଛି ତଳକୁ ପଢ ଝିଅ।
ତହୁଁ ସେ ଆସି ଆପଣା ପିତା ଓ ମାତାକୁ କହିଲା, ମୁଁ ତିମାରେ ପଲେଷ୍ଟୀୟମାନଙ୍କ କନ୍ୟାଗଣ ମଧ୍ୟରେ ଗୋଟିଏ ସ୍ତ୍ରୀ ଲୋକ ଦେଖିଅଛି।
ମୁଁ ପଲେଷ୍ଟୀୟ ଭିତରେ ଗୋଟେ ଝିଅକୁ ଦେଖିଛି। ବାପା ମା ଶୁଣିକି କେମିତି ଗଦଗଦ ହେଇଥିବେ ନା? କେମିତି ଖୁସି ଲାଗିଥିବ, ଯାହା ହଉ ମୋ ପିଲା ଭେଣ୍ଡିଆ ହେଲା, ବାହାଘର ହେବ, ଭୋଜି ହେବ କହିକି। ବେଳେ ବେଳେ ସେମିତି ହୁଏ, ଆମର ଖ୍ରୀଷ୍ଟିଆନ ପିଲାମାନେ ଯାଇକି ଗୋଟେ ବିଜାତୀୟକୁ ଦେଖିକି ଆସିଥିବେ। ଫାଷ୍ଟ ଫାଷ୍ଟ ତ କହିବେ ନାହିଁ, ଚୋରା ଚାହାଣୀ ଚାଲିବ। ଚୋରା ଚାହାଣୀ ସରିବା ପରେ ଆସିକି ଖବର ପହଞ୍ଚିବ ଘରେ ବାପା ମାଙ୍କ ପାଖରେ, ଆରେ ତତେ ଆଉ କିଛି ମିଳିଲା ନାହିଁ, ମତେ ତ ମନ ପାଇଛି। ଆଉ ତା ତଳକୁ ପଢ 3 ପଦ।
ତେବେ ତାହାର ପିତା ଓ ମାତା ତାକୁ କହିଲେ, ତୁମ୍ଭ ଭ୍ରାତୃଗଣର ଅବା ଆମ୍ଭ ସମୁଦାୟର ଲୋକଙ୍କର କନ୍ୟା
କହିଲେ, ଆମର ଖ୍ରୀଷ୍ଟିଆନ ଭାଇମାନଙ୍କ ଭିତରେ ଝିଅ ନଥିଲା? ଆମର ଜ୍ଞାତି ଭିତରେ କଣ ଝିଅ ନଥିଲା? ତଳକୁ।
ମଧ୍ୟରେ କି ଜଣେ ସ୍ତ୍ରୀ ନାହିଁ ଯେ ତୁମେ ଅସୁନ୍ନତ ପଲେଷ୍ଟୀୟମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କରିବାକୁ ଯିବ? ତହିଁରେ ସାମସନ ଆପଣା ପିତାକୁ କହିଲା,
କଣ କହିଲା ଦେଖନ୍ତୁ, ଇଏ ଭେଣ୍ଡିଆ ନୂଆ ନୂଆ ବଳ ପାଇଛି। ହଁ, ଆପଣମାନେ ଶୁଣିଥିବେ, ପୁଅର ମୁଣ୍ଡରେ ହାତ ପାଇଲା। ପୁଅର ମୁଣ୍ଡରେ, ତାର ଅର୍ଥ କଣ? ପିଲା ବଡ ହେଇଗଲା, ରୋଜଗାରକ୍ଷମ ହେଇଗଲା, ନିଜେ ଚଳିପାରିବ ଏଥର। ତ ବାପାକୁ କହୁଛି, କଣ କହିଲା?
ତାହାକୁ ମୋ ପାଇଁ ଆଣ, ସେ ମୋ ଦୃଷ୍ଟିରେ ପସନ୍ଦ।
ସେ ମୋ ଦୃଷ୍ଟିରେ ପସନ୍ଦ ହେଇଛି। ହାଲେଲୁୟା। ଇଏ ସାମସନର ଆଖି। ଏଠି ଆପଣମାନଙ୍କ ଆଖି ସବୁ ଠିକ ଅଛି ତ? ଭଲ ଅଛି ନା? ହଁ, କାହାକୁ କାହାକୁ ଦେଖିକି ଆସିଥିବେ, ସେଥିପାଇଁ ଭଲ ଅଛି କହୁଛନ୍ତି। ଇଏ ତ ଦେଖିକି ଆସିଲା, କହୁଛି ମୋ ଦୃଷ୍ଟିରେ ଭଲ ଲାଗିଲା ମତେ। ବାପା ମା କହିଲେ, ତତେ ଆଉ କିଛି ମିଳିଲାନି? ଆମ ଜ୍ଞାତି କୁଟୁମ୍ବ ଭିତରେ କୋଉ ଝିଅ ଭଲ ଲାଗିଲା ନାହିଁ? ନାଇଁ ଆଜ୍ଞା, ସେଟା ଏକା ଭଲ ଲାଗିଲା ମତେ। ଯେତେବେଳେ ଇଏ ଦୃଷ୍ଟି ଦେଇଛି, ମନ କରିଛି, ଭଲ ପାଇଛି, ବାପା ମା କହିଲେ ହଉ କହୁଛି ତ ପିଲା, ଆଉ କଣ କରିବା, ବାହା କରିଦେବା। ବାହାଘର ହେଲା। ଯଦ୍ୟପି ସେମାନେ ବିଜାତି, ଏମାନେ ସ୍ୱଜାତି, କୁହା ବୁଝା ବୁଝି କରିକି ଭୋଜି ଭାତଟେ ହେଲା। ଭୋଜି ଭାତ ସରିଲା। କିଛି ଦିନ ଉତ୍ତାରେ ସେ ଝିଅକୁ ଆଉ ସାମସନକୁ ଭଲ ଲାଗିଲା ନାହିଁ। ପ୍ରଥମେ ଭଲ ଲାଗିଲା, ତାପରେ ଭଲ ଲାଗିଲା ନାହିଁ। ହଁ, ପ୍ରଥମେ ପ୍ରଥମେ ଆକର୍ଷଣ ହେବ, ତାପରେ 3 ମାସ ପରେ ବିକର୍ଷଣ ହେବ, 6 ମାସ ପରେ ପିଲାମାନେ କଣ କହିବେ? ମାଧ୍ୟାକର୍ଷଣ ହେବ। ଇଏ ଏଥର ପୁରା ଅଲଗା ଅଲଗା। ସେ ସ୍ତ୍ରୀ ପଳେଇଗଲା, ଇଏ ତାକୁ ଛାଡ଼ିଦେଲା। ଛାଡ଼ିଦେଲା ପରେ ଇଏ ଏଥର ଆଉ ଗୋଟିଏ ସ୍ତ୍ରୀକୁ ଖୋଜିବାକୁ ଯାଇଛି। ତା ଶ୍ୱଶୁର ସହିତ ବି ଝଗଡ଼ା ହେଇଗଲା, ତା ଗାଁରେ ନିଆଁ ଲଗେଇଦେଲା। ଆଉ ଲୋକେ କହିଲେ, ତୋର ଜୋଇଁ ପିଲା ନିଆଁ ଲଗେଇଲା, ରହିତା ତୋ ଘରେ ନିଆଁ ଲଗେଇବୁ। ତା ଶ୍ୱଶୁରକୁ ପୋଡେଇକି ଗାଁ ଲୋକ ମାରିଦେଲେ, ତା ସ୍ତ୍ରୀକୁ ଗାଁ ଲୋକ ପୋଡେଇକି ମାରିଦେଲେ। ଏଥର ସାମସନ ଆଉ ଗୋଟିଏ ସ୍ତ୍ରୀ ପାଖକୁ ଯାଉଛି। ପଢନ୍ତୁ 16 ଅଧ୍ୟାୟ 1 ପଦ।
ଅନନ୍ତର ସାମସନ ଗଜାକୁ ଯାଇ ସେଠାରେ ଏକ ବେଶ୍ୟା ଦେଖି ତାହା କତିକି ଗଲା।
ରହିଯାଆନ୍ତୁ ଏଠି। ଏଥର ସାମସନ ପ୍ରଥମେ ଚକ୍ଷୁରେ ସେ ପାପ କଲା। କହିଲା, ମୋ ଦୃଷ୍ଟିରେ ଯାହା ଭଲ ମତେ ତାକୁ ଆଣିଦିଅ। ଚକ୍ଷୁ ପାପ କଲା। ଘରେ ଯାଇକି କହିଲା ଯେ ମୋ ମନ ତାକୁ ପାଇଛି। ତା ମନ ଏଥର ତା ନିୟନ୍ତ୍ରଣର ବାହାରକୁ ଚାଲିଗଲା। ମୁଁ ଆପଣମାନଙ୍କୁ କହିଥିଲି ତିନିଟା ବିଷୟ ନିୟନ୍ତ୍ରଣ ଭିତରେ ରହିବା ଦରକାର। କେତେଟା ବିଷୟ? ଆଉ ଥରେ, କେତୋଟି ବିଷୟ? କଣ କଣ? ନମ୍ବର 1 ଆଖି, ଦୁଇରେ, ତିନିରେ। ଆଚ୍ଛା, କାର କାର ମନ ନିଜ ନିୟନ୍ତ୍ରଣରେ ଅଛି, ଟିକେ ହାତ ଉଠେଇ ଦିଅନ୍ତୁ ତ। ସାର୍, ମୋ ମନକୁ ମୁଁ ପୁରା କଣ୍ଟ୍ରୋଲରେ ରଖିଛି। ହଁ, ଚାଲନ୍ତୁ, ହାତ ଉଠାଇ ଦିଅନ୍ତୁ। ଯୋଉମାନଙ୍କର ମନ ନିୟନ୍ତ୍ରଣରେ ନାହିଁ, ସେମାନେ ହଉଛନ୍ତି ପାଚେରୀ ନଥିବା ଘର। କଣ ସେମାନେ? ହଁ, ତାଙ୍କ ଘରକୁ ଯିଏ ଯେତେବେଳେ ଇଚ୍ଛା କରିବ ସେତେବେଳେ ପଶିଆଇବ। କାହିଁକି? ତାର ବାଡ଼ ନାହିଁ। ଆପଣମାନେ ଯଦି ନିଜ ମନକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ନିଜ ମନକୁ ବାନ୍ଧି ପାରିନାହାନ୍ତି, ତାହେଲେ ଯେତେବେଳେ ଯିଏ ଇଚ୍ଛା କରିବ ପଶି ଆଇବ। ହଁ, ଝିଅ ପଢିଦିଅ ହିତୋପଦେଶ 25 ଅଧ୍ୟାୟ 28 ପଦ।
ଯାହାର ଆତ୍ମା ଅଟକ ମାନେ ନାହିଁ, ସେ ଭଗ୍ନ ଓ ପ୍ରାଚୀରହୀନ ନଗର ତୁଲ୍ୟ।
ଯାହାର ଆତ୍ମା ଅଟକ ମାନେ ନାହିଁ, ଯେ ନିଜକୁ ନିୟନ୍ତ୍ରଣରେ ରଖି ନାହିଁ। କେତେ ଜଣ ଅଛନ୍ତି ଦେଖିବେ, ଖାଇବା ଦେଖିଦେଲେ ଟକ୍ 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 ହେବେ, ତାଙ୍କ ପାଟି ଆଉ ନିୟନ୍ତ୍ରଣରେ ରହିବ ନାହିଁ। ହଁ, ଛୁଆ ହେଇଛି, ବୁଝିପାରୁଛୁ, ଠିକ ଅଛି। ଇଏ ବୟସ ପ୍ରାପ୍ତ ହେଲା ପରେ ବି, ଭେଣ୍ଡିଆ ହେଲା ପରେ ବି ଆଉ ସେମାନଙ୍କର ମନ ନିୟନ୍ତ୍ରଣରେ ନାହିଁ। ସାମସନର ମନ ନିୟନ୍ତ୍ରଣରେ ନାହିଁ। ସେ ଦେଖିକି ଆଇଲା ବାପା ମାଙ୍କୁ ଆଉ ଆସିକି କହୁଛି, ମୋ ଆଖିରେ ଭଲ ଲାଗିଲା। ତାର ନା ଆଖି କଣ୍ଟ୍ରୋଲରେ ଅଛି ନା ମନ କଣ୍ଟ୍ରୋଲରେ ଅଛି। ଏଥର ତ ସେ ଗୋଟେ ବ୍ୟଭିଚାରୀ ସ୍ତ୍ରୀ ପାଖକୁ ଯାଇକି ପହଞ୍ଚିଲା। ଏଥର ସେ ଲାଳସାରେ ଫସିଗଲା। କୋଉଥିରେ ଫସିଗଲା? ତିନିଟା ଯାକ: ଲୋଭ, ଚକ୍ଷୁ, ଦ୍ୱିତୀୟରେ ମନ, ଆଉ ତୃତୀୟରେ ଲାଳସା। ଏ ତିନିଟା ଯାକରେ ସାମସନ ଫସିଗଲା। ଆଖି, ଆଖି ନାଇଁ କି? ଆଖି ପରେ ମନ। ପ୍ରଥମେ ଆଖି ଦେଖିବ, ଦେଖିଲେ ଏକା ମନ କହିବ, ମନ କହିଲେ ତ ଲାଳସା ପଶିଯିବ। ଯାଇକି ଗୋଟେ ବ୍ୟଭିଚାରୀ ସ୍ତ୍ରୀ ପାଖରେ ଫସିଲା। ସେଇଠୁ ବାହାରିଲା, ସେଇଠୁ ବାହାରିଲା, ଆଉ ଗୋଟେ ପଲେଷ୍ଟୀୟ ସ୍ତ୍ରୀ ପାଖକୁ ଏଥର ଗଲା। କାହିଁକି ନା ତା ଆଖି ଆଉ ତା କଣ୍ଟ୍ରୋଲରେ ନାହିଁ। ଆଉ ଏଇ ସ୍ତ୍ରୀର ନାଁ ହଉଛି ଦଲିଲା। କଣ? ଦଲିଲା ପାଖରେ ଯାଇକି ପହଞ୍ଚିଲା। ଦଲିଲା ପ୍ରଥମେ ପ୍ରଥମେ ସାମସନକୁ ଟିକେ ବୁଝିପାରିଲା ନାହିଁ। ତାପରେ ଜାଣିଲା ଯେ ୟା ପାଖରେ କୁଆଡେ ବହୁତ ବଳ ଅଛି, ଇଏ ପଲେଷ୍ଟୀୟ ମାନଙ୍କର ଶତ୍ରୁ ଅଟେ, ଆଉ ଇଏ ମୋ କତିକୁ ଆଇଛି, ମୋ ପାଖକୁ ଆସିଛି। ପାଲେଷ୍ଟୀୟ ଲୋକମାନେ କହିଲେ, ଦଲିଲା, ତୁ ଯଦି ସାମସନକୁ ଧରେଇ ଦବୁ ନା, ତାହେଲେ ଆମେ ତତେ ତଉଲିକି ରୂପା ଦେବୁ, ତୋର ଅଭାବ ହେବ ନାହିଁ, ତୋର ଘରେ ସମସ୍ୟା ହେବ ନାହିଁ, ସେତିକି ତତେ ଦେବୁ। ଦଲିଲା କହିଲା, ଠିକ ଅଛି, ଫସେଇ ଦବା। କାହାକୁ ଫସେଇ ଦବା? ଇଏ ତ ସହଜେ ଫସିକି ଅଛି, ୟାର ତ ବାଉଣ୍ଡ୍ରି ନାହିଁ, ୟାକୁ ଯିଏ ଚାହିଁବ ଫସେଇ ପାରିବ। ଏଥର ସାମସନକୁ ଫାନ୍ଦ ପତାଗଲା ଆଉ ସାମସନ ଫସିଲା।
ସେଇ ସ୍ତ୍ରୀ ପଚାରିଲା, ତୋର ବଳ କୋଉଠି ଅଛି? ନୂଆ ଦଉଡ଼ିରେ ବାନ୍ଧ, କେଜାଣି ମୁଁ ବନ୍ଧା ହେବି ପରା। ଯେତେବେଳେ ନୂଆ ଦଉଡ଼ି ବନ୍ଧାଗଲା, ସାମସନ ଛିଡେଇ ଦେଲା। ଆଉ ତା ସ୍ତ୍ରୀ କହିଲା ଯେ କଣ ତୁମେ ମତେ ଭଲ ପାଉନାହ? ତୁମର ମନ ମୋ ଠାରେ ନାହିଁ? କହିଲା, ଅଛି ବୋଲି ତ ଆଉଛି, ଆଉ କହିଲ ନାହିଁ ତ ଏବେ ମିଛ କହିଲ ମତେ। ତାପରେ ସେ ସ୍ତ୍ରୀ ଆଉ ଥରେ ତାକୁ ବଳେଇଲା। ଇଏ ଜାଣିଛି ପଲେଷ୍ଟୀୟ ସ୍ତ୍ରୀ ମାନେ ଟିକେ ଧୋକା ଦେଇ ଦିଅନ୍ତି, ବିଜାତୀୟ ସ୍ତ୍ରୀ ମାନେ ଏମାନେ କେତେବେଳେ ବି ନେଇକି ଦେବ ପୂଜା କରିବା ପାଇଁ ତାକୁ ବସେଇବେ। ସେଥିପାଇଁ କହିଲା, ନା ନା ନା, ୟାକୁ ଏତେ ସହଜରେ କହିବି ନାହିଁ। ଆଉ ଥରେ ଠକିଦେଲା, କହିଲା ନୂଆ ସୂତାରେ ବାନ୍ଧ, କେ ଜାଣି ବନ୍ଧା ପଡ଼ିବି ପରା। ତାପରେ କହିଲା, ମୋର ଯୋଉ ଚୁଟି ଅଛି 7ଟା ବେଣୀ ପକେଇକି ବାନ୍ଧି ଦିଅ, କାଳେ ମୁଁ ଧରା ପଡ଼ିବି ପରା। ଆଉ ପ୍ରତ୍ୟେକ ଥର ସେ ଛିଡେଇ ଦଉଛି, ପ୍ରତ୍ୟେକ ଥର ସେ ଛିଡେଇ ଦଉଛି। ଦଉଡ଼ି ହଉ ସୂତା ହଉ, ତାକୁ ଯାହା ବନ୍ଧାଗଲା ଛିଡେଇ ଦେଲା। ଆଉ ସେ ସ୍ତ୍ରୀ କହିଲା ଯେ ତୁମେ ମତେ ପ୍ରେମ କରୁନାହ। ବାରମ୍ବାର ବାରମ୍ବାର ଯେତେବେଳେ ଉସ୍କା ଗଲା, ସାମସନର ବାଉଣ୍ଡ୍ରି ନାହିଁ। ସେ ପରମେଶ୍ୱରଙ୍କ ବାକ୍ୟରେ ଚାଲୁଥିଲା, ପରମେଶ୍ୱର ତା ସହିତ ଠିଆ ହେଇଥିଲେ। କିନ୍ତୁ ସମୟ ଆସିଲା, ଏଥର ସାମସନ ପରମେଶ୍ୱରଙ୍କୁ ତ୍ୟାଗ କରିଛି। ସେ ବ୍ୟଭିଚାର ଭିତରେ ଫସି ଯାଇଛି। ଆମକୁ ଲାଗୁଛି ଆମେ ଚର୍ଚ୍ଚ ଆସୁଛୁ, ଗୀତ ଗାଉଛୁ, ବାକ୍ୟ ପ୍ରଚାର କରୁଛୁ, କିନ୍ତୁ ବ୍ୟଭିଚାର ଜାଲରେ ଆମେ ଫସିଛୁ। ଆମ ଆଖିକୁ ଯାହା ଭଲ ଲାଗିଲା ଆମେ ତାହା କରିଛୁ। ଆମର ମନ ଯୁଆଡେ ଆମକୁ ନେଲା ଆମେ ସିଆଡେ ଚାଲିଛୁ। ଆମର ଲାଳସା ଯୁଆଡେ ଆମକୁ ଆକର୍ଷଣ କଲା ଆମେ ସିଆଡେ ଚାଲିଛୁ। ଆଉ କେତେବେଳେ ପରମେଶ୍ୱର ଯେ ଆମକୁ ତ୍ୟାଗ କରିବେ ସେ କଥା ଆମେ ଜାଣିନା। ସାମସନ ଭାବୁଛି ମୋ ସହିତ ପରମେଶ୍ୱର ଅଛନ୍ତି, ତାଙ୍କର ଶକ୍ତି ମୋ ଉପରେ ଅଛି। ଆଉ ସେ ସେଇ ଦଲିଲାକୁ କହିଦେଇଛି ଯେ ମୋର ବଳ ମୋର ଚୁଟିରେ ଅଛି, ମୋ ଚୁଟି କେବେ କ୍ଷୁର ହେଇନାହିଁ, ସେଇଠି ମୋର ବଳ ଅଛି। ଏଥର ସେଇ ସ୍ତ୍ରୀ ତାକୁ ଆଣ୍ଠୁରେ ଶୁଏଇଲା। ଏତେ ସ୍ନେହ ଉଛୁଳୁଛି। ତାପରେ ପୁରା ନଣ୍ଡା କଲା ତାକୁ, ଚୁଟି ତାର କ୍ଷୁର କଲା, ଡକେଇଲା ଟିମକୁ ଯୋଉମାନେ ତାକୁ ପଇସା ଦେବେ କହିଛନ୍ତି, ଦାସମାନଙ୍କୁ ଡକେଇଲା, ଚୁଟି ସଫା କରେଇଲା, ଏଥର ବାନ୍ଧିଲା। ଆଉ ସାମସନର ନିଦ ଭାଙ୍ଗିଲା ବେଳକୁ ସେ ଭାବୁଛି, ଓ କଣ ଅଛି, ଝାଡ଼ି ଦେବି ଦଉଡ଼ି ଛିଡି ଯିବ। କିନ୍ତୁ ସେ ଜାଣିନି ଯେ ତାର ବଳ ଯିହୋବାଙ୍କ ଠାରେ ଅଛି। ଆମେ ମିଶି କହିବା କି ହାଲେଲୁୟା। ଆଉ ସଦାପ୍ରଭୁ ତାକୁ ପରିତ୍ୟାଗ କରିଥିଲେ। ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ଘୃଣା ସେ ତାହା କରିଛି। ସେ ଚକ୍ଷୁରେ ବ୍ୟଭିଚାର କରିଛି। ଯେତେବେଳେ ସେ ଝାଡ଼ି ହେଲା, ପଢିଦିଅ ମା, ବିଚାରକର୍ତ୍ତା 16ର 21 ପଦ, 20 ଏବଂ 21 ପଦ।
ତହୁଁ ସେ କହିଲା,
ଜୋରେ ପଢିବା, 20 ଏବଂ 21 ପଦ।
ତହୁଁ ସେ କହିଲା, ସାମସନ, ପଲେଷ୍ଟୀୟମାନେ ତୁମ୍ଭକୁ ଧରିଲେ। ତହିଁରେ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା, ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଝାଡ଼ିବି। ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ, ଏହା ସେ ଜାଣିଲା ନାହିଁ।
ସଦାପ୍ରଭୁ ତାକୁ ତ୍ୟାଗ କଲେ। ମୋ ପ୍ରିୟମାନେ, ଇଆଡ଼େ ଧ୍ୟାନ ଦିଅନ୍ତୁ। ଆପଣ ପରମେଶ୍ୱରଙ୍କ ସହିତ ଅଛନ୍ତି, ଆପଣଙ୍କ ସହିତ ପରମେଶ୍ୱର ଅଛନ୍ତି। ଯଦି ଆପଣ ତାହାଙ୍କ ବ୍ୟବସ୍ଥା ଲଙ୍ଘନ କରନ୍ତି, ଆପଣ ବାମକୁ ଡାହାଣକୁ ଫେରନ୍ତି, ତାହେଲେ ସଦାପ୍ରଭୁ ଆପଣଙ୍କୁ ଛାଡ଼ି ପାରନ୍ତି। ବାକ୍ୟ କୁହେ ଯେ ସେ ଆମକୁ କେବେ ପରିତ୍ୟାଗ କରିବେ ନାହିଁ। ତାହେଲେ ସାର୍ କେମିତି ଛାଡ଼ିଲେ? ଆମ୍ଭେ ତାହାଙ୍କୁ ଛାଡ଼ିଛୁ, ତେଣୁ ସେ ଆମକୁ ଛାଡ଼ିଲେ। ସାମସନ ସଦାପ୍ରଭୁଙ୍କୁ ପରିତ୍ୟାଗ କଲା ଆଉ ସଦାପ୍ରଭୁ ତାକୁ ତ୍ୟାଗ କଲେ। ଆଉ ତ୍ୟାଗର ଫଳ କଣ ହେଲା? ହଁ, ତଳକୁ ପଢ।
ଏ ଉତ୍ତାରେ ପଲେଷ୍ଟୀୟମାନେ ତାହାକୁ ଧରି ତାହାର ଆଖି
ଟିକେ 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 ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ, ଜୋରେ ଟିକେ ଆଉଥରେ ମା। ପଲେଷ୍ଟୀୟ ମାନେ ତାକୁ ଧରି
ତାହାର ଆଖି ଆଖି
ତାହାର ଆଉଥରେ ତାହାର, ଚାଲନ୍ତୁ ମିଶିକି କୁହନ୍ତୁ, ଆଖି ତାଡ଼ିଦେଲେ। ସେ କଣ ପାପ କରିଥିଲା ପ୍ରଥମେ?
ଚକ୍ଷୁ ପାପ କରିଥିଲା, ତାର ଆଖି ପାପ କରିଥିଲା। ତା ଆଖି ପ୍ରଥମେ ପଲେଷ୍ଟୀୟ ସ୍ତ୍ରୀକୁ ଦେଖିଲା ଆଉ କହିଲା ଯେ ମୋ ଦୃଷ୍ଟିରେ ପସନ୍ଦ ହେଲା। ତାର ଫାର୍ଷ୍ଟ ପନିଶମେଣ୍ଟ ତାକୁ ଦିଆଗଲା, ତାର ଆଖି ତାଡ଼ି ଦିଆଗଲା। ଆମେ ମିଶିକି ଟିକେ କହିବା କି ହାଲେଲୁୟା, Praise the Lord. ପଲେଷ୍ଟୀୟ ମାନେ କାହିଁକି ତାର ଆଖି ତାଡ଼ିଲେ ବୁଝିପାରୁଛନ୍ତି? କାରଣ ସେ ଚକ୍ଷୁରେ ପାପ କଲା। ଚକ୍ଷୁ ପରେ ତାର ମନ ପାପ କଲା, ତାପରେ ସେ ଲାଳସାରେ ଫସିଗଲା। ସେଥିପାଇଁ ପଲେଷ୍ଟୀୟ ମାନେ ଯେତେବେଳେ ତାକୁ ବାନ୍ଧିଲେ, ଆଗ ତାର ଆଖି ଉପାଡ଼ିଲେ। କହିଲେ, ଆଖି ଥିଲେ ତ ତୁ ଆମକୁ ମାରିବୁ, ତୋର ଆଖି ଆମେ ତାଡ଼ିଦେବୁ। ଭାବୁଛନ୍ତି ପଲେଷ୍ଟୀୟ ମାନେ ଏମିତି ଚିନ୍ତା କଲେ ନା, ଇଏ ଯିହୋବାଙ୍କ ଯୋଜନା ଥିଲା। ଯୋଉ ଚକ୍ଷୁ ତାକୁ ପାପରେ ପକେଇଲା, ସେ ଚକ୍ଷୁ ଏତେବେଳେ କାହାକୁ ଦେଖିବା ପାଇଁ ନଥିଲା। ଯୋଉ ଚକ୍ଷୁ ସେଇ ପଲେଷ୍ଟୀୟ ସ୍ତ୍ରୀକୁ ଦେଖି ବାପା ମାଙ୍କୁ କହିଲା ଯେ ମୋ ଦୃଷ୍ଟିରେ ଏହା ଉତ୍ତମ, ଏଥର ସେ ଚକ୍ଷୁ ନାହିଁ କହିବା ପାଇଁ ଯେ ମୁଁ କାହାକୁ ଦେଖିଅଛି। ହାଲେଲୁୟା, Praise the Lord. ସେଥିପାଇଁ ଯୁବା ମନୁଷ୍ୟ କିପରି ଆପଣା ପଥ ପରିଷ୍କାର କରିବ? ଯଦି ସେ ଯିହୋବାଙ୍କ ବାକ୍ୟରେ ସାବଧାନ ହେବ ତାହେଲେ କରିବ। Hallelujah, hallelujah. Samson ପାଖରେ ବାକ୍ୟ ଥିଲା, ସେ ବୁଝିଛି, କିନ୍ତୁ ତା ପାଖରେ କଣ ନାହିଁ? କଣ ନାହିଁ? ସାବଧାନ ନାହିଁ। ବ୍ୟବସ୍ଥା ଅଛି, ସାବଧାନ ନାହିଁ। ସେ ସଳଖ ଚାଲି ପାରିଲା ନାହିଁ। ସେ ପଲେଷ୍ଟୀୟ ସ୍ତ୍ରୀ ଆଡ଼କୁ ଅନାଇଲା ଆଉ ତାର ପନିଶମେଣ୍ଟ ଆଖି ତାଡ଼ି ଦିଆଗଲା। ଆମେ ଟିକେ ମିଶିକି କହିବା ଚାଲନ୍ତୁ, ବୋଲ ୟେଶୁ ମହାରାଜ କି, ବୋଲ ୟେଶୁ ମସିହ କି, ହାଲେଲୁୟା। ମୁଁ ଯେହେତୁ ଶୀଘ୍ର ଶୀଘ୍ର ନେଉଛି, ତେଣୁ ମୁଁ ଆଉ ବେଶୀ ସାମସନରେ ଆପଣଙ୍କୁ ରଖିବି ନାହିଁ, ଟିକେ ଡେଇଁକି ଯିବା। ଦ୍ୱିତୀୟ ଚରିତ୍ର କିଏ ଥିଲେ? ହଁ, ଦାଉଦ ବିଷୟରେ କେତେ ଜଣ ଜାଣିଛନ୍ତି? ଏତିକି? ଆଉ ଦାଉଦକୁ ଜାଣିନାହାନ୍ତି? ଜାଣିଛନ୍ତି? ଆଚ୍ଛା, ଦାଉଦର ବାପା ନା କଣ? ଦାଉଦକୁ ଜାଣିଛୁ, ତା ବାପାକୁ କଣ ଜାଣିଛୁ? କିଏ କିଏ ଜାଣିଛନ୍ତି କୁହନ୍ତୁ? ଦାଉଦର ବାପା? ସଣ୍ଡେ ସ୍କୁଲ କରିବାକୁ ପଡିବ ଜଣା ପଡିଲାଣି। ହଁ, ଦାଉଦର ବାପା ଯିଶୀ। ଦାଉଦର ବାପା ଯିଶୀ। ଯିଶୀର ବାପା? ଏମିତି ସାର୍ ଆପଣ ହଇରାଣ କରିବେ ବୋଲେ ହବ ନାହିଁ ଏଇଟା। ଆପଣ ଗୋଟେ ପରେ ଗୋଟେ ତା ବାପା ତା ବାପା ପଚାରିଲେ ଆମେ କୁଆଡେ କହିବୁ ଆଜ୍ଞା? ହଁ, ଯିଶୀର ବାପା କିଏ? ହଁ, ଆଜି କହିବୁ ନାହିଁ ଆଜ୍ଞା, କାଲି ଆପଣ ଆଉଥରେ ପଚାରିଲେ ଆମେ କହିବୁ। ଓ, ଆପଣମାନେ ଧ୍ୟାନ କରନ୍ତୁ। ଋତର ନାଁ ଶୁଣିଛନ୍ତି? ମା ମାନେ ଶୁଣିଛନ୍ତି ଋତ? ଋତ କାହାକୁ ବାହା ହେଲେ? ବୟଜକୁ ବାହା ହେଲେ। ବୟଜର ପୁଅ ହଉଛି ଓବେଦ, ଓବେଦର ପୁଅ ହଉଛି ଯିଶୀ, ଯିଶୀର ପୁଅ ହଉଛି ଦାଉଦ। ଓକେ, ହାଲେଲୁୟା। ଓକେ, ଆମ ଟପିକକୁ ଫେରିବା। ଦାଉଦ କଥା ଟିକେ ମନେ ପକେଇବା। ଆପଣମାନେ ଜାଣିଛନ୍ତି ଦାଉଦ ଭେଣ୍ଡିଆ ବୟସ, ଗୋରା ତକ ତକ ଚେହେରା, କେମିତି ସୁନ୍ଦର ଦେଖାଯାଉଛି। ଆମେ ଟିକେ ବି ସେମିତି ନାହୁଁ। ଦାଉଦ ପରିକା ମତେ ତ କାହିଁ ଦେଖାଯାଉନି। ଥରେ ଗୋଟେ ଜାଗାରେ ଆମେ ପ୍ରଚାର ପାଇଁ ଯାଇଥିଲୁ। ପ୍ରଚାର କାମ ସରିଲା, କିଛି ବନ୍ଧୁମାନେ ମୋର ମୋବାଇଲ ନମ୍ବର ନେଲେ, ସେ ଭିତରେ ଜଣେ ଆବା ବି ନେଲେ। କିଛି ଦିନ ପରେ କଲ୍ ଗୋଟେ ଆସିଲା। ମୁଁ ନାଁ ଦେଖିକି ଜାଣିପାରିଲି ଜଣେ ପ୍ରଭୁଙ୍କ ଲୋକ କେହି ଜଣେ ଫୋନ କରିଛନ୍ତି। ମୁଁ ଉଠାଇଲି। ଉଠେଇବା ପରେ ସେ କହିଲେ, ବାବୁରେ, ତୁ ସନ୍ତୋଷ ତ? ମୁଁ ଟିକେ ବଡ଼ ଅଡୁଆରେ ପଡ଼ିଗଲି ଏଥର, ଇଏ ମତେ ଖୋଜୁଛନ୍ତି ନା ଆଉ କାହାକୁ ଖୋଜୁଛନ୍ତି? ମୁଁ କହିଲି, ହଁ, ମୁଁ ସନ୍ତୋଷ। ଯେ ମୁଁ ପାଳକ ସନ୍ତୋଷ। ଓହୋ ହୋ, ମୁଁ ଭୁଲରେ ଲଗାଇଦେଲି, ତମେ ସେ ପ୍ରଚାର କରିବାକୁ ଆସିଥିଲ ନା? ମୁଁ କହିଲି, ହଁ ହଁ, ମୁଁ ଏକା ସେଇଟା। ତାପରେ କହିଲେ, ଏ ଯୋଉ କଳା ହେଇକି ନା ପ୍ରଚାର କରିବାକୁ ଆଇଥିଲେ? ମୁଁ କହିଲି, ହଁ, ମୁଁ ସେଟା ଆଜ୍ଞା। ତ ମତେ କେମିତି ଦେଖି ସେ ଚିହ୍ନିଛନ୍ତି? ଯିଏ କଳା ହେଇକି ଆଇଥିଲେ ସିଏ ହଉଛନ୍ତି ପ୍ରଚାରକ ଆଜ୍ଞା। ଦାଉଦର ପରିଚୟ ସେ ଗୋରା ତକ ତକ ଅଟେ। କହିଥାନ୍ତେ ହେଲେ, ଆଜ୍ଞା, ଯାହା ହଉ ଆପଣ ବାକ୍ୟ କହୁଥିଲେ, ମତେ ଭଲ ଲାଗିଲା, ମୁଁ ସେମିତି ଚିହ୍ନିଛି, ଆପଣ କଳା ହେଇକି ତ ଆଜ୍ଞା? ହଁ ଆଜ୍ଞା, ମୁଁ ଏକା ସେଟା। Hallelujah. Praise the Lord.
ଓକେ, ଦାଉଦ ପାଖରେ କିଛି କ୍ୱାଲିଟି ଥିଲା। ଦାଉଦ ଯେତେବେଳେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଉଥିଲା, ସାର୍ କେତେବେଳେ ନିକଟବର୍ତ୍ତୀ ହେଉଥିଲା? ପରମେଶ୍ୱର ତାକୁ ଦେଖିଛନ୍ତି। ପରମେଶ୍ୱରଙ୍କ ମନର ବ୍ୟକ୍ତି ଦାଉଦ। ପରମେଶ୍ୱରଙ୍କ ମନର ବ୍ୟକ୍ତି ଦାଉଦ। ଟିକେ ଆପଣମାନେ କହିବେ, କିଏ କିଏ ଏଠି ପରମେଶ୍ୱରଙ୍କ ମନର ଲୋକ ଅଛନ୍ତି? କିଏ କିଏ ପରମେଶ୍ୱରଙ୍କୁ ଭଲ ପାଉଛନ୍ତି, ଟିକେ ହାତ ଉଠେଇ ଦିଅନ୍ତୁ। ଓ, ପରମେଶ୍ୱର କେତେ ଜଣଙ୍କୁ ଭଲ ପାଉଛନ୍ତି, ସେମାନେ ହାତ ଉଠେଇ ଦିଅନ୍ତୁ। ତାହେଲେ ଏଠି ଯେତେ ଜଣ ଅଛନ୍ତି, ସମସ୍ତେ ପରମେଶ୍ୱରଙ୍କ ମନର ବ୍ୟକ୍ତି, ପରମେଶ୍ୱରଙ୍କ ହାର୍ଟର ଲୋକ ଆପଣ। ଦାଉଦ ପରମେଶ୍ୱରଙ୍କ ହାର୍ଟର ଲୋକ। ପରମେଶ୍ୱର କହିଲେ ସାମୁଏଲକୁ, ଯାଅ, ଆମ୍ଭେ ଆପଣା ପାଇଁ ଗୋଟେ ରାଜାକୁ ବାଛିଛୁ, ଆମ ମନର ଲୋକକୁ ବାଛିଛୁ, ତାକୁ ଅଭିଷେକ କର। ଯାଇକି ପହଞ୍ଚିଲେ। ପହଞ୍ଚିବା ପରେ କାହା ଘରେ ଦେଖିଛୁ? ଯିଶୀ ଘରେ ଦେଖିଛୁ। କାହା ଘରେ? ଆଉ ଥରେ, କାହା ଘରେ? ଏଥର ଯିଶୀର ସାତଟା ପୁଅ ଲାଇନରେ ଠିଆ ହେଇଛନ୍ତି। ମୋ ଟପିକ ଦାଉଦର କ୍ୟାରେକ୍ଟର ନୁହଁ, ତାର ଅନ୍ତିମ ସମୟ ଅଟେ। କିନ୍ତୁ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଚାହେଁ ଯେ ଦାଉଦଙ୍କୁ ପରମେଶ୍ୱର କେତେ ଭଲ ପାଉଥିଲେ। ଚାଲନ୍ତୁ ଆଉ ଥରେ ମିଶିକି କହିବା, ବୋଲେ ୟେଶୁ ମହାରାଜ କି। ଦାଉଦ ତାର ସାତ ଭାଇଙ୍କ ଠାରୁ ଅଲଗା ଥିଲେ। ମେଣ୍ଢା ଚରେଇବା ତାଙ୍କର କାମ ଥିଲା। ଆଉ ପରମେଶ୍ୱର ସାମୁଏଲକୁ ପଠେଇଲେ, ସାମୁଏଲ, ତୁମେ ଯାଅ, ଆମ୍ଭେ ଯାହାକୁ ରାଜା କରିବା ତାକୁ ଆମେ ବାଛିଅଛୁ। ଦାଉଦ ଘରେ ଆସିକି ପହଞ୍ଚିଗଲେ। ଦାଉଦ ଘରେ ଆସିକି ପହଞ୍ଚିଗଲେ। କିଏ ପହଞ୍ଚିଗଲେ? ସାମୁଏଲ ପହଞ୍ଚିଗଲେ। ସମସ୍ତେ ଶୁଣୁଛନ୍ତି? ସମସ୍ତେ ଶୁଣୁଛନ୍ତି? ଟିକେ ହାତ ଟିକେ ଉଠେଇ ଦିଅନ୍ତୁ, କେତେ ଜଣ ଶୁଣୁଛୁ ଆମେ? ଠିକ ଅଛି। ଯୋଉମାନେ ହାଲକା ହାଲକା ନିଦ ହଉଛନ୍ତି, ସେମାନେ ଟିକେ ଏଥର ଉଚ୍ଚ ସ୍ତରରେ କୁହନ୍ତୁ, ହାଲେଲୁୟା। ଠିକ ଅଛି। ଏଥର ଜୋର ନିଦ ଶୁଣନ୍ତୁ, ହାଲକା ନିଦ ଛାଡ଼ିକି। ଯାହାକୁ ଯାହାକୁ ନିଦ ହଉଛି, ସେମାନେ ଉଚ୍ଚ ସ୍ୱରରେ କୁହନ୍ତୁ, ହାଲେଲୁୟା। ସେ ଫ୍ୟାନ୍ ଲାଗୁଛି, ଏଟା ଶୋଇପଡ଼, ବାସ୍। ଓକେ, ଠିକ ଅଛି। ଓକେ, ମାଇକ୍ ଟେଷ୍ଟିଂ, ଆପଣମାନେ ରେଡି ତ? ଚାଲନ୍ତୁ ମିଶି କୁହନ୍ତୁ, ହାଲେଲୁୟା। ଯୀଶୁ ମହାରାଜ କି। ହଁ, ନିଦର ଆତ୍ମା ପଳେଇ ଯାଉ, ବୋଲେ ଯୀଶୁ ମହାରାଜ କି। ହଁ, ଏଥର ଥାନ୍ତୁ। ଦାଉଦ ଘରେ ନାହାନ୍ତି, ସାମୁଏଲ ଆସିକି ପହଞ୍ଚିଲେ। ଆପଣମାନେ ସାମୁଏଲ ନାଁ ଶୁଣିକି କଣ ଖାମଖିଆଲି ଭାବୁଛନ୍ତି ନା କଣ? ସାମୁଏଲ ହଉଛି ସେଇ ସମୟର ପ୍ରେସିଡେଣ୍ଟ। ସାମୁଏଲ କିଏ? ହଁ, ଏବେ ଯଦି ରାଷ୍ଟ୍ରପତି ଭାରତର ଆସିବେ ଆଉ ମତେ ଶପଥ ପାଠ କରେଇକି ଯିବେ, ଆଜ୍ଞା ଆପଣ ନେକ୍ସଟ ପ୍ରଧାନମନ୍ତ୍ରୀ କହିଲେ ମତେ କେମିତି ଲାଗିବ? ଶୁଣୁଛନ୍ତି ତ? ରାଷ୍ଟ୍ରପତି ଆସିକି କହିକି ଗଲେ ଯେ ଆପଣ ନେକ୍ସଟ ପ୍ରଧାନମନ୍ତ୍ରୀ, ଶପଥ ପାଠ କରେଇକି ଗଲେ, ମୁଁ ୟା ପରେ ପ୍ରଧାନମନ୍ତ୍ରୀ ହେବି। ମତେ ତା ପରଠୁ ଆପଣମାନେ ଯଦି ଦେଖିବେ କହିଲେ ମୁଁ ଆଉ ଏମିତି ଆସିବି ନାହିଁ, ମୁଁ ପୁରା ସୁଟ୍ ବୁଟ୍ ପିନ୍ଧିକି ଆସିବି। ହଁ, ଏମିତି ତଳେ ଚାଲିବି କି? ପ୍ରଧାନମନ୍ତ୍ରୀ ନା, ଗାର୍ଡ ଦରକାର ମତେ। ଆଚ୍ଛା, ଦାଉଦଙ୍କୁ ଦେଖିକି ସେମିତି ଲାଗୁଥିଲା? ସାମୁଏଲ ଆସିଲେ, ତାଙ୍କର ସାତ ଭାଇକୁ ଟେଷ୍ଟ ନେଲେ ଆଉ ଦେଖିଲେ ଯେ କେହି ବି ପରଫେକ୍ଟ ନୁହନ୍ତି। ସେତେବେଳେ ପରମେଶ୍ୱର କହିଲେ, ଏମାନଙ୍କ ଭିତରୁ କେହି ନୁହେଁ। ସାମୁଏଲ କହିଲେ, ତାହେଲେ ପ୍ରଭୁ କିଏ? ସେ କହିଲେ, ଆଉ ଗୋଟେ ଅଛି, ମୁଁ ତାକୁ ଦେଖିଛି, ସେ ବୀଣା ବଜାଏ, ମୋର ଆରାଧନା କରେ, ମୋର ସ୍ତୁତି କରେ, ସେ ଯୋଦ୍ଧା ଅଟେ, ବିକ୍ରମଶାଳୀ ଅଟେ, ମୁଁ ତା ସହିତ ଅଛି, ଡାକ ତାକୁ। ଏଥର ଡକାଗଲା ଦାଉଦକୁ। ତା ବାପାର ବି ବିଶ୍ୱାସ ନଥିଲା ଯେ ଇଏ ପ୍ରଧାନମନ୍ତ୍ରୀ ହେଇପାରେ, ଯେମିତି ଆପଣମାନେ ଭାବୁଛନ୍ତି ମୁଁ ହେଇପାରିବି ନାଇଁ। ଦାଉଦ ସେମିତି ତା ବାପା କହିଲେ, ନା ନା, ଇଏ ରାଜା ହେବ ମତେ ତ ଦେଖିକି ଲାଗୁନାହିଁ। ଏଥର ଦାଉଦଙ୍କୁ ବଛାଗଲା, ତା ଉପରେ ତୈଳ ଢଳାଗଲା, ଅଭିଷେକର ତୈଳ। ଦାଉଦର କିଛି ପରିବର୍ତ୍ତନ ନାହିଁ। ସିଏ ଯେମିତି ଗୀତ ଗାଇବା ଲୋକ ଗୀତ ଗାଇବ। ତା ପରଦିନ ସକାଳ ହଉ ହଉ ବାଡ଼ି ଗୋଟେ ଧରିଲା, ଛାଟନି ଧରିଲା, ବୀଣା ଧରିଲା, ଜଙ୍ଗଲକୁ ଚାଲିଲା। ମୁଁ ଚରେଇ ଯିବାର ଅଛି, ମୋର କାମ ହଉଛି, ମୁଁ ରାଜା କି ପ୍ରଜା ମତେ ଜଣା ନାହିଁ। ମତେ ଆସିଲେ ଅଭିଷେକ କଲେ ହଁ ହେଇଥିବ, ମୁଁ ଜାଣିନି। ମୁଁ ଜାଣିଛି ମୁଁ ମେଣ୍ଢା ଚରେଇବି, ପରମେଶ୍ୱରଙ୍କୁ ସ୍ତୁତି କରିବି। ଦାଉଦକୁ ଦେଖନ୍ତୁ। ସେ ଦାଉଦ ଯେତେବେଳେ ପଲେଷ୍ଟୀୟ ବୀର, ପଲେଷ୍ଟୀୟ ବୀର କିଏ? ପଲେଷ୍ଟୀୟ ବୀର କିଏ? ଗଲିଆତ। କିଏ? କେତେ ଜଣଙ୍କୁ ଜାଣିବାର ଇଚ୍ଛା ଅଛି ଗଲିଆତ କା ପିଲା? ବାଇବଲରେ ଲେଖା ନାହିଁ। ହିବ୍ରୁ ପୁସ୍ତକ ଗୋଟେ ଅଛି ସୋତାବ କହିକି, ସେଥିରେ ଉଲ୍ଲେଖ ଅଛି ଏ ମହାଶୟ କିଏ, ଏ ଗଲିଆତ କିଏ। କେତେ ଜଣ ରୁତର ନାଁ ଶୁଣିଛନ୍ତି ବୋଲି ହାତ ଉଠେଇଥିଲେ? ବଢିଆ। ରୁତର ଭଉଣୀଙ୍କ ନାଁ କଣ? ଶୁଭିଲା ନାହିଁ ମତେ। ରୁତର ଭଉଣୀଙ୍କ ନାମ କଣ? ସାର୍, ଭଉଣୀ କିଏ ଅଛି କି ତାର? ଯା ଅଛି। ହଁ, ଯାର ନାଁ ଟିକେ କୁହନ୍ତୁ। ସିଏ ଏକା ତା ଭଉଣୀ। ଓକେ। ମୋୟାବ ଦେଶରେ ମାନେ ଦୁଇ ଭଉଣୀ। ଆପଣମାନେ ଜାଣିଛନ୍ତି ଗୋଟିଏ ନାଁ ବାଲାକ। ବିଲିୟମକୁ ଡକେଇକି ଇସ୍ରାଏଲ ଲୋକଙ୍କୁ ଅଭିଶାପ ଦେବା ପାଇଁ ମୋଆବର ଯୋଉ ରାଜା ଥିଲା ନା, ସେଇ ବାଲାକର ନାତୁଣୀ ହଉଛି ରୁତ ଆଉ ଅର୍ପା। ଏ ଦୁଇ ଭଉଣୀ ନୟମୀର ଦୁଇ ପୁଅଙ୍କୁ ବାହା ହେଲେ। ବାହା ହେବା ପରେ ଦୁଇ ଜଣ ମରିଗଲେ। ରୁତ ଆଉ ତାର ଭଉଣୀ ଅର୍ପା ଦୁଇ ଜଣ ବିଧବା ହେଲେ। ଆପଣମାନେ ଜାଣିଛନ୍ତି ରୁତ ତା ଶାଶୁ ସହିତ ଆସିଲା ଆଉ ଅର୍ପା ପଳେଇଗଲା। ଏତିକି ବାଇବେଲ କୁହେ, ତାଠୁ ଆଗକୁ ବାଇବେଲ କୁହେ ନାହିଁ। କିନ୍ତୁ ଯଦି ସୁତାବ ପୁସ୍ତକରେ ଆମେ ଦେଖିବା, ସେଠି ଲେଖାଯାଏ ଅର୍ପା ସେଇ ରାତିରେ ସେ ଫେରିଛି। ଆଉ ଫେରିଲା ବେଳେ ପଲେଷ୍ଟୀୟ ମାନଙ୍କ ଗୋଟେ 100ଟା ପୁରୁଷ ଥିବା ଦଳ ପାଖରେ ସେ ଆଶ୍ରୟ ନେଇଛି ରାତିରେ। ସେଇମାନଙ୍କ ସହିତ ସେ ସହବାସ କରିଛି ଆଉ ତାଠାରୁ ବୀର ପୁରୁଷମାନେ ଜାତ ହେଇଛନ୍ତି। ସେ ଭିତରୁ ଗୋଟିଏ ହେଉଛି କିଏ? ଗଲିଆତ। ହାଲେଲୁୟା। ଏପଟେ ରୁତ ଯାଇଛି, ସେ ବିବାହ କରିଛି ବୟଜକୁ, ବୟଜଠୁ ଓବେଦ ଜନ୍ମ ହେଇଛି, ଓବେଦଠୁ ଯିଶୀ ଜନ୍ମ ହେଇଛି, ଆଉ ଯିଶୀର ପୁଅ ଦାଉଦ ଜନ୍ମ ହେଇଛି। ଗୋଟେ ପଟେ ଅର୍ପାର ପୁଅ ଗଲିଆତ ଠିଆ ହେଇଛି, ଆଉ ଗଲିଆତର ବିପକ୍ଷରେ ରୁତର ବଂଶରେ ଜାତ ଦାଉଦ ଠିଆ ହେଇଛି। Hallelujah, hallelujah. ଜଣେ ପରମେଶ୍ୱରଙ୍କୁ ଗ୍ରହଣ କଲା। ରୁତ କହିଲା ତା ଶାଶୁକୁ, ତମ ପରମେଶ୍ୱର ମୋ ପରମେଶ୍ୱର। କିନ୍ତୁ ତାର ଭଉଣୀ, ତା ଯା, ସେ ପରମେଶ୍ୱରଙ୍କୁ ଛାଡ଼ିକି ନିଜ ଦେବତା ପାଖକୁ ଯାଇଛି। ସେ ଶୈତାନକୁ ଧରିଛି ଆଉ ଦାଉଦ ଯିହୋବାଙ୍କୁ ଧରିଛନ୍ତି। ଦି ଜଣ ଆମ୍ନା ସାମ୍ନାରେ ଠିଆ ହେଇଛନ୍ତି। ଏମାନେ କଜିନ ରିଲେଟିଭ ଅଟନ୍ତି, ସମ୍ପର୍କୀୟ ଅଟନ୍ତି। ଗଲିଆତ କହୁଛି ଦାଉଦକୁ ଯେ ମୋର ଦେବତା ମାନେ ଆଜି ଥିବାରୁ ମୁଁ ତତେ କଣ କରିବି ନା କାଟିବି ଆଉ ତୋର ମାଂସକୁ ଖୁଏଇବି ବିଲର ପଶୁମାନଙ୍କୁ, ପକ୍ଷୀମାନଙ୍କୁ। ଦାଉଦ କହୁଛି, ମୋ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ତୋର ମସ୍ତକ ଆଜି ଅଲଗା ହେବ। ଆଉ ଆମେ ଜାଣିଛେ ତା ପର ଷ୍ଟୋରି। ଦାଉଦ ଗୋଟେ ସଟରେ ଗଲିଆତକୁ ପକାଇଦେଲା ଆଉ କହିଲା, ଯିହୋବା ଖଡଗରେ ଯୁଦ୍ଧ କରନ୍ତି ନାହିଁ। ହାଲେଲୁୟା। ମୋ ପରମେଶ୍ୱର ଖଡଗରେ ଯୁଦ୍ଧ କରନ୍ତି ନାହିଁ। ସେତେବେଳେ ଗାଁର ସ୍ତ୍ରୀ ଲୋକମାନେ ଆସିଲେ ଆଉ କହିଲେ, ଦାଉଦ ବଧ କଲା ଅୟୁତ ଅୟୁତ, ସାଉଲ ରାଜା ବଧ କଲା ହଜାର ହଜାର। ଦାଉଦ ଫେମସ ହେଇଗଲା ଚାରିଆଡ଼େ। ସୁନ୍ଦରିଆ ପିଲାଟା, ଭେଣ୍ଡିଆ ପିଲାଟା। ରାଜା କହିଲେ, ମୁଁ କହିଥିଲି ଯିଏ ଗଲିଆତକୁ ମାରିବ ସେ ମୋର ଝିଅକୁ ବାହା ହେବ, ବାହା ହେବୁ? ମୁଁ ଯୋଗ୍ୟ ନାହିଁ ଆଜ୍ଞା ଆପଣଙ୍କ ଘର ଜ୍ୱାଇଁ ହେବା ପାଇଁ। ତାପରେ ଆଉ ଗୋଟେ ଝିଅକୁ ଦେଖି କହିଲେ, ୟାକୁ ନହେଲେ ବାହା ହେବୁ? ଆଜ୍ଞା, ମୁଁ ଯୋଗ୍ୟ ନାହିଁ ଆଜ୍ଞା। ଆଚ୍ଛା, ଗୋଟେ କାମ କରେ, ତୁ 100ଟା ଯଦି ପଲେଷ୍ଟୀୟ ମାନଙ୍କୁ ମାରିଦେବୁ, ତାହେଲେ ମୋ ଝିଅ ତତେ ଦେବି। ସେ କହିଲା, ହଁ, ଏଇଟା ହେବ। ମୁଁ କଣ ଗୋଟେ କଲି ତ ପୁଣି ବାହା ହେବି ନା, ଏଡ଼େ ବଡ ରାଜାଙ୍କର ମୁଁ ଜ୍ୱାଇଁ ହେବି, କେମିତି ହେବି? ଏଥର ଗଲିଆତକୁ ମାରିଥିବା ବୀର ଦାଉଦ ଯେତେବେଳେ ପଶିଲା, ପଲେଷ୍ଟୀୟଙ୍କ ଭିତରେ ଛନକା ପଶିଲା। ସେ 100 ଜାଗାରେ 200 ବଧ କଲା ଆଉ ରାଜାକୁ କହିଲା ଯେ ରାଜା, ଦେଖ, ଏମାନଙ୍କୁ ମାରିଛି। ରାଜା କହିଲା, ଠିକ ଅଛି, ମୋ ଝିଅକୁ ବାହା ହ। ସେତେବେଳେ ସାଉଲ ରାଜାଙ୍କୁ ପରମେଶ୍ୱର ଛାଡ଼ିଥିଲେ, ଦାଉଦ ପାଖରେ ପରମେଶ୍ୱର ଥିଲେ। ଆଉ ଦାଉଦ ଧୀରେ ଧୀରେ ବର୍ଦ୍ଧିଷ୍ଣୁ ହେଲା, ତାର ଘର ବଢିଲା, ଛାତ ବାଡ଼େଇଲା, ସୁନ୍ଦରିଆ ଘର ଗୋଟେ ବନେଇଲା, ସୁନ୍ଦରିଆ ସ୍ତ୍ରୀ ଦି ତିନିଟାକୁ ରଖିଛି। ଏଥର ଦାଉଦ ମହାନ ହେଲା। ପରମେଶ୍ୱର ତାକୁ ଉଠେଇଲେ, କାରଣ ସେ ପରମେଶ୍ୱରଙ୍କ ସହିତ ଥିଲା ଆଉ ପରମେଶ୍ୱର ତା ସହିତ ଥିଲେ। ଏବେ ତା ଜୀବନରେ ଗୋଟେ ଟୁଇଷ୍ଟ ଆସିଲା। ଦାଉଦ ଗୀତ ଗାଉଥିଲା, ପର୍ବତ ଗଣ ଆଡ଼େ ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ମୁଁ ପର୍ବତ ଗଣ ଆଡ଼େ ଚାହିଁବି। କୁଆଡ଼େ ଚାହିଁବି? ଆଉ ଥରେ, କୁଆଡ଼େ ଚାହିଁବି? ଆଚ୍ଛା, ପର୍ବତ ଆଡ଼କୁ ଦେଖିବାଟା କଷ୍ଟ ନା ସହଜ? ହଁ, ଏତେ ଉପରକୁ ଗଲେ ବେକ ଭାରି କଷ୍ଟ, ତଳକୁ ଦେଖିବାଟା ସହଜ। ହଁ, ଏଥର ଦାଉଦ ଗୋଟେ ଛାତ ଉପରେ ଠିଆ ହେଇଛି ଆଉ ସେ ଟିକେ ବୁଲାବୁଲି କରୁଛି। ବଳ ବୟସ ପାଇଛି ତ ପଇସା ପତ୍ର ବି ପାଇଛି, ହଁ, ଧନୀ ହେଇଛି, ସେ ସମ୍ଭ୍ରାନ୍ତ ହେଇଛି। ବେଳେ ବେଳେ ଆମେ ପରମେଶ୍ୱର ଯେତେବେଳେ ଆମକୁ ଉଠାନ୍ତି, ଆମ ପାଖରେ ପଇସା ପତ୍ର ଆସେ ଆଉ ଆମେ ଟିକେ ଧନୀ ହଉ, ସବୁ ସୁବିଧା ଆସିଯାଏ, ସେତେବେଳେ ଗୋଡ଼ ଖସିବାର ଚାନ୍ସ ଅଛି। ତିନିଟା ବିଷୟକୁ ଧ୍ୟାନ ଦେବାର ଥିଲା ଦାଉଦକୁ: ତାର ଆଖି, ତାର ମନ ଆଉ ତାର ଲାଳସା, ତାର ଇଚ୍ଛା, ତାର କାମନା। ଦାଉଦର ଆଖି ସଦାପ୍ରଭୁଙ୍କ ପର୍ବତରେ ଥିଲା, ଦାଉଦର ମନ ପରମେଶ୍ୱରଙ୍କ ଠାରେ ଥିଲା, ଦାଉଦର ପ୍ରାର୍ଥନାର କାମନା ସଦାପ୍ରଭୁ ଥିଲେ। ସଦାପ୍ରଭୁ ବହୁତ ଭଲ ପାଉଥିଲେ ଦାଉଦକୁ। ହେଲେ ଗୋଟିଏ ଦିନ ଦାଉଦ ଯେତେବେଳେ ସମ୍ଭ୍ରାନ୍ତ ହେଲା, ଛାତ ଉପରେ ବୁଲୁ ବୁଲୁ ଗୋଟେ ସ୍ତ୍ରୀ ଲୋକ ଉପରେ ନଜର ପଡ଼ିଲା। ପଡ଼ିଶା ସାମ୍ନା ଘରେ ରହୁଛି ସେଇ ସ୍ତ୍ରୀ, ତା ନାଁ ହଉଛି ବତ୍ସେବା। ମୁଁ ପଦ ପର୍ବ ପଢଉ ନାହିଁ, କାହିଁକିନା ସମୟ ବହୁତ ପଳେଇବ। ଏଥର ଦାଉଦ ଉପରକୁ ଦେଖିବା ଛାଡ଼ିକି କୁଆଡ଼େ ଦେଖୁଛି? ଫାର୍ଷ୍ଟ ଟାଇମ୍ ଇଆଡ଼େ ଦେଖିବାର ଥିଲା, ଏଥର ସେ ଇଆଡ଼େ ଦେଖୁଛି। କିଏ ରେ ଏଟା, ଏତେ ସୁନ୍ଦର ଦେଖାଯାଉଛି, ମୋ ଆଖିକୁ ଭଲ ଲାଗୁଛି। ମନେ ଅଛି ନା ସାମସନ? ମୋ ଆଖିକୁ ଭଲ ଲାଗିଲା, ମୁଁ ନେଇକି ଆଇଲି। ଆଖି ତାଡ଼ିଦେଲେ ତୋଟାରେ, କେତେ ବଳ ଦେଖେଇବୁ ସେତେବେଳେ? ନେଇକି ବାନ୍ଧିଦେଲେ ନା, ବଳ ଦେଖା କହିକି ଆଖି ତାଡ଼ିଦେଲେ ନା। ଯୋଉ ଆଖି ଯିହୋବାଙ୍କୁ ଦେଖିବାର ଥିଲା, ସେ ଆଖି କୁଆଡେ ଦେଖୁଛି? ଭେଣ୍ଡିଆ ବୟସ ସାର୍, ଦେଖିବ ନାହିଁ। ସାଉଲ କହିଲା ତା ଶ୍ୱଶୁର, ଏ ଭେଣ୍ଡିଆଟା କାହାର? ଏ ଭେଣ୍ଡିଆ ପରା ଯିଶୀର, ସୁନ୍ଦରିଆ ଦେଖାଯାଉଛି, ବଳ ବୟସ ଅଛି, ପ୍ରଭୁ ଉଠେଇଛନ୍ତି, ମହାନ କଲେ, ରାଜା କଲେ। ଇଏ ଦେଖିଲା ତ ଦେଖିଲା, ସେଇ ସ୍ତ୍ରୀକୁ ଡକେଇଲା, ତା ସହିତ ସହବାସ କଲା ଆଉ ତାର ସ୍ୱାମୀକୁ ଯୁଦ୍ଧକୁ ନଉଛି କହିକି ତାକୁ ଛଳନାରେ ମାରିଲା। ଯେତେବେଳେ ସେ ଏ କର୍ମ କଲା, ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଦେଖାଗଲା। ଯେମିତି ସାମସନର କର୍ମ ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ଥିଲା, ଦାଉଦ ଯାହାକୁ ସେ ମନର ବ୍ୟକ୍ତି କହୁଥିଲେ, ଏଥର ସେ ମନ୍ଦ କର୍ମ କଲା। ଗୋଟେ ପଦ ପଢନ୍ତୁ, 27 ପଦ, ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ 27 ପଦ।
ପୁଣି ଶୋକ କରିବା ସମୟ ଗତ ହୁଅନ୍ତେ ଦାଉଦ ଲୋକ ପଠାଇ ତାହାଙ୍କୁ ଆପଣା ଗୃହକୁ ନେଲେ। ତହୁଁ ସେ ତାଙ୍କର ଭାର୍ଯ୍ୟା ହେଲା ଓ ତାଙ୍କର ଏକ ପୁତ୍ର ପ୍ରସବ କଲା। ମାତ୍ର ଦାଉଦ ଏହି ଯେଉଁ କର୍ମ କଲେ, ତାହା ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଥିଲା।
ତାହା ସଦାପ୍ରଭୁଙ୍କ ଦୃଷ୍ଟିରେ କଣ ହେଲା?
ମନ୍ଦ ଥିଲା।
ତାହେଲେ ପରମେଶ୍ୱର ଏଥର କଣ କହିବେ ତାକୁ ଜାଣିଛନ୍ତି? ପରମେଶ୍ୱର ତାକୁ କେତେ ଭଲ ପାଉଥିଲେ, ପରମେଶ୍ୱର ତାକୁ ପ୍ରେମ କରୁଥିଲେ, କିନ୍ତୁ ଏଥର ସେ ମନ୍ଦରେ ପଡ଼ିଛି, ସେ ପାପରେ ପଡ଼ିଛି। ଆଉ ପରମେଶ୍ୱର ଦେଖିଲେ, ନାଥନ ଭବିଷ୍ୟତ ବକ୍ତାକୁ ଡକେଇଲେ, କହିଲେ, ଦାଉଦ ପାଖକୁ ଯାଅ ଆଉ ତାକୁ କୁହ, ତୁମ୍ଭେ ମେଷ ଚରାଇବା ବେଳେ ଆମ୍ଭେ କି ତୁମକୁ ଅଭିଷେକ କରୁନାହିଁ? ତୁମ୍ଭେ କି ଯେତେବେଳେ ମେଷ ଚରାଇଲ, ଆମ୍ଭେ ଆଣିକି ରାଜଗାଦିରେ ବସାଇଲୁ ନାହିଁ? ଆମ୍ଭେ କି ସାଉଲ ଜାଗାରେ ତୁମକୁ ରାଜା କଲୁ ନାହିଁ? ତାର କନ୍ୟାଗଣକୁ ଆମ୍ଭେ ତୁମକୁ ଦେଲୁ ନାହିଁ? ତୁମ୍ଭେ ଘର ଆବଶ୍ୟକ କଲ, ଆମ୍ଭେ କଣ ବାଡ଼େଇବା ପାଇଁ ତୁମକୁ ଘର ଦେଲୁ ନାହିଁ? ତୁମକୁ ଆଉ କଣ ଦରକାର ଥିଲା? ଆମ୍ଭକୁ ମାଗିଥାନ୍ତ, ଆମ୍ଭେ ଦେଇଥାନ୍ତୁ, କିନ୍ତୁ ତୁମ୍ଭେ ଆମ୍ଭକୁ ପରିତ୍ୟାଗ କଲ। କିଏ ଏ କଥା କହୁଛନ୍ତି? କିଏ କହୁଛନ୍ତି? ନିଜେ ପରମେଶ୍ୱର କହୁଛନ୍ତି। ଯିଏ ମନର ବ୍ୟକ୍ତି, ଯାହାକୁ ସେ ହାର୍ଟ ଦେଇକି ଭଲ ପାଉଛନ୍ତି। ଭେଣ୍ଡିଆ ମାନେ ଆମର ହ୍ୱାଟ୍ସଆପରେ ମେସେଜ ନାଇଁ କି, ତୁଇ ମୋର ହାର୍ଟ, ମୁଇଁ ତୋର। ତୋର ହାର୍ଟ କେତେବେଳେ ବନ୍ଦ ହବ ଜାଣିବୁ ନାହିଁ, ତୁଇ ମୋର ହାର୍ଟ। ବେଳେ ବେଳେ ଲେଖନ୍ତି ଆମର ଟାଉନ ମାନଙ୍କରେ, କିଏ ଜାଣେ ଆପଣଙ୍କ ଗାଁରେ ଲେଖୁଛନ୍ତି କି ନା, "You are my heart." ଏବେ ଆଉ ଗୋଟେ ଲାଗୁଛି। ହଁ, ବାବୁ କହିଲା କଣ କି ହାର୍ଟ ରେ? Sweet heart. ପରେ ସେଟା କି ହାର୍ଟ ହେବ ଜାଣିଛ? ବିଟର ହାର୍ଟ, ତିକ୍ତ ହେଇଯିବ। କେତେବେଳେ ହାର୍ଟ ବନ୍ଦ ହବ ଆମେ ବି ଜାଣିବା। ଇଏ ଓକେ, ମୁଁ ଟିକେ ଆପଣଙ୍କୁ ମଜା କରୁଛି, ଏଥିପାଇଁ ଆପଣ ବିଷୟ ଭିତରେ ରୁହନ୍ତୁ। ଭେଣ୍ଡିଆ ମାନେ ତ ସାର୍ ପ୍ରଚାର କଲେ ଯେ ବେଶୀ ହାର୍ଡ କଲେ ବା ବୁଝି ହେଲାନି କହିବେ। Praise the Lord. Hallelujah. ଯିହୋବାଙ୍କ ପର୍ବତକୁ ଦେଖିବା ଲୋକ ଏଥର ତଳକୁ ଦେଖୁଛି। ଯିହୋବାଙ୍କ ଠାରୁ ନିର୍ଗତ ଅନନ୍ତ ଝରକୁ ଦେଖିବା ଲୋକ ଗୋଟେ ସ୍ତ୍ରୀର ଗାଧେଇବା ପାଣିକୁ ଦେଖୁଛି। ଆଉ ପରମେଶ୍ୱର ଦେଖିଲେ, ପରମେଶ୍ୱରଙ୍କ ଦୃଷ୍ଟିରେ ସେ ଘୃଣାର ପାତ୍ର ହେଇଛି। ଦାଉଦ ନିଜର ପୋଜିସନକୁ ହରେଇଲା। ସେଇ ସ୍ତ୍ରୀକୁ ଯୋଉ ଛୁଆ ଜନ୍ମ ହେଲା, ଆଉ ଲେଖାଯାଏ ସେ ଛୁଆ ମରିଗଲା। ସେ ଛୁଆ କଣ ହେଲା? ମରିଗଲା। ଟିକେ ପଢନ୍ତୁ 12ର 7 ପଦ, ଦ୍ୱିତୀୟ ସାମୁଏଲ 12ର 7 ପଦ।
ଏଥିରେ ନାଥାନ ଦାଉଦଙ୍କୁ କହିଲେ, ସେହି ବ୍ୟକ୍ତି ତ ତୁମ୍ଭେ।
ହଁ, ତଳକୁ।
କିନ୍ତୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି,
ପରମେଶ୍ୱର ଏହି କଥା କୁହନ୍ତି,
ଆମ୍ଭେ ତୁମ୍ଭକୁ ଇସ୍ରାଏଲର ଉପରେ ରାଜା
ଆମ୍ଭେ ତୁମ୍ଭକୁ ରାଜା କଲୁ।
ଆମ୍ଭେ ତୁମ୍ଭକୁ ସାଉଲ ହସ୍ତରୁ ରକ୍ଷା କଲୁ।
ସାଉଲ ହସ୍ତରୁ ଆମେ ତୁମକୁ ଉଦ୍ଧାର କଲୁ। ତଳକୁ, ତଳକୁ।
ପୁଣି ଆମ୍ଭେ ତୁମ୍ଭକୁ ତୁମ୍ଭ ପ୍ରଭୁର ଗୃହ ଓ ତୁମ୍ଭ କଳରେ ତୁମ୍ଭ ପ୍ରଭୁର ଭାର୍ଯ୍ୟାମାନଙ୍କୁ ଦେଲୁ।
ସାଉଲର ସ୍ତ୍ରୀ ମାନଙ୍କୁ, ସାଉଲର ସମ୍ପତ୍ତି ତତେ ଦେଲୁ। ତଳକୁ।
ଇସ୍ରାଏଲ ଓ ଯିହୁଦା ବଂଶ ତୁମ୍ଭକୁ ଦେଲୁ।
ଇସ୍ରାଏଲ ଉପରେ ଶାସନ କରିବା ପାଇଁ, ଯିହୁଦା ଉପରେ ଶାସନ କରିବା ପାଇଁ ଆମ୍ଭେ ତୁମକୁ ବାଛିଲୁ।
ଆଉ ଯେବେ ଏହା ଅଳ୍ପ ହୋଇଥାନ୍ତା, ତେବେ ଆମ୍ଭ ତୁମ୍ଭକୁ ଆହୁରି
ଯଦି ଏତିକି ତତେ ଅଣ୍ଟିଲା ନାହିଁ, ତାହେଲେ ମତେ କହିଥାନ୍ତୁ, ଆମ୍ଭେ ଯିହୋବା ତୁମକୁ ପ୍ରେମ କରୁ, ଆମେ ତୁମକୁ ଦେଇଥାନ୍ତୁ। କିନ୍ତୁ ତୁମେ କଣ କଲ? ତୁମେ ପଡ଼ିଶାକୁ ଅନେଇଲ, ପ୍ରତିବାସୀର ଭାର୍ଯ୍ୟାକୁ ଅନେଇଲ। ଆଜି ଖ୍ରୀଷ୍ଟିଆନ ସମାଜରେ ଏମିତି ଏମିତି କଥା ଶୁଣା ଯାଉଛି, ପୁତୁରା ଖୁଡି ସହିତ ପଳେଇଛି। ମୁଁ ଶୁଣିକି ମୋ ମୁଣ୍ଡ କାମ କଲାନି। ମୁଁ ଭାବିଲି ଆଉ କୋଉଠି ହେଇଥିବ। ଆମ ଖ୍ରୀଷ୍ଟିଆନ ସମାଜରେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଜାଗା ନା କହିବି, ପରେ ଦୁଃଖ କରିବେ। ହଁ, କିନ୍ତୁ ଏହା ସତ୍ୟ ଘଟଣା ଅଟେ। ଆଜି ଆମେ ପତିତ ହେଇଛୁ, ପରମେଶ୍ୱରଙ୍କୁ ଆମେ ତ୍ୟାଗ କରିଛୁ। ପରମେଶ୍ୱର ବି କହିଲେ, 10 ପଦ ପଢନ୍ତୁ।
ଏହେତୁ ତୁମ୍ଭ ଗୃହରୁ ଖଡ଼ଗ କେବେ ଯିବ ନାହିଁ, କାରଣ ତୁମ୍ଭେ ଆମ୍ଭକୁ ତୁଚ୍ଛ କରି ତୁମ୍ଭ ଭାର୍ଯ୍ୟା ହେବା ପାଇଁ ହିତ୍ତୀୟ
ତୁମ୍ଭେ ଆମ୍ଭକୁ ତୁଚ୍ଛ କଲ। ଆମ୍ଭେ ଯିହୋବା ତୁମ୍ଭ ପରମେଶ୍ୱର ତୁମ୍ଭକୁ ପ୍ରେମ କରୁ, ତୁମ୍ଭେ ଆମ୍ଭକୁ ତୁଚ୍ଛ କଲ, ଆଉ ଗୋଟିଏ ସ୍ତ୍ରୀକୁ ଆଣିକି ତୁମ୍ଭେ ରଖିଲ, ଆଉ ସେ ବି ପଡ଼ିଶା ଲୋକର ସ୍ତ୍ରୀ। ହାଲେଲୁୟା। ଦାଉଦ ପାପ କଲେ, ତାଙ୍କ ଜୀବନରେ ଖଡ୍ଗ ରହିଲା। ସାମସନ, ପରମେଶ୍ୱର ତାକୁ ବିଚାରକର୍ତ୍ତା କଲେ, ସେ ଦୃଷ୍ଟିରେ ପାପ କଲା। ଦାଉଦ ଦୃଷ୍ଟିରେ ପାପ କଲା।
ସାମସନ ମନ ଭିତରେ ସେଇ ପଲେଷ୍ଟୀୟ ସ୍ତ୍ରୀକୁ ବାଞ୍ଛା କଲା, ଦାଉଦ ମନ ଭିତରେ ବତ୍ସେବାକୁ ବାଞ୍ଛା କଲା। ଆମେ ଦେଖୁଛେ ସାମସନ ଲାଳସା ଭିତରେ ଫସିଗଲା, ଦାଉଦ ସେଇ ସ୍ତ୍ରୀର ପଶରେ ଲାଳସାରେ ଫସିଗଲା, ଆଉ ପରମେଶ୍ୱର ତାକୁ ତୁଚ୍ଛ କଲେ। ହାଲେଲୁୟା। ଯେପର୍ଯ୍ୟନ୍ତ ପରମେଶ୍ୱରଙ୍କ ଠାରେ ଥିଲେ, ପ୍ରଭୁ ଉଠେଇଲେ। ଯେବେ ସେମାନେ ପ୍ରଭୁଙ୍କ ଠାରେ ଖାଲି ଆକ୍ଟିଂ କଲେ, ଆମେ ଅଛୁ, କିନ୍ତୁ ସେମାନେ ପରମେଶ୍ୱରଙ୍କୁ ଛାଡ଼ିଥିଲେ ଆଉ ପରମେଶ୍ୱର ବି ତାଙ୍କୁ ଛାଡ଼ିଲେ। ମୋ ପ୍ରିୟମାନେ, ପରମେଶ୍ୱରଙ୍କ ସହିତ ଯଦି ଆପଣ ଅଛନ୍ତି, ସେ ଆପଣଙ୍କର ଢାଲ ଅଟନ୍ତି। ସେ ଆପଣଙ୍କୁ ରାଜା ଭାବରେ ଅଭିଷେକ କରିଛନ୍ତି। ଯେତେ ପର୍ଯ୍ୟନ୍ତ ଆପଣ ତାଙ୍କ ସହିତ ଅଛନ୍ତି, କୌଣସି ଶୟତାନର ବର୍ଚ୍ଛା ଆପଣଙ୍କୁ ଛୁଇଁବ ନାହିଁ, କାରଣ ସେ ଆପଣଙ୍କର ଢାଲ ଅଟନ୍ତି। Hallelujah. Praise the Lord. Praise the Lord. ଆପଣ ଯୋଉ ଯୋଉ କର୍ମ କରିବେ, ଆପଣଙ୍କର ହାତ ଯୋଉ କର୍ମକୁ ଛୁଇଁବ, ତା ବିଫଳ ହେବାକୁ ସେ ଦେବେ ନାହିଁ, କାରଣ ସେ ଯିହୋବା ପରମେଶ୍ୱର ଅଟନ୍ତି। ଆମେ ଟିକେ ମିଶି କହିବା କି ହାଲେଲୁୟା। ଯୀଶୁ ମହାରାଜ କି ହାଲେଲୁୟା। ସେ ମତେ ପ୍ରେମ କରନ୍ତି, ମୁଁ କଣ ଯିହୋବାଙ୍କୁ ପ୍ରେମ କରେ ନା ଆଜି ମୋର ଚକ୍ଷୁ ତଳକୁ ଦେଖିଛି? ନିଜକୁ ପଚାରିବେ, ମୁଁ କଣ ଆଜି ଜଗତ ଆଡ଼କୁ ଅନେଇଛି କି? ମୁଁ କଣ ଆଜି ମନ୍ଦତା ଆଡ଼କୁ ଅନେଇଛି କି? ମୋର ମନ ଆଜି କଣ ଭ୍ରାନ୍ତ ହେଇଛି କି? ସାମସନ ଆଉ ଦାଉଦ ପରି। ତୃତୀୟ କ୍ୟାରେକ୍ଟରକୁ ଯିବା। ଇଏ ଟିକେ ଅଲଗା କ୍ୟାରେକ୍ଟର ଅଟେ, ଯାହା ବିଷୟରେ ବିଶେଷ ଚର୍ଚ୍ଚା ହୁଏ ନାହିଁ, କିନ୍ତୁ ସମସ୍ତେ ତାକୁ ଜାଣିଛନ୍ତି। ଆଉ ସେ ହଉଛନ୍ତି ଅବ୍ରାହମଙ୍କ ପୁତୁରା। କିଏ? ଅବ୍ରାହମଙ୍କ। କେତେ ଜଣ ଅବ୍ରାହମଙ୍କ ପୁତୁରାର ନାଁ ଜାଣିଛନ୍ତି? ଅବ୍ରାହମର ପୁତୁରା କିଏ? ହଁ, କହୁଛନ୍ତି, ବଢିଆ କୁହନ୍ତୁ। ପଛଆଡୁ ଏକା ଆସୁଛି, ୟାର ଟିକେ ଆସୁ। ହଁ ସାର୍, କୁହନ୍ତୁ। ମତେ ଆପଣ ତଡ଼ି ଦେବେ ଯାହା ଜଣା ପଡୁଛି। ଠିକ ଅଛି, ଚାଲ ଚେଷ୍ଟା କରିଥିଲେ। ଅବ୍ରାହମଙ୍କର ସେ ହଉଛନ୍ତି ନାତି ଯାକୁ ମୁଁ ପୁତୁରା କହୁଛି। ଇସାକ ପୁଅ। ପୁତୁରା କିଏ? ଲୋଟ। ଆହା, ଠିକ ଅଛି। ଭାଇ ସାହସ କରିଛନ୍ତି, ଅନେକ ଲୋକ ସାହସ କରନ୍ତି ନାହିଁ। ପ୍ରଭୁ ଗୌରବ ପାଆନ୍ତୁ। ବୋଲେ ୟେଶୁ ମହାରାଜ କି। ହଁ, ଲୋଟ ବିଷୟ କେତେ ଜଣ ଜାଣିଛନ୍ତି? ହାତ ଉଠେଇ ଦିଅନ୍ତୁ। ଜାଣିଛନ୍ତି? ବଢିଆ ବିଷୟ। ଲୋଟକୁ ପ୍ରଭୁ ଦୁଇଟା ଦୂତଙ୍କ ଦ୍ୱାରା ବାହାର କଲେ, ଜାଣିଛନ୍ତି? ତାଙ୍କ ସ୍ତ୍ରୀ କଣ ହେଇଗଲେ? ହଁ, ମୁଁ ଏଇଟା କହିବା ପାଇଁ ଆସିନାହିଁ ଆଜ୍ଞା, ମୁଁ ସେଇଟା କହିବାକୁ ଆସିନି। ମୁଁ ଲୋଟର ଅଲଗା କଥା କହିବାକୁ ଆଇଛି। ସମସ୍ତେ ଜାଣିଛନ୍ତି ଯେ ଲୋଟକୁ ପ୍ରଭୁ ବାହାର କଲେ, କିନ୍ତୁ ତା ସ୍ତ୍ରୀ ପଛଆଡକୁ ଅନେଇଲା। ମୁଁ ଟିକେ ଅଲଗା କଥା କହିବାକୁ ଆସିଛି ଲୋଟ ବିଷୟରେ। ଇଏ ଲୋଟ ଅବ୍ରାହମର ପୁତୁରା ଅଟେ। ଆଉ ଅବ୍ରାହମକୁ ଯେତେବେଳେ ପରମେଶ୍ୱର ଡାକିଲେ, ସେତେବେଳେ ଲୋଟ ବି ତାଙ୍କ ସହିତ ଥିଲେ। ଦୁଇ ଜଣ ଯାକ ଆସିଲେ। ଏଥର ଚାଲନ୍ତୁ, ଆଦି ପୁସ୍ତକ 13 ଅଧ୍ୟାୟକୁ ଖୋଲନ୍ତୁ, 1 ପଦ।
ଅନନ୍ତର ଅବ୍ରାହମ ଆପଣାର ଭାର୍ଯ୍ୟା ଓ ସବୁ ସମ୍ପତ୍ତି ଘେନି ଲୋଟ ସହିତ ମିଶର ଦେଶରୁ ବାହାରି ଦକ୍ଷିଣାଞ୍ଚଳକୁ ଯାତ୍ରା କଲେ।
6 ପଦ।
ଏ ନିମନ୍ତେ ସେହି ଦେଶ ସେମାନଙ୍କର ଏକତ୍ର ବାସ ପାଇଁ ଉପଯୋଗୀ ହେଲା ନାହିଁ, କାରଣ ସେମାନଙ୍କର ବହୁତ ସମ୍ପତ୍ତି ଥିଲା।
ହଁ, ଏଥର କଣ ହେଇଛି? ଅବ୍ରାହମର ସମ୍ପତ୍ତି ବଢିଲା, ଲୋଟର ବି ସମ୍ପତ୍ତି ବଢିଲା। ଅବ୍ରାହମ ବି ଭଲ ମନ୍ଦ ଖାଇଲା, ଲୋଟ ବି ଭଲ ମନ୍ଦ ଖାଇଲା। ଅବ୍ରାହମର ମେଣ୍ଢା ଚରୁଥିବା ଦଳ ଲୋଟର ମେଣ୍ଢା ଚରୁଥିବା ଦଳ ଭିତରେ ଝଗଡ଼ା ହେଲା। ଅବ୍ରାହମ ଆସିଲେ ଆଉ ଆସିକି ପଚାରିଲେ ଲୋଟଙ୍କୁ, ତୁମ୍ଭେ ମୋର ଭାଇ। ସାର୍, ଆପଣ ପୁତୁରା କହୁଥିଲେ, ଏବେ ଭାଇ କହୁଛନ୍ତି। ଆଉ ଅବ୍ରାହମ କହିଲେ ଯେ ବଂଶରେ ମୋର ଭାଇ ସିଏ, ଯଦ୍ୟପି ପୁତୁରା, ବଂଶରେ କଣ ସେ ମୋର ଭାଇ। କହିଲେ, ତୁମ୍ଭେ ଆଉ ଆମ୍ଭେ ଭାଇ ଅଟୁ। ଭାଇ ଭାଇ ଝଗଡ଼ା ହେବା ଭଲ ଲାଗିବ ନାହିଁ। ପରମେଶ୍ୱର ତୁମ୍ଭକୁ ବି ଉଠେଇଛନ୍ତି, ମତେ ବି ଉଠେଇଛନ୍ତି। ଗୋଟେ କାମ କରିବା, ବାମକୁ ଯଦି ଇଚ୍ଛା ହଉଛି, ଦେଖ ଏ ଜାଗା ପଡିଛି, ତୁମେ ବାମକୁ ପଳାଅ। ଯଦି ଡାହାଣକୁ ଯିବାର ଇଚ୍ଛା ଅଛି, ଏ ଜାଗା ପଡିଛି, ଡାହାଣକୁ ପଳାଅ। ତୁମେ ବି ଭଲରେ ରହିବ, ମୁଁ ବି ଭଲରେ ରହିବି। ସମସ୍ତେ ଶୁଣୁଛୁ ଆମେ?
ହେ ଯୁବା ମନୁଷ୍ୟ, କିପରି ଆପଣା ପଥ ସଳଖ କରିବ? ସଦାପ୍ରଭୁଙ୍କ ବାକ୍ୟରେ ସାବଧାନ ହେଲେ କରିବ। ତାଙ୍କ ବାକ୍ୟରୁ ନା ବାମକୁ ନା ଡାହାଣକୁ ଫେରିବ, ତୁମେ ସଳଖ ହେଇ ଚାଲିବ। ହାଲେଲୁୟା। ଅବ୍ରାହମ ଯେତେବେଳେ ଅପସନ ଦେଲେ, ଲେଫ୍ଟ ଯିବ ନା ରାଇଟ ଯିବ, ଇଏ ଲୋଟ କହିବାର ଥିଲା, ସାର୍, ଆମେ ଦୁଇ ଭାଇ, ଆମେ ଏକ ଅଟୁ, ଆମ ପରମେଶ୍ୱର ଏକ ଅଟନ୍ତି, ଆମେ ଗୋଟେ ଜାଗାରେ ରହିବା। ତୁମ୍ଭର ମେଣ୍ଢା ପଲ ଯାହା, ମୋର ମେଣ୍ଢା ପଲ ତାହା, ଆମେ ଏକ ଅଟୁ। କିନ୍ତୁ ଲୋଟ ଅପସନ ପାଇଲା, ତାହେଲେ ଜାଗା ଦେଖାଯାଉଛି, ଓ ବଢିଆ ଅଛି। କେମିତିକା ଜାଗା ଦେଖିଲା ସେ ଜାଣିଛନ୍ତି? ଚାଲନ୍ତୁ ପଢିବା 14 ତାର 14 ପଢନ୍ତୁ ନାହିଁ, ସେ ଟିକେ ତଳକୁ 10 ପଢନ୍ତୁ, 13ର 10 ପଦ। ହଁ।
ସେହି ସିଦ୍ଦୀମ ପଦାରେ ମାଟିଆ ତୈଳର ଅନେକ ଘାଟ ଥିଲା। ସଦୋମ ଓ ଗମୋରା।
ନା, 13 ତାର 10 ପଢନ୍ତୁ, ତାପରେ 14 ଯିବା। 13 ଅଧ୍ୟାୟ 10 ପଦ।
ସେତେବେଳେ ଲୋଟ ଅନାଇ ଦେଖିଲେ।
ଆହା ହା, ଏଇଠି ରହିଯାଆନ୍ତୁ। ଲୋଟ କଣ କଲା? ପ୍ରଥମେ କିଏ ଅନେଇଥିଲା? ସାମସନ ଅନାଇଲା, ଦୃଷ୍ଟି କଲା। ଦାଉଦ ଉପରକୁ ଅନେଇବା ଜାଗାରେ କୁଆଡେ ଅନେଇଲା? ଉପରକୁ ଅନାଇଲା। ଏଥର କିଏ ଆସିଛି? ଓ, ଇଏ ବି ମହାଶୟ ଏଥର ଅନେଇଲା ଯେ ଇଏ ଝିଅ ଦେଖୁନାହିଁ, ଇଏ ଅଲଗାଟା ଦେଖୁଛି, ଇଏ କଣ ଦେଖୁଛି? ହଁ, ପଢନ୍ତୁ।
ସୋୟର ପର୍ଯ୍ୟନ୍ତ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ସଦାପ୍ରଭୁଙ୍କ ଉଦ୍ୟାନ ପରି।
କେମିତି ଦେଖାଗଲା? Eden garden. କେମିତି ଦେଖାଗଲା? Eden garden. ଜାଣିଛନ୍ତି ତ ଏଦନ ଉଦ୍ୟାନ? ଏଦନ ଉଦ୍ୟାନରେ କିଏ ଥିଲେ? ଆଦମ ହବା ଥିଲେ। ଇଏ ଦେଖୁଛି, ତା ଆଖିକୁ ଦେଖାଯାଉଛି କେମିତିକା ଉଦ୍ୟାନ, ପରମେଶ୍ୱରଙ୍କ ଉଦ୍ୟାନ। ଓ, ଇଡେନ ଗାର୍ଡେନ ପରିକା ଲାଗିଲା ୟାର ଆଖିକୁ। ପିଲାମାନେ ଶୁଣୁଛନ୍ତି ତ? ବେଳେ ବେଳେ ଆମ ଆଖିକୁ ସବୁ ଭଲ ଦେଖାଯାଉଛି, ସବୁ ସୁନ୍ଦରିଆ ସୁନ୍ଦରିଆ ଲାଗିବ। ହଁ, ଘର ବି ଭଲ ଭଲ ଦେଖାଯିବ। ଆଜିକାଲି ଆମର ବାପା ମା ବି ପିଲା କଣ କରୁଛି, ଚାକିରି କରୁଛି, ପ୍ରାର୍ଥନା କରୁଛି କି ନା, ହେଟା ପଚାରିବ ନାହିଁ, ଚାକିରି କରୁଛି। ତାପର କ୍ୱେଶ୍ଚିନ୍ ହଉଛି ଦରମା କେତେ ପାଉଛି। ଆମର ଝିଅମାନେ ଶୁଣୁଛ ତ? ତମେ କଣ ପଚାରିବ ସେତେବେଳେ? ଚାକିରି କରୁଛି କି ପରେ କଣ ପଚାରିବେ? ବାପା ମା ପଚାରିବେ, ପିଲା ଚାକିରି କରୁଛି ତ? କହିଲେ ଆପଣମାନେ ପଚାରିବେ, ପ୍ରାର୍ଥନା କରୁଛି ତ? Hallelujah. Praise the Lord. ଯେତେବେଳେ ଲୋଟ ଅନାଇଲା, ତାକୁ ଦେଖାଗଲା ଇଏ ଏଦନ ଉଦ୍ୟାନ ପରିକା ଅଛି, ଏଠି ତ ଜଳ ସ୍ରୋତ ଅଛି, ଇଏ ମିଶର ଦେଶ ପରିକା ବଡ ବଡ ଘର ପରି ଦେଖାଯାଉଛି। କିନ୍ତୁ ତୁ ଯୋଉଟା ଦେଖୁଛୁ ରେ ବାବୁ, ସଦାପ୍ରଭୁ ସେଟା ଦେଖୁନାହାନ୍ତି। ତୁ ଯୋଉ ଉଦ୍ୟାନକୁ ଦେଖୁଛୁ, ଯୋଉ ଘରକୁ ଦେଖୁଛୁ, ତତେ ସୁନ୍ଦରିଆ ଦେଖାଯାଉଛି, ସେଇଟା ସଦାପ୍ରଭୁ ଦେଖୁଛନ୍ତି ଧୂଆଁ ଉଠୁଥିବା ଘର, ଗନ୍ଧକ ପ୍ରଜ୍ୱଳିତ ଘର, ଏହା ସଦାପ୍ରଭୁ ଦେଖୁଛନ୍ତି। ହାଲେଲୁୟା। କାରଣ ସଦମ ଗମରା ନଷ୍ଟ ହେବାର ଥିଲା। Hallelujah, hallelujah. ଏ ସଦମ ଗମରା ୟାକୁ ଦେଖାଯାଉଛି ସୁନ୍ଦରଟା, ସଦାପ୍ରଭୁଙ୍କୁ ଦେଖାଯାଉଛି ଏଟା ଗନ୍ଧକରେ ଜଳୁଥିବା ସହର। Hallelujah, hallelujah. ଆମେ ଯେତେବେଳେ ଆମ ଆଖିକୁ ଭଲ ଲାଗୁଛି କିଛି ନା, ଆମକୁ ପଚାରିବାର ଅଛି ପରମେଶ୍ୱରଙ୍କୁ, ପ୍ରଭୁ, ମତେ ତ ଭଲ ଦେଖାଯାଉଛି, ତୁମକୁ ଭଲ ଦେଖାଯାଉଛି? ପରମେଶ୍ୱର କହିବେ, ଧୂଆଁ ଉଠିବାର ଅଛି ନା ନାହିଁ? ହାଲେଲୁୟା। ଆମର ଭେଣ୍ଡିଆ ମାନେ ମନ ପାଇଲା ଧରିକି ଆଇଲେ। ତାପରେ ବର୍ଷେ ଗଲା ପରେ କଣ ହଉଛି? ସେ ଘରେ କଣ ଉଠୁଛି? ହଁ। ସେମାନେ ସଦାପ୍ରଭୁଙ୍କୁ କଣ କରିନାହାନ୍ତି? ଆସିଲା, ଆସିଲା, କରେଣ୍ଟ ଆସିଲା। ଆଜି ଆମର ଟିକେ ଏମିତି ହବ, ଆମେ ବି ଉଠା ବସାରେ ଅଛୁ। ଆପଣମାନଙ୍କର ସମୟ ଘଣ୍ଟାଟେ ସରିଗଲା, କଣ କରିବା? କୁଆଡେ ଗଲେ ଆମର ସାର୍? ଘଣ୍ଟାଟେ ହେଇଗଲା ସାର୍।
ହଁ, ଆପଣ ଯାହା ଅଛି ସେଇଟା।
ଆଉ ଟିକେ ନେଇପାରିବା ତ?
ହଁ, ଟିକେ ନେଇପାରିବେ।
ଇଏ ବଡ ଅସୁବିଧା, ଶୈତାନକୁ ଟିକେ ଜାଗା ଛାଡ଼ିବ ନାହିଁ, ସେ ଛାଡ଼ିଲେ ଜାଗା ଦବ। ଓକେ, ହଉ, ଆମେ ପ୍ରଭୁଙ୍କୁ ଆଉ ଟିକେ ଜାଗା ଦେଇଦେବା।
ପ୍ରଭୁ ଗୌରବ ପାଆନ୍ତୁ। ଆମେ ମିଶି କହିବା ହାଲେଲୁୟା, Praise the Lord. ଏଥର ଲୋଟର ଭୁଲ ହେଲା ଯେ ସେ ପରମେଶ୍ୱରଙ୍କୁ ନ ପଚାରି ସେ ତା ଦୃଷ୍ଟିରେ ଗୋଟେ ଉତ୍ତମ ଜାଗାକୁ ଚୟନ କଲା। ଯେତେବେଳେ ଲୋଟ ସେ ଜାଗାକୁ ଚୟନ କଲା, ସେତେବେଳେ ସେ ଜାଣିନଥିଲା ଯେ ସେ ସଦମ ଗମରାକୁ ଯାଉଛି ଆଉ ପରମେଶ୍ୱର ତାକୁ ତ୍ୟାଗ କରିବେ। ସେ ବ୍ୟଭିଚାରର ଜାଗାକୁ ଚୟନ କଲା ଆଉ ସେ ଫସିଗଲା। ଲୋଟ କେମିତି ଫସୁଛି ଦେଖନ୍ତୁ, ପଢନ୍ତୁ 14 ଅଧ୍ୟାୟ 12 ପଦ।
ପୁଣି ଅବ୍ରାହମଙ୍କର ପୁତୁରା ସଦୋମ ନିବାସୀ ଲୋଟଙ୍କୁ ଓ ତାଙ୍କର ସମସ୍ତ ସମ୍ପତ୍ତି ନେଇ ଚାଲିଗଲେ।
ଶୁଣିଲେ କି ସମସ୍ତେ? ଲୋଟ ତ ଏଥର ପଳେଇଲା, ଯାଇକି ନୂଆ ଘର ବାଡେଇଛି, ବଢିଆ ଘର ଗୋଟେ ବନାଇଲା, ସୁନ୍ଦରୀ ସ୍ତ୍ରୀ ଗୋଟେ ଦେଖିକି ବାହା ବି ହେଇଛି, ଦୁଇଟା ଛୁଆ ବି ହେଲେ, ଝିଅ ଦିଟା ହେଲେ, ଆଉ ଲୋଟ ଭଲ ଶାନ୍ତିରେ ଥିଲା। ହଠାତ୍ ତାଙ୍କ ସାହି ପଡ଼ିଶା ଝଗଡ଼ା ଚାଲିଲା, ସେ ଭିତରୁ କିଛି ଲୋକ ଆସିଲେ, ରାଜାମାନେ, ଆଉ ତାକୁ ଉଠେଇକି ନେଇକି ପଳେଇଲେ। କାହାକୁ? ଲୋଟକୁ। Hallelujah, hallelujah. କାହିଁକି ନେଇକି ପଳେଇଲେ? ତା ଘରେ ବାଉଣ୍ଡ୍ରି ନଥିଲା। କଣ ଥିଲା? ବାଉଣ୍ଡ୍ରିର ଅର୍ଥ ହେଉଛି ସଦାପ୍ରଭୁଙ୍କ ପାଚେରୀ ନଥିଲା। ଯେତେବେଳେ ଲୋଟ ସେଇ ଜାଗାକୁ ଦେଖିଲା, ତାର ଆଖି ପାପ କଲା। ସେ ଯେତେବେଳେ କହିଲା ଯେ ଏ ସଦାପ୍ରଭୁଙ୍କ ଉଦ୍ୟାନ ତୁଲ୍ୟ ଜଳରେ ପୂର୍ଣ୍ଣ, ସେତେବେଳେ ତା ମନ ପାପ କଲା ଯେ ମୋ ଭାଇ ଅବ୍ରାହମ ସେ ଯୋଉ ଜାଗାକୁ ଯିବ ସେଠି ପାଣି ଅଛି ନା ନାହିଁ। ସେ ତା ଭାଇ କଥା ଚିନ୍ତା କଲା ନାହିଁ। ଆଜି ଅନେକ ପିଲାମାନେ ଅଛନ୍ତି, ବାପା ମା କଥା ଚିନ୍ତା କରିବେ ନାହିଁ। ମୁଁ ଯଦି ଭୁଲ କରିବି, ମୋ ବାପା ମାଙ୍କର କଣ ହେବ? ଲୋଟ କହିଲା, ମୋ ସାମ୍ନାରେ ତ ଜଳ ଅଛି ନା, ମୁଁ ସୁବିଧାରେ ରହିବି। ତା ମନ ପାପ କଲା। ପାପ କଲା ପରେ ସେ ଲାଳସାରେ ଘୁସିଲା। ତାକୁ ଲାଗିଲା ସେ ଜାଗା ମିଶର ପରିକା ବଡ ଅଟେ। ଇଏ ସାମସନ ଦୃଷ୍ଟି କଲା, ଚକ୍ଷୁ ପାପ କଲା, ମନରେ ପାପ କଲା, ଲାଳସାରେ ଫସିଲା। ଦାଉଦ ଚକ୍ଷୁରେ ବତ୍ସେବାକୁ ଦେଖିଲା, ପାପ କଲା, ମନରେ ଆଣିକି ତା ସହିତ ସହବାସ କଲା, ବ୍ୟଭିଚାର କଲା। ଆଉ ଏଠି ଉତ୍ତାରେ ସେ ଲାଳସାରେ ଗୋଟେ ଛୁଆ ଜନ୍ମ କଲା, ସେ ଛୁଆ ପତିତ ହେଲା। ଏଥର ଲୋଟ କଥା ଦେଖନ୍ତୁ, ଆଖିରେ ଦେଖିଲା, ଆଖି ପାପ କଲା, ମନରେ ଚିନ୍ତା କଲା, ଓ ବଢିଆ ଜଳ ସ୍ରୋତର ଜାଗା। ଏଥର ତା ଭିତରେ ଲାଳସା ଆସିଲା, ମିଶର ପରିକା ବଡ ଘର ବନେଇବି। ଆଉ ଯାଇକି ଘର ବନେଇଲା, ଲୋକେ ଆସିଲେ, ଲୁଟ କରିକି ନେଇଗଲେ। କିଏ ତତେ ଉଦ୍ଧାର କରିବ ରେ ବାବା? ସାମସନକୁ କିଏ ଶେଷ ପ୍ରାର୍ଥନା ତାର ଶୁଣିବ? ଦାଉଦର ପାପକୁ କ୍ଷମା କରିକି ଦାଉଦକୁ ଆଉ ଗୋଟେ ସୁଯୋଗ କିଏ ଦେବ? ହାଲେଲୁୟା। ଶୁଣୁଛୁ ଆମେ, ଲୋଟ ଫସିଛି। ଏଇ ଖବର ଯାଇକି ପହଞ୍ଚିଲା କାହା ପାଖରେ? ଅବ୍ରାହମ ପାଖରେ। ଅବ୍ରାହମ ଏଥର ଗୋଟେ ଟିମକୁ ରେଡି କଲା। ସେ କିଛି ସୈନିକକୁ ନେଇକି ଯାଉଛି। କେତେ ଜଣ ଥିଲେ ତାର ଯୋଦ୍ଧାମାନେ? ଏନିୱାନ କିଏ କହିପାରିବେ? 318 ଜଣ। କେତେ ଜଣ? ହଁ, 300। ଟିକେ ପଢନ୍ତୁ 14 ପଦ, 14 ଅଧ୍ୟାୟ 14 ପଦ।
ସେତେବେଳେ ଅବ୍ରାହମ ଆପଣା ଜ୍ଞାତି ଦ୍ୱାରା ହୋଇ ଯିବାର ସମାଚାର ଶୁଣିବା ମାତ୍ରକେ ଯୁଦ୍ଧ ବିଦ୍ୟାରେ ଶିକ୍ଷିତ ଆପଣା ଗୃହଜାତ 318 ଜଣ ଲୋକଙ୍କୁ ସଙ୍ଗରେ ଘେନି ଶତ୍ରୁଗଣର ପଛେ ପଛେ
ମୋ ପ୍ରିୟମାନେ, ଆପଣମାନେ କେତେ ଜଣ ବୁଝିବେ ମୁଁ ଜାଣିନି, ଯିଏ ବୁଝିବେ ତାଙ୍କ ପାଇଁ କହିଦଉଛି। ଅବ୍ରାହମ ଚାହିଁଥିଲେ 300 ଲୋକଙ୍କୁ ବି ନେଇପାରିଥାନ୍ତା, 320 ବି ନେଇପାରିଥାନ୍ତା। ସେ 318 ଜଣଙ୍କୁ ନେଲା। କେତେ ଜଣଙ୍କୁ ନେଲା? ଆଉ ଥରେ, କେତେ ଜଣଙ୍କୁ ନେଲା? 318 କହିଲେ କଣ ବୁଝନ୍ତୁ? ହିବ୍ରୁରେ 318କୁ ସିଆଖ ବୋଲି କୁହନ୍ତି। କଣ କୁହନ୍ତି? ସିଆଖ। ଆଉ ସିଆଖର ଅର୍ଥ ହଉଛି କୁହ, ବାକ୍ୟ କୁହ। କଣ ଅଟେ? ଆଉ ଥରେ ମୁଁ କହିବି, 318 ନମ୍ବରକୁ କୁହାଯାଏ ସିଆଖ। ଆଉ ସିଆଖର ଅର୍ଥ ହଉଛି ବାକ୍ୟ। ସିଆଖର ଅର୍ଥ କଣ ଅଟେ? ବାକ୍ୟ। ତ ଅବ୍ରାହମ ଯୋଉ 318 ଜଣଙ୍କୁ ନଉଛି, ସେ 318 କାହାକୁ ନଉଛି? ବାକ୍ୟକୁ ନଉଛି। କାହାର ବାକ୍ୟ? ସଦାପ୍ରଭୁଙ୍କ ବାକ୍ୟ। ସଦାପ୍ରଭୁଙ୍କ ବାକ୍ୟ। ସଦାପ୍ରଭୁଙ୍କ ବାକ୍ୟ ଥିଲା ଅବ୍ରାହମ ପାଇଁ। 15 ଅଧ୍ୟାୟ 1 ପଦ ପଢନ୍ତୁ।
ସେହି ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ।
ଟିକେ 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 ଟିକେ।
କାହା ଦ୍ୱାରା ବାକ୍ୟ ଲେଖା ହେଇଛି? ଆଚ୍ଛା, ମତେ କୁହନ୍ତୁ ତ, ବାକ୍ୟ ଶୁଣନ୍ତି ନା ଦେଖନ୍ତି? ଏଠି କଣ ଲେଖା ହେଇଛି? ଦର୍ଶନ ଦ୍ୱାରା ବାକ୍ୟ କଥା କହିଲେ। ବାକ୍ୟ ଅବ୍ରାହମକୁ ଶୁଣାଗଲା ଖାଲି ତା ନୁହେଁ, ଦେଖା ବି ଗଲା। କାରଣ ବାକ୍ୟ କିଏ? ଆଦ୍ୟରେ ବାକ୍ୟ, ସେଇ ବାକ୍ୟ, ସେଇ ବାକ୍ୟ ଦେହବନ୍ତ ହେଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଅବ୍ରାହମ ସହିତ ଯେ କଥା ହଉଥିଲେ, ଯେ ତାଙ୍କୁ ଦର୍ଶନ ଦଉଥିଲେ, ସେ ଖ୍ରୀଷ୍ଟ ଅଟନ୍ତି। ପ୍ରେଜ ଦ ଲର୍ଡ। ସେ ବାକ୍ୟ ଅଟନ୍ତି। ଯେତେବେଳେ 318 ଜଣଙ୍କୁ ସେ ବାଛିଲେ, ସେ ପରମେଶ୍ୱରଙ୍କ ବାକ୍ୟକୁ ବାଛିଲେ। ଅବ୍ରାହମ ତାଙ୍କୁ ବାହାର କରିବାକୁ ଖାଲି ଗଲେ ନାହିଁ, ଖ୍ରୀଷ୍ଟ ଲୋଟକୁ ବାହାର କରିବା ପାଇଁ ଗଲେ। ଆମେ କହିବା କି ହାଲେଲୁୟା? ଯେତେବେଳେ ଆମେ ବିପଦରେ ଫସୁ, ସେତେବେଳେ ଯିହୋବାଙ୍କ ବାକ୍ୟ ଆମକୁ ଉଦ୍ଧାର କରେ। Praise the Lord. ଆଜି ଯଦି ମୁଁ ପାପରେ ଅଛି, ମତେ ବାହାର କିଏ କରିକି ଆଣିବ? ସେଇ 318 ରୂପୀ କିଏ? ବାକ୍ୟ ମତେ ବାହାର କରିବ। ସମସ୍ତେ ମିଶିକି କହିବା, ମତେ କିଏ ଉଦ୍ଧାର କରିବ? ତାହାଙ୍କ ବାକ୍ୟ, ଜୀବନ୍ତ ବାକ୍ୟ, କାର୍ଯ୍ୟ ସାଧକ ବାକ୍ୟ, ଖ୍ରୀଷ୍ଟଙ୍କ ବାକ୍ୟ। ହାଲେଲୁୟା। ଆକାଶ ପୃଥିବୀ ଟଳିଯିବ, ତାହାଙ୍କ ବାକ୍ୟ ଗୋଟିଏ ବିନ୍ଦୁ ସୁଦ୍ଧା ଲୋପ ହେବ ନାହିଁ। ହାଲେଲୁୟା। ଅବ୍ରାହମ ଜାଣିଛି, ମୁଁ ଗଲେ ପାରିବି ନାହିଁ, ବାକ୍ୟ ଗଲେ ପାରିବେ। ହାଲେଲୁୟା। ବାକ୍ୟ ଖଡଗ ଅଛି, ସେଇ ଖଡଗ ସବୁ ବିଷୟ କରିପାରେ। ଅବ୍ରାହମ 318 ଜଣଙ୍କୁ ନଉଛି। ଆଉ ଗଭୀରକୁ ନେବିନି, ଖାଲି ଜାଣିଥାନ୍ତୁ। ଅବ୍ରାହମର ସହାୟକ କିଏ? ଶୁଭିଲା ନାହିଁ ବୋଧେ। କିଏ? ଏଲିଏଜର। କିଏ? ଆଉ ଥରେ, ଶୁଭିଲା ନାହିଁ, ଆଉ ଟିକେ ଜୋରେ କୁହନ୍ତୁ, କିଏ? ହଁ, ଏଲିଏଜରର ବି ନମ୍ବର ହଉଛି 318। ଏଲିଏଜରର ହିବ୍ରୁରେ ନମ୍ବର ହଉଛି 318। ଯାହାକୁ ଜାଣିବାର ଅଛି, ପରେ ଆସିକି ମତେ କହିଲେ ମୁଁ କହିଦେବି। ଏବେ କହିବିନି, ସମସ୍ତେ ଧରିପାରିବେ ନାହିଁ, ଛୋଟ ପିଲାମାନେ ଅଛନ୍ତି। ଏଲିଏଜରର ଅର୍ଥ ହଉଛି ସଦାପ୍ରଭୁଙ୍କ ସହାୟକ। କିଏ? ଆଚ୍ଛା, ମତେ କୁହନ୍ତୁ, ସହାୟକ କିଏ? ଆମର ସହାୟକ କିଏ? ନାଇଁ, ହେଲା ନାଇଁ। ପାଳକ ଆଜ୍ଞା ପଚାରିବା। ଆଜ୍ଞା, ଆମର ସହାୟକ କିଏ କୁହନ୍ତୁ? ଖ୍ରୀଷ୍ଟ କହିଲେ, ମୁଁ ତୁମକୁ ଅନାଥ କରି ଛାଡ଼ିଯିବି ନାହିଁ, ମୁଁ ତୁମମାନଙ୍କ ପାଇଁ ଏକ ସାହାଯ୍ୟକାରୀ ଆତ୍ମାକୁ ପଠେଇବି। ଆମର ସାହାଯ୍ୟକାରୀ କିଏ? ବୁଝିପାରିଲେ? ଆମର ସାହାଯ୍ୟକାରୀ କିଏ? ହଁ, ଏବେ ବୁଝନ୍ତୁ। ଅବ୍ରାହମ ଠିଆ ହେଇଛନ୍ତି। ଅବ୍ରାହମ ଡାକିଲେ ଏଲିଏଜରଙ୍କୁ, ଏଲିଏଜର, ତୁମେ ଯୋଦ୍ଧାମାନଙ୍କୁ ରେଡି କର। ଏଲିଏଜର ଆସିଲେ, ସେ 318 ଜଣଙ୍କୁ ରେଡି କଲେ, ଏଥର ଯୁଦ୍ଧ ପାଇଁ ବାହାରିଲେ। ଏଇଠି ଯୋଉ ତିନିଟା ପିକ୍ଚର ଦେଖୁଛନ୍ତି ନା, ଏ ଛବି ଅଟେ ତିନି ଜଣଙ୍କର। ଅବ୍ରାହମର ପିକ୍ଚର ହଉଛି ପିତା ଈଶ୍ୱରଙ୍କର ପିକ୍ଚର ଅଟେ। ଆମେ ଯେମିତି ବୁଝୁଛୁ ନା ଅବ୍ରାହମ ବୋଲି, ସେ ଅବ୍ରାହମ କାହାର ଚିତ୍ର ଅଟେ? ପିତା ଈଶ୍ୱରଙ୍କର। ଯେମିତି ପରମେଶ୍ୱର ପ୍ରେମ କରିବାରୁ, କିଏ କହିବେ ଯୋହନ 3:16? ଏଡ଼େ ପ୍ରେମ କଲେ ଯେ। ଆଚ୍ଛା, ଅଦ୍ୱିତୀୟ ପୁତ୍ର କାହାର ଥିଲା? ଅବ୍ରାହମର। କିଏ ଥିଲା? ଇସାକ ଥିଲା। ଇସାକକୁ ବଳିଦାନ ପାଇଁ ଦିଆଯାଉଥିଲା। ସେମିତି ପରମେଶ୍ୱର ଆମ ପାଇଁ କାହାକୁ ବଳିଦାନ ଦେଲେ? ଖ୍ରୀଷ୍ଟଙ୍କୁ ଦେଲେ। କାହାକୁ ଦେଲେ? ହଁ, ତ ଅବ୍ରାହମର ଯୋଉ ପିକ୍ଚର ଅଛି, ସେ ପିତା ଈଶ୍ୱରଙ୍କର ଅଟେ। ଯୋଉ ଏଲିଏଜର ଅଛି, ସେ ପବିତ୍ର ଆତ୍ମା ଅଟନ୍ତି। ଆଉ 318 ଜଣ ଯୋଉ ଯୋଦ୍ଧା, ସେ ବାକ୍ୟ ଅଟେ ପରମେଶ୍ୱର ଖ୍ରୀଷ୍ଟଙ୍କର। ହାଲେଲୁୟା। ତ ପିତା, ପୁତ୍ର ଆଉ ପବିତ୍ର ଆତ୍ମା ତିନି ଜଣ ଯାଉଛନ୍ତି ଉଦ୍ଧାର କରିବା ପାଇଁ। କାହାକୁ? ଲୋଟକୁ। କାରଣ ଲୋଟ କିଏ? ଲୋଟ ହଉଛୁ ଆମେ। ସଂସାରକୁ ଦେଖିକି ଫସିଥିବା ଲୋଟ ହଉଛୁ ଆମେ। ଆମକୁ ଉଦ୍ଧାର କରିବା ପାଇଁ ସେ ଓହ୍ଲେଇକି ଆସିଲେ। ଆମେ ମିଶି କହିବା କି ହାଲେଲୁୟା? बोलो यीशु महाराज की, बोलो यीशु मसीह की। ଆଉ ଅଳ୍ପ ସମୟ ନେଇକି ମୁଁ ସାରିବି, ଆମେ ସମାପ୍ତ ଆଡ଼କୁ ଆସିଲୁଣୁ। ଏଇଠି ମୁଁ ଦେଖୁଛି ଆପଣମାନେ ବଢିଆ ସୁନ୍ଦର ପିଲାମାନେ ଅଛନ୍ତି। କେହି ଆପଣଙ୍କ ଭିତରେ ଖୁଣ ପାଇବେ ନାହିଁ। କେଜାଣି ଏକା ଭିତରେ ଭିତରେ ଆପଣ ନିଜ ଖୁଣ ଜାଣିଥିବେ। ମୁଁ କେତୋଟି ଚର୍ଚ୍ଚକୁ ଯାଇଛି, ଯୋଉଠି ଆମ ପିଲାମାନଙ୍କର ଡ୍ରେସ୍ ପୋଷାକ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ଆପଣମାନେ ଧୈର୍ଯ୍ୟରେ ବସିଛନ୍ତି। କେତେଟା ଚର୍ଚ୍ଚରେ ଖାଲି ଏପଟେ ଗୀତ ବାଜିଲା ବେଳକୁ ଦେଖିବେ କି ଉଚ୍ଚ କି ବାহ, ଆଉ ଠିକ 20 ମିନିଟ ପରେ ମୁଁ ଖୋଜିଲା ବେଳକୁ କୁଆଡ଼େ ଗଲେ ଗଲେ ବେଳକୁ ବାରିପଟେ ପାଚେରୀ ଡେଇଁ। ବୁଝୁଛନ୍ତି ମୁଁ କଣ କହୁଛି? ଗୀତ ୱାର୍ସିପ ଚାଲିବା ବେଳେ ଏଠି ଏମିତି ବାଜା ମାରିବେ ଯେ ପରମେଶ୍ୱରଙ୍କ ଆତ୍ମା ଏଠି ଏକା ଅଛି। ଠିକ 20 ମିନିଟ ପରେ ସେ ଟିମ୍ ଏମିତି ଉଠିବେ ଆଉ କୁଆଡ଼େ ପଳେଇବେ। ତାପରେ ଖୋଜିବାକୁ ପଡିବ, ଆତ୍ମା ବର୍ତ୍ତମାନ ଭିତରେ ଅଛି ନା ଆତ୍ମା ଏବେ। ଆପଣମାନେ ନାହିଁ, ଆପଣ ସୁନ୍ଦର ପିଲାମାନେ, ଆପଣ ବଢିଆ। ଆପଣମାନେ କେମିତି ଜାଣିଛନ୍ତି ନା କେହି ବି ଆପଣଙ୍କ ଭିତରେ ସେ ମୁଣ୍ଡ ସାଇଡରେ ଏମିତି କାଟିଂ ଦେଇନାହାନ୍ତି। ମତେ ଭଲ ଲାଗୁଛି ଦେଖିକି। ଆପଣ ଦେଖିଛନ୍ତି, ସେମିତି ହୁଏ ନା? ପିକ୍ଚର ଯାକରେ ଦେଖିଥିବେ, ଫଟୋ ଯାକରେ ମରା ହେଇଥିବ, ଆପଣଙ୍କର ସେଲୁନରେ ଦେଖିଥିବେ ନା? ଚୁଟି ଥିବେ, ଚୁଟି ଗୋଟେ ଏମିତି ଦାଗ ଦେଇଥିବେ। କେମିତି ହେଇଛି, ଚାଲ କେମିତି ହେଇଛି ଟିକେ ଦେଖନ୍ତୁ। ପଢିବା ଲେବୀୟ ପୁସ୍ତକ 19 ଅଧ୍ୟାୟ 27 ପଦ। ଲେବୀ 19 ତାର 27 ପଦ।
ତୁମ୍ଭେମାନେ ଆପଣା ଆପଣା ମସ୍ତକର କଣ ସବୁ ଗୋଲାକାର କରିବ ନାହିଁ କିଅବା ଆପଣା ଆପଣା ଦାଢ଼ିର କଣ ମୁଣ୍ଡନ କରିବ ନାହିଁ।
ଶୁଣିଲେ ସମସ୍ତେ? ଆପଣା ମସ୍ତକର କୋଣ ଗୁଡ଼ିକ ମୁଣ୍ଡନ କରିବ ନାହିଁ, ଚାଞ୍ଛିବ ନାହିଁ, ଦାଢ଼ିର କୋଣ ଯାକ ଚାଞ୍ଛିବ ନାହିଁ। ଆଜିକାଲି ସବୁ ଷ୍ଟାଇଲ ହେଇଛି, ଏଠି ଗୋଟେ ଦାଗ ଦେଇଥିବେ, ଏଇଠି ଗୋଟେ ଦାଗ ଦେଇଥିବେ, ଆଉ କେତେ ଜଣ ତ ଆଇବ୍ରୋରେ ବି ଦାଗ ଦଉଛନ୍ତି। ଦେଖିଛନ୍ତି? ଦେଖିଛ ବୋଲେ? ଆଉ ଚାଲ ଟିକେ ପଢିବା ଚାଲନ୍ତୁ ଦ୍ୱିତୀୟ ବିବରଣୀ 14 ଅଧ୍ୟାୟ ତାର 1 ପଦ। ଦ୍ୱିତୀୟ ବିବରଣୀ 14 ଅଧ୍ୟାୟ 1 ପଦ।
ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ସନ୍ତାନ। ତୁମ୍ଭେମାନେ ମୃତ ଲୋକମାନଙ୍କ ନିମନ୍ତେ ଆପଣା ଆପଣା ଶରୀରରେ କଟାକଟି କରିବ ନାହିଁ କିଅବା ଆପଣାମାନଙ୍କ ଭ୍ରୂଲତାର
ଆପଣାମାନଙ୍କ ଆଇବ୍ରୋରେ, ହଁ,
ମଧ୍ୟସ୍ଥଳ କ୍ଷୌର କରିବ ନାହିଁ।
ହଁ, ଭ୍ରୂଲତା କହିଲେ ଆଇବ୍ରୋ, ଆଇବ୍ରୋର ମଝିରେ ଦାଗ ଦେବ। ସେମାନେ ଦଉଛନ୍ତି ଯେ ଆଜ୍ଞା ଚଳୁଛି, ଆମଟା ନାଇଁ ଆଜ୍ଞା, ଆମଟା ନାଇଁ ଆଜ୍ଞା। ଦେଖନ୍ତୁ, ନା ଏଠି ଦାଗ ଦେବେ, ନା ଏଠି ଦାଗ ଦେବେ, ନା ଭ୍ରୂଲତାରେ ଦାଗ ଦେବେ। ଏବେ ଝିଅମାନଙ୍କ ଆଡ଼କୁ ଯିବା, ଖାଲି ପୁଅମାନଙ୍କ ଲୋକ। ଆମର ଝିଅମାନେ ବି ବାହାଘର ଭୋଜି ହେଲେ କେମିତି ପେଣ୍ଟିଂ ହଉଛନ୍ତି ଜାଣିଛନ୍ତି ନା? ଏ ଜଣ ଦେଖିବେ ଆଖି ଉପରେ ବି ଏମିତି ଲଗେଇଥିବେ, ଆଖି ଉପରେ କଲର ମାରିଥିବେ। କେମିତି ଆଜ୍ଞା ଦେଖାଯାଉଛୁ ଆମେ? ହଁ, ଚର୍ଚ୍ଚରେ ଯଦି ସେମାନଙ୍କୁ ସେଦିନ କିଏ କହିଲା ନାହିଁ ଯେ ତୁମେ ଟିକେ ଭଲ ଦେଖାଯାଉଛ ବୋଲି, ତିନିଥର ପଚାରିବେ, ମୋର ଆଜି ପିନ୍ଧିବାଟା ଠିକ ଅଛି ନା? ମୁଁ ଆଜି କେମିତି ଦେଖାଯାଉଛି? ତା ଭିତରେ ଜିଜେବେଲର ଆତ୍ମା ଅଛି। ଜିଜେବେଲ କିଏ ଏବେ କହିବାକୁ ମୋ ପାଖରେ ସମୟ ନାହିଁ, ଖାଲି ଏତିକି ଜିଜେବେଲ ବିଷୟରେ ପଢେଇବାକୁ ଟିକେ ସମୟ ନେବି। କାଢ଼ନ୍ତୁ ଆପଣମାନେ, ଗୋଟେ ମିନିଟ, ଆପଣମାନେ ଖୋଲନ୍ତୁ ଦ୍ୱିତୀୟ ରାଜାବଳୀ 9 ଅଧ୍ୟାୟ ତାର 30 ପଦ।
ଏଥିଉତ୍ତାରେ ଯେହୂ ଯିଷ୍ରିୟେଲର ଉପସ୍ଥିତ ହୁଅନ୍ତେ, ଈଷେବଲ ତାହା ଶୁଣିଲା। ତହୁଁ ସେ ଆପଣା ଚକ୍ଷୁରେ ଅଞ୍ଜନ ଦେଇ ଓ ଆପଣା ମସ୍ତକ ଭୂଷିତ କରି।
ସେ ଆପଣା ଆଖିରେ ଅଞ୍ଜନ ଲଗାଇଲା। ସାର୍, ପାଉନାହାନ୍ତି? ପାଇଲେ ତ? ହଁ, ପ୍ରଥମ ଦ୍ୱିତୀୟ ରାଜାବଳୀ 9 ଅଧ୍ୟାୟ 30 ପଦ। ଇଂଲିଶରେ ଯଦି ପଢିବେ ଲେଖା ଅଛି ପେଣ୍ଟିଂ କରିବ ନାହିଁ। ପେଣ୍ଟିଂ ସେ କଣ କଲା? ଆଖି ଉପର ପତାରେ ପେଣ୍ଟ କଲା। ଆମ ପିଲାମାନେ ଯାଇକି ଦେଖି ଦଉଛନ୍ତି, ବଡ ଶ୍ରଦ୍ଧାରେ ସେମାନେ କରୁଛନ୍ତି, ସୁନ୍ଦରିଆ ଦେଖାଯାଉଛନ୍ତି, ଆମେ ବି କରିବୁ, ସୁନ୍ଦରିଆ ଦେଖାଯିବୁ। ଏ ଡ୍ରେସ ସୁନ୍ଦର ତମର କିଏ? ଜିଜେବେଲ। ଜିଜେବେଲ କିଏ? ଜିଜେବେଲ ହଉଛି ଗୋଟିଏ ବେଶ୍ୟା, ବ୍ୟଭିଚାରୀ ସ୍ତ୍ରୀ। ତାର ଚିହ୍ନ ଅଟେ ସେ ଆଖି ଉପରେ କଲରିଂ କରିବ। ଆମ ପିଲାଙ୍କୁ କିଏ ବୁଝେଇବ? ବାକ୍ୟ ପଢିଲେ ତ ବୁଝିବେ। ଯାହା ହଉ, ଆପଣମାନେ ଭଲ ପିଲାମାନେ, ଭାରି ଆପଣଙ୍କର ଭକ୍ତି ଭୟ ପରମେଶ୍ୱରଙ୍କ ପ୍ରତି ଅଛି ବୋଲି ମୁଁ ଏ କଥା କହୁଛି, ନହେଲେ ତ ଏବେ କେତେ ଜଣ ଉଠିକି ପଳେଇଥାନ୍ତେ। ହଁ, ଆଉ କେତେ ଜଣ ତ ନିଜ ଗୋଡ଼ ପାଦରେ ଏଇଠି କଳା ସୂତା ବାନ୍ଧିଥିବେ ଖ୍ରୀଷ୍ଟିଆନ ପିଲାମାନେ। ଥରେ ମୁଁ ଦେଖିଛି, ଆମ ଭଉଣୀ ଜଣେ ବାନ୍ଧିଛି। ମୁଁ କହିଲି, "ଆପା, ଏଇଟା କଣ ହେବ ଲୋ ମା?" ନାଇଁ, ଘରେ କହିଲେ ବାନ୍ଧିବା ପାଇଁ। ତମର ଖ୍ରୀଷ୍ଟିଆନ? ହଁ। କଳା ସୂତା ତତେ ବଞ୍ଚେଇବ, ଡେଉରିଆ ବଞ୍ଚେଇବ, ତାବିଜ ବଞ୍ଚେଇବ? ଗୋଡ଼ରେ କଳା ସୂତା ବାନ୍ଧିଲେ ନଜର କୁଆଡେ ପଡିବ ନା। ତୋର ନଜର ତ ଅଲଗା ଆଡେ ଅଛି ଲୋ ମା, ତୋର ଆଖି ଅଲଗା ଆଡେ ଅଛି, ତୋର ମନ ଅଲଗା ଆଡେ ଗଲାଣି, ତୋର ଲାଳସା ଅଲଗା ଆଡେ ଅଛି। ତୁ ଏଇଟା ବାନ୍ଧିଲେ କଣ ହେବ ସେଟା? ସେ ସାଙ୍ଗେ ସାଙ୍ଗେ ଫିଟେଇ ଦେଇଗଲା। ନାଇଁ ଆଜ୍ଞା, ଆଉ ପିନ୍ଧିବି ନାହିଁ। ଏବେ ପାଳକ ଆଜ୍ଞା ଗୋଟେ ଗୋଟେ ସବୁ କୁହନ୍ତୁ ଆଜ୍ଞା କହିବେ। କାନ କଥା କହିବି, କାନର କୋଉମାନେ ପିନ୍ଧନ୍ତି, ମନ ଦେଇକି ଶୁଣନ୍ତୁ। ଯେତେବେଳେ ଯାକୁବ ଆପଣା ଶ୍ୱଶୁର ଘରୁ, ଲାବନ ଘରୁ ଫେରିଲା, ସେ ଯେତିକି ତାର ଲୋକମାନେ କାନ ଫୁଡେଇକି କାନର ପିନ୍ଧିଥିଲେ, ସେ ସବୁ କାନରକୁ ଖୁଲେଇଲା ଆଉ କହିଲା, "ନିଅ ୟାକୁ ପୁତ, ଗଛ ତଳେ ପୁତ, ଆଉ କେହି ବି ଫୁଡେଇବ ନାହିଁ।" କାରଣ କାନ ଫୁଡେଇବାଟା ଦାସର ଚିହ୍ନ ଅଟେ। ଝିଅମାନେ ଯେତେବେଳେ ବିବାହ କରନ୍ତି ନା, ସେମାନେ ତାଙ୍କର ବାପା ମାଙ୍କଠୁ ଯାଇକି ସ୍ୱାମୀର ଦାସତ୍ୱକୁ ସ୍ୱୀକାର କରନ୍ତି। ତ that is the symbol. ପୁଅମାନେ ଫୁଡେଇବୁ। କୋଉମାନେ ଫୁଡାନ୍ତି ରେ? ଫୁଡାନ୍ତି କିଏ ଶୁଣିବେ? ଫୁଡାନ୍ତି ମିଶରର ଫାରୋ ରାଜା। ସେ ଫୁଡଉଥିଲା, ତାର ଯେତିକି ଦାସକୁ ଫୁଡଉଥିଲା, ତୁ ମୋର ସର୍ଭେଣ୍ଟ ଅଟୁ, ମୁଁ ଭୂତ ଦେବତାର କଣ ଅଟେ, ବାଲର ମୁଁ ସେବକ ଅଟେ, ସେଥିପାଇଁ ଫୁଡାଏ। ଆପଣଙ୍କର ବିଜାତୀୟ ଦେବତା ଯୋଉ ଅଛନ୍ତି ନା, ମିଷ୍ଟର ବିଷ୍ଣୁ ଆଉ ଶିବ, ସେମାନେ ବି ଫୁଡାନ୍ତି। ସେମାନେ ଯୋଉ କାନରେ ଫୁଡେଇଛନ୍ତି, ଯାଇକି ଆପଣ ଚେକ୍ କରିବେ, ସେ କାନର ନାଁ ହଉଛି ମର୍କଟ କୁଣ୍ଡଳ। ଯୀଶୁ ଫୁଡେଇଛନ୍ତି, ତମେ ତୁଳନା କରୁଛ ତାଙ୍କୁ? ସେମାନେ ଦାସ। ମୋ ପରମେଶ୍ୱର ସୃଷ୍ଟିର ରଚୟକ ଅଟନ୍ତି। ଆସନ୍ତୁ ଗୋଟେ କରତାଳ ଦେବା ତାଙ୍କ ପାଇଁ। ଯେତେବେଳେ ବାଛୁରୀ ପୂଜା ହେଲା, ଶୁଣିଛନ୍ତି? କେତେ ଜଣ ଜାଣିଛନ୍ତି ବାଛୁରୀ ପୂଜା? ଏପଟେ କେହି ନାହିଁ? ଓ, ମୋଶା ପାହାଡକୁ ଗଲେ 10 ଆଜ୍ଞା ଆଣିବା ପାଇଁ, ଶୁଣିଛନ୍ତି? ତଳକୁ ଆସିଲା ବେଳକୁ ହାରୋଣ ଆଉ ଲୋକମାନେ କଣ କରୁଥିଲେ? ସେ ବାଛୁରୀ ଯୋଉ ତିଆରି ହେଇଥିଲା ସୁନାରେ, ଯାଇକି ପଢିବେ ଘରେ, ସେ ସୁନା ହଉଛି କାନରରେ ତିଆରି ସୁନା। କୋଉଥିରେ ତିଆରି? ଶୁଣିଲେ? ଆଉ କୋଉ ସୁନା ନାହିଁ, ହାର ନାହିଁ ସେଠି, ସେଠି ବ୍ରେସଲେଟ ନାହିଁ, ଚୁଡ଼ି ନାହିଁ, ସେଠି କାନର ଅଛି। କାନର ଦେବତାର ଚିହ୍ନ ଅଟେ। ଯେତେବେଳେ ପିଲାମାନଙ୍କୁ କାନ ଫୁଡଉଛନ୍ତି ନା ଘରେ, ପାଳକ ଆଜ୍ଞାକୁ ଡକାନ୍ତୁ, ପ୍ରାର୍ଥନା କରନ୍ତୁ, ପରମେଶ୍ୱରଙ୍କର ଦାସୀ କହିକି ଫୁଡାନ୍ତୁ। ଯଦି ଫୁଡେଇବେ, ଝିଅମାନଙ୍କ ପାଇଁ ଅଳଙ୍କାର ଏଲାଉ, ପୁଅମାନଙ୍କୁ ମୁଁ କହିବି କେବେ ଫୁଡାନ୍ତୁ ନାହିଁ। ଆପଣ କାହାର ଦାସ ନାହିଁ, ଆପଣ କେବଳ ଯିହୋବାଙ୍କର ଦାସ ଅଟନ୍ତି। ହାଲେଲୁୟା। ଆମ ପରମେଶ୍ୱର ଆପଣଙ୍କ ହୃଦୟରେ ସେ ଫୁଡିଛନ୍ତି, ଆପଣଙ୍କ କାନ ଫୁଡେଇକି ଦେଖେଇବା ଦରକାର। Praise the Lord. Sir, ବେଶୀ ହାର୍ଡ ହେଇଯାଉଛି, ଟିକେ ସଫ୍ଟ ଆଡ଼କୁ ଆସନ୍ତୁ, ସରେଇଦେବା। ଏମିତି ଯଦି ଏବେ କହିବି ନା, ଆପଣଙ୍କର ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ବାହାରିବ। ଯୋଉ ଫଟୋ ଉଠାଉଛନ୍ତି, ସେଲ୍ଫି ଦେଖିଛନ୍ତି କି ନାହିଁ? ଏମିତି ଏ ଓ ବାহ, ମୁଁ କେମିତି ତାପରେ ଫଟୋକୁ ଜୁମ୍ କରିକି ଦେଖିବେ, ମୁଁ ଭଲ ଦେଖାଯାଉଛି। ଏଇଟା ଆଉ ଟିକେ ସାଇଡ୍ ହେଇଥିଲେ ବୋଧେ ହେଇଥାନ୍ତା। ଏଇଟା କଣ ରେ? କଣ ଏଇଟାକୁ ଆମେ ଜାଣିଛୁ? ଆପଣ ଜାଣନ୍ତି ମେଣ୍ଢାର କେତେଟା ଶିଙ୍ଗ? ପ୍ରକାଶିତ ବାକ୍ୟର 13 ଅଧ୍ୟାୟରେ ଦ୍ୱିତୀୟ ଗୋଟେ ପଶୁ ଅଛି, ସେଇ ମେଣ୍ଢାର ଦିଟା ଶିଙ୍ଗ। ହାଲେଲୁୟା। ଶୁଣୁଛନ୍ତି? ଯୀଶୁ ଖ୍ରୀଷ୍ଟ କଣ ଅଟନ୍ତି? ଯୀଶୁ ଖ୍ରୀଷ୍ଟ କଣ ଅଟନ୍ତି? ମେଣ୍ଢା ଅଟନ୍ତି। କେତେଟା ଶିଙ୍ଗ ତାଙ୍କର? ନାଇଁ ବୋଲେ ମେଣ୍ଢା ବଡ ହେବ ନାଇଁ ନା କଣ? ଛୋଟ କାହିଁକି ଥିବ? ଅଛି ନା ନାଇଁ? ଚାଲନ୍ତୁ ପଢିବା, ଚାଲନ୍ତୁ। ପ୍ରକାଶିତ ବାକ୍ୟ 5 ଅଧ୍ୟାୟ। ଓକେ, 6 ପଦ, 5 ଅଧ୍ୟାୟ 6 ପଦ।
ସେତେବେଳେ ମୁଁ ଦେଖିଲି, ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀମାନଙ୍କ ମଧ୍ୟସ୍ଥଳରେ ଏକ ମେଷ ଶାବକ ଠିଆ ହୋଇ।
ଗୋଟେ ମେଷ ଶାବକ ଅଛି, ଆପଣ କହିଲେ ତାର ଶିଙ୍ଗ ନାହିଁ। ତାପରେ?
ସେ ହତ ହେଲା ପରି ଦେଖାଯାଉଥିଲେ।
ତାକୁ କ୍ରୁଶରେ ଚଢାଇଲା ପରେ ସେ ଦେଖାଯାଉଛି। ହଁ, ତାପରେ?
ତାହାଙ୍କର ସପ୍ତଶୃଙ୍ଗ।
କେତେଟା ଶିଙ୍ଗ?
ଆପଣ କେତେଟା ଶିଙ୍ଗ ଦେଖାଉଥିଲେ ଏବେ ମତେ? ଏମାନେ କେତେଟା ଦେଖାଉଛନ୍ତି? ଏଇଟା କେତେଟା? ଦିଟା। ଏଇ ଦିଟା ହଉଛି କାହାର? ଶୟତାନର। ପ୍ରକାଶିତ 13 ଅଧ୍ୟାୟର ଯୋଉ ଦ୍ୱିତୀୟ ପଶୁ ଅଛି ନା ମେଣ୍ଢା, ସେ ମେଣ୍ଢା ସର୍ପ ଅଟେ, ଶୟତାନର ବଂଶ ଅଟେ। ସେଇ ମେଣ୍ଢା କାହାକୁ ସୂଚଉଛି? ଭଣ୍ଡ ଖ୍ରୀଷ୍ଟକୁ ସୂଚଉଛି। ମୋ ଖ୍ରୀଷ୍ଟଙ୍କର ସାତଟା ଶିଙ୍ଗ ଅଛି, ଆଉ ସେଇ ସାତଟା ଶିଙ୍ଗ ସାତଟା ପ୍ରକାଶିତ ବାକ୍ୟର ମଣ୍ଡଳୀ ଅଟେ। ହାଲେଲୁୟା। ଆମ୍ଭେମାନେ ଗୋଟେ ଗୋଟେ କଣ ଅଟୁ? ସିଂହ ଅଟୁ। ହାଲେଲୁୟା। ଆମର ସାତଟା ସିଂହ ଅଛି, ଆଉ ଶୟତାନର କେତେଟା ସିଂହ? ଦିଟା। ଆପଣ କାହାଟା ଉଠଉଛନ୍ତି? ହେଲା ତ? ଆଉ ଶୁଣିବାକୁ ଚାହୁଁଛନ୍ତି? ନାଇଁ ତ ପରେ ବେଶୀ ହେଇଯିବ। ଯୁବା ମନୁଷ୍ୟ କିପରି ଆପଣା ପଥ ସଳଖ କରିବ? ଯେତେବେଳେ ସେ ତାହାଙ୍କ ବାକ୍ୟରେ ସାବଧାନରେ ଚାଲିବ। ଯେପର୍ଯ୍ୟନ୍ତ ଗୋଟେ ବିଷୟକୁ ଆପଣ ଜାଣିନାହାନ୍ତି, କରନ୍ତୁ ନାହିଁ। ସେ କରୁଛି, ମୁଁ କରିବି, ସେ ଆଉ ମୋ ଭିତରେ ଅଲଗା ଅଛି। ସେ ବିଜାତୀୟ ଅଟେ, ମୁଁ ପରମେଶ୍ୱରଙ୍କର ଅଟେ। ସେ ବଛା ଯାଇନି, ମୁଁ ବଛା ଯାଇଛି। ତା ପାଇଁ ରକ୍ତ ଦିଆଯାଇନି, ମୋ ପାଇଁ ରକ୍ତ ଦିଆଯାଇଛି। ତାକୁ ଅଭିଷେକ କରାଯାଇନି, ମୋ ପାଇଁ ଅଭିଷେକ କରାଯାଇଛି। ତା ପାଇଁ ପ୍ରାର୍ଥନା ନାହିଁ, ମୋ ପାଇଁ ମୋ ବାପା ମା ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରିଛନ୍ତି। ହାଲେଲୁୟା। କୌଣସି ବିଷୟ କରିବା ପୂର୍ବରୁ ଚିନ୍ତା କରିବାର ଅଛି, ବୁଝିବାର ଅଛି, ମୁଁ ଏହା କାହିଁକି କରୁଛି। ଚାଲନ୍ତୁ ମିଶିକି ଆଉଥରେ କହିବା, ବୋଲ ୟେଶୁ ମହାରାଜ କି। କାହାକୁ କାହାକୁ ନିଦ ଲାଗୁଛି ସେମାନେ କୁହନ୍ତୁ ହାଲେଲୁୟା। ଏବେ ଆପଣମାନେ ଟିକେ ଆକ୍ଟିଭ ହେଲେ, ଏବେ ଚଳଚଞ୍ଚଳ ହେଲେ। ଯେଉଁମାନଙ୍କୁ ନିଦ ଲାଗୁନାହିଁ, ଯେଉଁମାନେ ପରମେଶ୍ୱରଙ୍କ ଆତ୍ମାଙ୍କ ଅଭିଷେକରେ ବସିଛନ୍ତି, ସେମାନେ ଏଥର ଉଚ୍ଚ ସ୍ୱରରେ କୁହନ୍ତୁ ହାଲେଲୁୟା। ଇଏ ଲୋକଟି ପର୍ଯ୍ୟନ୍ତ ଶୁଭିବାର ଅଛି। କହିଲେ ସେଦିନ ପୁଣି ଏଠୁ ଆଇବାର ଅଛି। ହାଲେଲୁୟା। Praise the Lord. ପ୍ରଭୁ ଗୌରବ ପାଆନ୍ତୁ। ମୁଁ ସମାପ୍ତ କରିବାକୁ ଯିବି, ଆଉ 5 ମିନିଟ୍ ମୁଁ ସମୟ ଆପଣମାନଙ୍କର ନେଇକି ସମାପ୍ତ କରିବି। ଯିରିମିୟ 17 ଅଧ୍ୟାୟ 5 ଏବଂ 6 ପଦ।
ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ।
ତଳକୁ।
ସେ ମରୁଭୂମି ସ୍ଥିତ ଝାଉଁ ବୃକ୍ଷ ତୁଲ୍ୟ ହେବ। ମଙ୍ଗଳ ଉପସ୍ଥିତ ହେବା ବେଳେ ସେ ଦେଖିବ ନାହିଁ, ମାତ୍ର ପ୍ରାନ୍ତରର ଶୁଷ୍କ ସ୍ଥାନରେ ନିବାସୀ ବିହୀନ ଲବଣ ଭୂମିରେ ବାସ କରିବ।
ଯେଉଁମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରନ୍ତି, ଭେଣ୍ଡିଆମାନେ ଶୁଣୁଥାନ୍ତୁ, ଯେଉଁମାନେ ପରମେଶ୍ୱରଙ୍କୁ ଛାଡ଼ିବେ, ମଦରେ ଆସକ୍ତ ହେବେ ବିଜାତୀୟମାନଙ୍କ ଠାରୁ ଶୁଣିକି, ଯେଉଁମାନେ ପାପରେ ପତିତ ହେବେ, ଯେଉଁମାନଙ୍କର ଦୃଷ୍ଟି ଅନ୍ୟମାନଙ୍କୁ ଦେଖିକି ଟକଟାକ ହେବ ସଦାପ୍ରଭୁଙ୍କୁ ଛାଡ଼ିକି, ସେମାନେ କେଉଁଠି ବାସ କରିବେ? ମୁଁ ଦିଟା ଜାଗା ଆପଣଙ୍କୁ କହିବି, ଦିଟା ସିଂହାସନ କହିବି, ତାପରେ ସରେଇବି। କେତେ ଜଣ ଶୁଣିବା ପାଇଁ ରାଜି ଅଛନ୍ତି? ଆପଣମାନେ ହେଉଛନ୍ତି ସତୀ କନ୍ୟା ସ୍ୱରୂପ ମଣ୍ଡଳୀ। ଆପଣମାନେ ଶୁଣିବା ପାଇଁ ରାଜି ହେବା ଆବଶ୍ୟକ ଅଛି। ଯଦି ଆପଣ ରାଜି ନାହିଁ, ତାହେଲେ ପରମେଶ୍ୱର କାହିଁକି କଥା କହିବେ? ଦିଟା ସିଂହାସନ ଚାଲନ୍ତୁ ଦେଖିବା। ପ୍ରଥମ ସିଂହାସନ ପ୍ରକାଶିତ 2 ଅଧ୍ୟାୟ 13 ପଦ। ପଢନ୍ତୁ, ପ୍ରକାଶିତ 2 ଅଧ୍ୟାୟ 13 ପଦ।
ଯେଉଁଠାରେ ଶୟତାନର ସିଂହାସନ,
ଯେଉଁଠାରେ ଶୟତାନର ସିଂହାସନ ଅଛି,
ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ।
ଜାଣୁ।
ତଥାପି ତୁମ୍ଭେ ଆମ୍ଭର ନାମ ଦୃଢ଼ ରୂପେ ଧରିଅଛ।
ତୁମ୍ଭେ ଆମ୍ଭର ନାମ ଦୃଢ଼ ରୂପେ ଧରିଅଛ।
ଆଉ ଆମ୍ଭର ବିଶ୍ୱସ୍ତ ସାକ୍ଷୀ,
ଆଉ ଆମ୍ଭର ବିଶ୍ୱସ୍ତ ସାକ୍ଷୀ
ଆନ୍ତିପା ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଶୟତାନର ସେହି ବସତି ସ୍ଥଳରେ ହତ ହୋଇଥିଲା।
ଏଠି ଗୋଟେ ନାଁ ଆସିଲା, ଆନ୍ତିପା। ଚାଲନ୍ତୁ ମିଶି କହିବା, ଆନ୍ତିପା। ଆଉ ଥରେ, ଆନ୍ତିପା। ଆନ୍ତିପା ହେଉଛନ୍ତି ପର୍ଗମ ମଣ୍ଡଳୀର ବିଶପ। ସେ ପରମେଶ୍ୱରଙ୍କ ନାମକୁ ଦୃଢ଼ରେ ଧରିଥିଲେ। ପରମେଶ୍ୱର ନିଜେ କହୁଛନ୍ତି, ଖ୍ରୀଷ୍ଟ ନିଜେ କହୁଛନ୍ତି ଯେ ଆନ୍ତିପା ମୋ ନାମକୁ ଦୃଢ଼ରେ ଧରିଥିଲା, ସେ ମତେ ବିଶ୍ୱାସ କରୁଥିଲା ମୋ ନାମକୁ, ଆଉ ସେ ମତେ ଅସ୍ୱୀକାର କରିନଥିଲା। ତା ପାଖରେ ତିନିଟା କ୍ୱାଲିଟି ଥିଲା।
Best quality. ଆଉ ସେ ଯୋଉଠି ବାସ କରୁଥିଲା, ସେ ଜାଗା ଶୟତାନର ସିଂହାସନ ଅଟେ। ପର୍ଗମ ତୁର୍କୀ ସ୍ଥାନର ଏକ ଅଞ୍ଚଳ, ଯେଉଁଠାରେ କି ରୋମୀୟ ଶାସକମାନେ ଶାସନ କରୁଥିଲେ। ହୁଏତ ଏଇ ଆନ୍ତିପା ନିରୋ ରାଜା କିମ୍ବା ପରବର୍ତ୍ତୀ ସମୟରେ ତାଙ୍କୁ ମରାଯାଇଛି। ସେ ବିଶ୍ୱସ୍ତ ହେବାରୁ ମରାଯାଇଛି। ଟିକେ ଇଆଡ଼େ ଧ୍ୟାନ ଦେବା, ଧ୍ୟାନ ଦେବା। ଆଉ ଅଳ୍ପ ସମୟ ନେବି ବାବା, ଧ୍ୟାନ ଦିଅନ୍ତୁ। ଆପଣମାନେ ଯୀଶୁଙ୍କୁ କିପରି ମରାଯିବା ଜାଣିଛନ୍ତି? କୋଉଥିରେ ମରାଗଲା? କ୍ରୁଶରେ ମରାଗଲା। ପିତରଙ୍କୁ ଓଲଟା କ୍ରୁଶରେ ମରାଗଲା। ଅନେକ ଜଣଙ୍କୁ ଭିନ୍ନ ଭିନ୍ନ ପ୍ରକାର ମରାଯାଇଛି। ଏଇ ଯୋଉ ଆନ୍ତିପା, ୟାଙ୍କୁ କେମିତି ମରାଯାଇଥିବ, କଣ ଲାଗୁଛି ଆପଣଙ୍କୁ? କିଏ ଜାଣିଛନ୍ତି କେମିତି ମରାଯାଇଛି? ଏଇ ଆନ୍ତିପାଙ୍କୁ ଗୋଟେ ଅଗ୍ନିର ବେଦୀ ତିଆରି କଲେ, ଯୋଉ ବେଦୀରେ ଆମେ ବଳିଦାନ କରୁ। ହାଲେଲୁୟା। ଗୋଟେ ବେଦୀ ତିଆରି କଲେ ଆଉ ସେ ବେଦୀ ଉପରେ ଗୋଟେ ଲୁହା, ଲୁହା ନୁହଁ, ତାକୁ କୁହାଯାଏ ବ୍ରୋଞ୍ଜର, ପିତ୍ତଳର ଗୋଟେ ବଳଦ ତିଆରି କରିଥିଲେ। କଣ ତିଆରି କରିଥିଲେ? ଆଉ ସେଇ ବଳଦର ଉପର ପିଠି ଭାଗ ଖୋଲି ହବ, ତାକୁ ବନ୍ଦ କରିହେବ। ତା ଭିତରେ ତାକୁ ରଖିଲେ, ତଳୁ ନିଆଁ ଲଗାଗଲା। ଭିତରେ ସେ କଣ ହେଇଥିବ ଆପଣ ବୁଝିପାରୁଛନ୍ତି? ରୋଷେଇ କରିକି ମରାଗଲା ତାଙ୍କୁ। ଆଉ ଥରେ ମୁଁ କହିବି, ଗୋଟେ ପିତ୍ତଳର ବଳଦ ନେଲେ, ତା ଭିତରେ ଆନ୍ତିପାଙ୍କୁ ଶୁଏଇଲେ ଆଉ ତଳୁ ଅଗ୍ନିର ବେଦୀ ଲଗେଇ ଦିଆଗଲା ଆଉ ସେ ମୃତ୍ୟୁବରଣ କଲେ। ଯୋଉ ଜାଗାରେ ସେ ମଲେ, କୁହାଯାଏ ସେ ଜାଗା ଶୟତାନର ସିଂହାସନ ତଳେ। ଆମେ ଯୋଉଠି ବାସ କରୁଛେ, ଇଏ ବି ଶୟତାନର ସିଂହାସନ ତଳେ ଆମେ ଅଛୁ। ଏଠି ଯୋଉ ଗଭର୍ଣ୍ଣମେଣ୍ଟ ଅଛି, ଯୋଉ ସରକାର ଅଛି, ସେ ଆପଣଙ୍କ ସପକ୍ଷରେ ବାହାରିବ ସେମିତି କିଛି ମାନେ ନାହିଁ। କାରଣ ଏ ଜଗତ ହଉଛି ଜଗତର ଅଧିପତିର ଅଧୀନସ୍ଥ। ଆମେ ଶୟତାନ ସିଂହାସନ ତଳେ ଅଛୁ। ଆଉ ଇଏ ସିଂହାସନ ତଳେ ଥିଲା କାର? ଶୟତାନର। କିନ୍ତୁ ସେ ବିଶ୍ୱସ୍ତ ହେଲା। ମୋ ପ୍ରିୟମାନେ, ପିଲାମାନେ, ଭଲ ଶୁଣୁଥାଅ। ସେ ବିଶ୍ୱସ୍ତ ହେଲା, ପରମେଶ୍ୱରଙ୍କ ନାମକୁ ଧରିଲା, ସାରା ଜୀବନ ଧରିଲା ଆଉ ପରମେଶ୍ୱର ତାକୁ ସେଇ ସିଂହାସନରୁ ଉଠେଇଲେ, ଆଉ ଗୋଟେ ସିଂହାସନରେ ସ୍ଥାପନ କଲେ। ଆଉ ସେଇ ସିଂହାସନର ନାମ ପ୍ରକାଶିତ 22 ଅଧ୍ୟାୟ 1 ପଦ ପଢ।
ପୁଣି ସେ ମୋତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ। ତାହା ସ୍ଫଟିକ ସଦୃଶ ଉଜ୍ଜ୍ୱଳ। ପୁଣି ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନରୁ ନିର୍ଗତ ହୋଇ
ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନରୁ ସେ ନଦୀ ଝରୁଛି। ତା ପାଖରେ ଗୋଟିଏ ବେଦୀ ଅଛି। ଶୁଣୁଛନ୍ତି ସମସ୍ତେ? ଗୋଟେ ବେଦୀ ଅଛି। ପ୍ରକାଶିତ 6 ଅଧ୍ୟାୟ 9 ପଦ। ପ୍ରକାଶିତ 6 ଅଧ୍ୟାୟ 9 ପଦ।
ମେଷ ଶାବକ ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗିଲେ, ସେତେବେଳେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ସକାଶେ ଓ ସେମାନଙ୍କ ଦନ୍ତସାକ୍ଷ୍ୟ ସକାଶେ ହତ ହୋଇଥିଲେ, ସେମାନଙ୍କ ଆତ୍ମାମାନଙ୍କୁ ମୁଁ ବେଦୀ ତଳେ ଦେଖିଲି।
ଇଆଡ଼େ ଦେଖନ୍ତୁ, ଯେଉଁମାନେ ପରମେଶ୍ୱରଙ୍କ ନାମ ସକାଶେ ହତ ହେଲେ, ଆନ୍ତିପା ପରମେଶ୍ୱରଙ୍କ ନାମ ସକାଶେ ହତ ହେଲେ ଆଉ ପରମେଶ୍ୱର ତାଙ୍କୁ ଆପଣା ବେଦୀରେ ସ୍ଥାନ ଦେଲେ। ସେ ଶୟତାନର ସିଂହାସନର ତଳେ ବେଦୀରେ ରଖାଯାଇଥିଲା। ଯେତେବେଳେ ତାକୁ ବଧ କରାଗଲା, ସେତେବେଳେ ସେ ଉଠାଗଲା, ପରମେଶ୍ୱରଙ୍କର ମେଷ ଶାବକଙ୍କର ବେଦୀ ତଳେ ସେ ରହିଲା। ହାଲେଲୁୟା। ଯଦି ଆପଣ ପରମେଶ୍ୱରଙ୍କ ସହିତ ଅଛନ୍ତି, ଏ ଶୟତାନ ଆପଣଙ୍କ ଉପରେ ମାଡ଼ି ପଡୁ, ପରମେଶ୍ୱର ଆପଣଙ୍କୁ ଉଠେଇବେ, ଆପଣାର ସିଂହାସନ ସାମ୍ନାରେ ରଖିବେ। Praise the Lord. Hallelujah. ମୁଁ ଏବେ ଉଲ୍ଟେଇବି। ବାଇବେଲରେ ଆଉ ଗୋଟେ ଆନ୍ତିପା ଅଛି, କିନ୍ତୁ ବାଇବେଲରେ ତାକୁ ଆନ୍ତିପା ଲେଖାଯାଏନି, ତା ନାମ ଲେଖାଯାଇଛି ହେରୋଦ। କଣ ଲେଖାଯାଇଛି? ହଁ, ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ କ୍ରୁଶାର୍ପିତ କରିବା ସମୟରେ ଜଣେ ହେରୋଦ ଥିଲା, ଜାଣିଛନ୍ତି? ସେଇ ହେରୋଦର ନାଁ ହଉଛି ହେରୋଦ ଆନ୍ତିପାସ। ଏଇ ହେରୋଦ ଯେ କି ବାପ୍ତିଜକ ଯୋହନର ମୁଣ୍ଡକୁ କାଟିଥିଲା, ଶୁଣିଛନ୍ତି? ବାପ୍ତିଜକ ଯୋହନ ତାକୁ କହୁଥିଲା, ହେରୋଦ, ତୁମେ ଆନ୍ତିପା, ତୁମ୍ଭେ ଆପଣା ଭାଇର ସ୍ତ୍ରୀକୁ ରଖିବା ଭଲ ନୁହେଁ। ସେତେବେଳେ ହେରୋଦିଆ କହିଲା, ତା ଝିଅ ଜରିଆରେ ମତେ ବାପ୍ତିଜକ ଯୋହନର ମୁଣ୍ଡ ଦରକାର। ତାକୁ କଟାଗଲା, ତାକୁ ମରାଗଲା। ଇଏ ହଉଛି ସେଇ ଆନ୍ତିପା, ଇଏ ସେଇ ଆନ୍ତିପା ଯେ କି ଯୀଶୁଙ୍କୁ ବିଚାର କରିବା ପାଇଁ ତାଙ୍କୁ ଡକେଇଛି, ହେରୋଦ ଡକେଇଛି। ଯୀଶୁଙ୍କ ସାମ୍ନାରେ ସେ ଅଛି। ଆପଣ ଧ୍ୟାନ ସହିତ ଶୁଣୁଥାନ୍ତୁ। ଦିଟା ସିଂହାସନ ମୁଁ କହିଲି। ପ୍ରଥମ ସିଂହାସନ ନାମ କଣ ଅଟେ? ଶୟତାନର ସିଂହାସନ। ଦ୍ୱିତୀୟ ସିଂହାସନ ନାମ କଣ ଅଟେ? ମେଷ ଶାବକଙ୍କ ସିଂହାସନ ଅଟେ। ଶୁଣୁଛନ୍ତି ସମସ୍ତେ? ଗୋଟେ ଆନ୍ତିପା ପରମେଶ୍ୱରଙ୍କ ପାଇଁ ବଳି ହେଲା, ଶୟତାନର ସିଂହାସନ ତଳୁ ଉଠାଯାଇ ମେଷ ଶାବକଙ୍କ ସିଂହାସନ ତଳେ ବସିଲା। Praise the Lord. ଆଉ ଗୋଟେ ଆନ୍ତିପା ଏବେ ମେଷ ଶାବକଙ୍କ ସାମ୍ନାରେ ଅଛି। କାହା ସାମ୍ନାରେ ଅଛି? ମେଷ ଶାବକ ହେଲେ ଯୀଶୁ। ଯୀଶୁ କ୍ରୁଶରେ ହତ ହେବା ଆଗରୁ ତା ସାମ୍ନାରେ ଠିଆ ହେଇଛନ୍ତି। ଆପଣ ଭାବୁଛନ୍ତି କି ହେରୋଦ ଯୀଶୁଙ୍କୁ ଡକେଇଲା? ହେରୋଦ ଯୀଶୁଙ୍କୁ ଡକେଇଲା ନା ଯୀଶୁ ହେରୋଦ ସାମ୍ନାକୁ ସେ ନିଜେ ଗଲେ? କଣ ଲାଗୁଛି ଆପଣଙ୍କୁ? କିଏ କାହାକୁ ଡକେଇଛି? ମୋ ପରମେଶ୍ୱରକୁ ଡାକିବା ପାଇଁ କାହାର ସାମର୍ଥ୍ୟ ନାହିଁ। ହାଲେଲୁୟା। ମୋ ପରମେଶ୍ୱରକୁ ବାନ୍ଧିବା ପାଇଁ କୌଣସି ଦଉଡ଼ି ପାଖରେ ସାମର୍ଥ୍ୟ ନାହିଁ। ହାଲେଲୁୟା। ସାମସନର ଦଉଡ଼ିକୁ ଯିଏ ଛିଡେଇବ, ତାକୁ କୋଉ ଦଉଡ଼ି ଅଛି ବାନ୍ଧିବା ପାଇଁ? Praise the Lord. ସେ ନିଜେ ଗଲେ, ସେ ନିଜେ ମେଷ ଶାବକଙ୍କ ସିଂହାସନ ସାମ୍ନାରେ ଏଥର ହେରୋଦ ଠିଆ ହେଇଛି। ଆପଣ ଉଲ୍ଟା ବୁଝନ୍ତୁ ନାହିଁ। ହେରୋଦ ସାମ୍ନାରେ ଯୀଶୁ ନୁହନ୍ତି, ଯୀଶୁଙ୍କ ସାମ୍ନାରେ ହେରୋଦ ଅଛି। ହେରୋଦର ଚାନ୍ସ ଥିଲା ମେଷ ଶାବକଙ୍କ ସିଂହାସନରେ ରହିଯିବା ପାଇଁ, ସ୍ୱୀକାର କରିଦେବା ପାଇଁ, ତୁମ୍ଭେ ଈଶ୍ୱରଙ୍କ ପୁତ୍ର, ମୁଁ ଏହା ସ୍ୱୀକାର କରୁଛି, ହେରୋଦକୁ କହିବାର ଥିଲା। କିନ୍ତୁ ହେରୋଦ ସେ ଉଲ୍ଟା ପଚାରିଲା, ତୁମକୁ କୁହନ୍ତି କି ସେ ଯାଦୁଗର, ତୁମେ ଈଶ୍ୱରଙ୍କ ପୁତ୍ର? ଆଉ ଲେଖାଯାଏ ଖ୍ରୀଷ୍ଟ କୌଣସି ଉତ୍ତର ଦେଲେ ନାହିଁ। ସେ ବ୍ୟଭିଚାରୀ ମାନଙ୍କ ସହିତ କଥା ହୁଅନ୍ତି ନାହିଁ। ପ୍ରକାଶିତ ବାକ୍ୟର ଯୋଉ ସାତଟା ମଣ୍ଡଳୀ ଅଛି, ସେ ମଣ୍ଡଳୀ ଗୁଡ଼ିକ ମଧ୍ୟରେ କୁହାଗଲା, ଯୋଉମାନେ ବ୍ୟଭିଚାରରେ ରହିବେ, ଆମ୍ଭେ ଆସି ତାକୁ ଶଯ୍ୟାଶାୟୀ କରିବା। କଣ କରିବା? ପାରାଲିସିସ୍ କରିବା। ହଁ, ଯାହାକୁ ଏ ଜଗତ ଅତି ସହଜ ଭାବୁଛି ନା, ମୁଁ ବ୍ୟଭିଚାର କଲି, ମୁଁ ପାପ କଲି, ଠିକ ଅଛି, ଚାଲ, କଣ ଅଛି, କିଏ ଦେଖୁଛି, କିଏ ଜାଣିଛି? ମୋର ଯୁବା ମାନେ, ଯୁବତୀ ମାନେ, ପ୍ରତ୍ୟେକ ପରମେଶ୍ୱରଙ୍କ ସେବକ ମାନେ, ଆମର ବ୍ୟଭିଚାରକୁ ପରମେଶ୍ୱର ଗଣନା କରିବେ। ଆଉ ସେ କହୁଛନ୍ତି, ଆମେ ତାକୁ ଶଯ୍ୟାଶାୟୀ କରିବା, ଆମେ ପକାଇଦେବା, ଖଟରେ ପକାଇଦେବା ତୁମକୁ। ଆଉ ଆମ୍ଭେ ପକାଇଲେ କିଏ ଉଠେଇ ପାରିବେ ନାହିଁ, କୌଣସି ଡାକ୍ତର ନାହିଁ। Hallelujah, hallelujah. କାରଣ ଦାଉଦଙ୍କ ଚାବି ତାଙ୍କ ହାତରେ ଅଛି। ମୁଁ ଆରମ୍ଭରୁ କହିଲି, ସେ ବନ୍ଦ କଲେ କେହି ଖୋଲି ପାରିବେ ନାହିଁ, ସେ ଖୋଲିଲେ କେହି ବନ୍ଦ କରିପାରିବେ ନାହିଁ। ବୋଲ ୟେଶୁ ମହାରାଜ କି। ଏବେ ଏ ଦାଉଦ ଏଇ ସିଂହାସନ ସମ୍ମୁଖରେ ଦୁଇଟା ଅନ୍ତିପା ଅଛନ୍ତି। ଗୋଟିଏ ଶୟତାନର ସିଂହାସନରେ ଥିଲା, ସେ ମେଷ ଶାବକଙ୍କ ସିଂହାସନକୁ ପଳେଇଲା। ଜଣେ ମେଷ ଶାବକଙ୍କ ସିଂହାସନରେ ଅଛି ହେରୋଦ, ସେ ଶୟତାନର ସିଂହାସନକୁ ପଳେଇଲା, ନର୍କଗାମୀ ହେଲା। କାରଣ ସେ କଣ ଅଟେ? ସେ କଣ ଅଟେ? ସେ କୋକିଶିଆଳି ଅଟେ। କଣ ଅଟେ? ଶୁଭିଲା ନାହିଁ ମତେ। ସେ କଣ ଅଟେ? କୋକିଶିଆଳି କହିଲେ ସେ ଶୃଗାଳ ଅଟେ। କଣ ଅଟେ? ସାମସନ ଗୋଟେ ଶୃଗାଳକୁ ବାନ୍ଧିଥିଲା କହିଥିଲି, ମନେ ଅଛି? 300ଟା ଶୃଗାଳକୁ ବାନ୍ଧିକି ବିଲ ଭିତରେ ଛାଡ଼ିଦେଲା। ଛାଡ଼ିଲା ପରେ କଣ ହେଲା? ବିଲ ନଷ୍ଟ ହେଲା। ଗୋଟେ ପଦ ପଢନ୍ତୁ। ଆଜି ମଣ୍ଡଳୀ ଭିତରେ କେମିତିକା ଶୃଗାଳ ପଶିଛି। ପରମ ଗୀତ 2 ଅଧ୍ୟାୟ 15 ପଦ। ପରମ ଗୀତ 2 ଅଧ୍ୟାୟ 15 ପଦ।
ଆମ୍ଭମାନଙ୍କ ପାଇଁ ଦ୍ରାକ୍ଷାକ୍ଷେତ୍ର ନାଶକ ଶୃଗାଳମାନଙ୍କ ଶତ୍ରୁ ଶୃଗାଳମାନଙ୍କୁ ଧର, କାରଣ ଆମ୍ଭମାନଙ୍କ ଦ୍ରାକ୍ଷାକ୍ଷେତ୍ର ପୁଷ୍ପିତ ହୋଇଅଛି।
ଆମ୍ଭର ଦ୍ରାକ୍ଷା କ୍ଷେତ୍ର ପୁଷ୍ପିତ ହେଇଅଛି। ଶୁଣୁଛନ୍ତି ସମସ୍ତେ? ଚର୍ଚ୍ଚ ଯେତେବେଳେ ବଢିବାକୁ ଲାଗିବ, ଚର୍ଚ୍ଚ ଯେତେବେଳେ ଆକ୍ଟିଭ ହେବାକୁ ଲାଗିବ, ସେତେବେଳେ ଚର୍ଚ୍ଚ ଭିତରେ ଶୟତାନ କଣ ଛାଡ଼ିଦିଏ? ଶୃଗାଳକୁ ଛାଡ଼ିଦିଏ, କୋକିଶିଆଳିକୁ ଛାଡ଼ିଦିଏ। ଶୃଗାଳ କହିଲେ କୋକିଶିଆଳି। ଇଏ ହେଉଛି ସେଇ କୋକିଶିଆଳି ଯାହାକୁ କୁହାଯାଏ ଶୟତାନର ଜାଲ। ଏ ହେଉଛି ସେଇ କୋକିଶିଆଳି ଯେ ବ୍ୟଭିଚାର ଅଟେ। ଯୀଶୁ ହେରୋଦକୁ ହେରୋଦ କହିଥାନ୍ତେ, କଣ କହିଥାନ୍ତେ? କିନ୍ତୁ ଯୀଶୁ ହେରୋଦକୁ କୋକିଶିଆଳି କହିଲେ। ପଢନ୍ତୁ ଲୂକ 9 ଅଧ୍ୟାୟ 58 ପଦ।
ଲୂକ 9 ଅଧ୍ୟାୟ 58 ପଦ। ମୁଁ ଆଜି ମୋ ବନ୍ଧୁଙ୍କ ସମୟ ସବୁ ଖାଇଦେଲି।
ଯୀଶୁ ତାଙ୍କୁ କହିଲେ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ।
ପରମେଶ୍ୱର କହିଲେ ଯେ କୋକିଶିଆଳିର ମୁଣ୍ଡ ଗୁଞ୍ଜିବାକୁ ଜାଗା ଅଛି, ମୋର ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ହେଲେ ଏ କୋକିଶିଆଳି କିଏ ଯେ କି ମୁଣ୍ଡ ଗୁଞ୍ଜିଛି, କିନ୍ତୁ ପରମେଶ୍ୱର ଗୁଞ୍ଜିବାକୁ ଜାଗା ନାହିଁ। ପଢନ୍ତୁ ଲୂକ 13:31 ପଦ। ଲୂକ 13:31 ପଦ। ହଁ।
ସେହି ଦଣ୍ଡରେ କେତେକ ଫାରୂଶୀ ତାହାଙ୍କ ନିକଟକୁ ଆସି କହିଲେ, ଏ ସ୍ଥାନ ଛାଡ଼ି ବାହାରି ଯାଆନ୍ତୁ, କାରଣ ହେରୋଦ ଆପଣଙ୍କୁ ବଧ କରିବାକୁ ଇଚ୍ଛା କରୁଅଛନ୍ତି।
ହଁ, କହିଲେ। ତଳକୁ କିଏ ବଧ କରିବାକୁ ଇଚ୍ଛା କରୁଛି? ହେରୋଦ। ତଳକୁ ଯୀଶୁ କଣ କହିଲେ?
ସେଥିରେ ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ଯାଇ ସେହି କୋକିଶିଆଳିକୁ କୁହ।
ଆହା ହା ହା ହା। ହେରୋଦକୁ ଯୀଶୁ କଣ କହିଲେ? କୋକିଶିଆଳି କିଏ? ହେରୋଦ। ହେରୋଦ କିଏ? ନା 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 ନା, ହେରୋଦ ହଉଛି ଭାଇର ସ୍ତ୍ରୀକୁ ରଖିବା ଲୋକ। ହେରୋଦ ହଉଛି ବ୍ୟଭିଚାରୀ ଆତ୍ମା। ଆଜି ମଣ୍ଡଳୀ ଭିତରେ କିଏ ଅଛି? ଯୀଶୁ କହିଲେ କୋକିଶିଆଳିର ମୁଣ୍ଡ ଗୁଞ୍ଜିବାକୁ ଜାଗା ଅଛି। ମଣ୍ଡଳୀ ଭିତରେ ବ୍ୟଭିଚାର ପଶି ଯାଉଛି, କିନ୍ତୁ ମନୁଷ୍ୟ ପୁତ୍ର ମୁଣ୍ଡ ରଖିବାକୁ ଜାଗା ନାହିଁ। କାରଣ ମଣ୍ଡଳୀର ମସ୍ତକ କିଏ? ମଣ୍ଡଳୀର ମସ୍ତକ ଖ୍ରୀଷ୍ଟ। ଖ୍ରୀଷ୍ଟଙ୍କୁ ଆମେ ଜାଗା ନ ଦେଇ ମଣ୍ଡଳୀ ଭିତରେ ଦେଖିବେ ଚର୍ଚ୍ଚା ଚାଲିବ, ବ୍ୟଭିଚାର ଚାଲିବ, ଇଏ ତା ନାଁରେ ସେ ତା ନାଁରେ ଚାଲିବ। ଏ ତ ଶୃଗାଳ, ଇଏ କୋକିଶିଆଳି ଅଟେ, ଇଏ ହେରୋଦ ଅଟେ, ଯେ ମଣ୍ଡଳୀକୁ ଖାଇଦିଏ, ମଣ୍ଡଳୀ ଭିତରେ ବସିକି ଫୁଟୁଥିବା ଫୁଲକୁ ନଷ୍ଟ କରିଦିଏ। ଜଣେ ଉଦ୍ଯୋଗୀରେ ବଢିଲା ବେଳେ ଇଏ ଆସିକି ଡିଷ୍ଟର୍ବ କରିବ। ମୋ ପ୍ରିୟମାନେ, ଯୀଶୁ କାହିଁକି କହିଲେ ମୁଣ୍ଡ ଗୁଞ୍ଜିବା ପାଇଁ ମୋର ଜାଗା ନାହିଁ? ବୁଝୁଛନ୍ତି? କାରଣ ସେ ମଣ୍ଡଳୀର ମସ୍ତକ ଅଟନ୍ତି, ମଣ୍ଡଳୀ ଘର ଅଟେ। ମଣ୍ଡଳୀ ଖ୍ରୀଷ୍ଟଙ୍କୁ ସ୍ଥାନ ଦେବା କଥା, ମଣ୍ଡଳୀ ତାଙ୍କୁ ଜାଗା ଦେଲା ନାହିଁ। ମଣ୍ଡଳୀ କୋକିଶିଆଳିକୁ ଜାଗା ଦେଇଛି, ବ୍ୟଭିଚାରକୁ ଜାଗା ଦେଇଛି। ଆଉ ସେ ବ୍ୟଭିଚାରୀ କିଏ ଅଟେ? ଆମେ ଦେଖୁଛେ ସେ ଆନ୍ତିପା ହେରୋଦ ଅଟେ। ହାଲେଲୁୟା। ହଁ, ତ ପରମେଶ୍ୱର ଆମକୁ ଶିଖେଇବାକୁ କଣ ଚାହାନ୍ତି? ପରମେଶ୍ୱର ଆମକୁ ଶିଖେଇବାକୁ ଚାହୁଁଛନ୍ତି ମଣ୍ଡଳୀକୁ ପରିଷ୍କାର କରିବାର ଅଛି। ଯୋଉ ଯୁବା ଯୁବତୀ ମାନେ ଫୁଲ ଫୁଟିବା ପାଇଁ ରେଡି ଅଛନ୍ତି, ମଣ୍ଡଳୀର କ୍ଷେତ ଭିତରେ କୋକିଶିଆଳିକୁ ପଶିବାକୁ ଦିଅନ୍ତୁ ନାହିଁ। ସେ ଯେମିତି ଭିତରକୁ ପଶି ନ ପାରେ, ସେଥିପାଇଁ ଆମକୁ ବାଡ଼ ଦେବାକୁ ପଡ଼ିବ। ବାଡ଼ ଦେବାକୁ ହେଲେ ବାକ୍ୟ ଦେବାକୁ ପଡ଼ିବ, କାରଣ ପରମେଶ୍ୱରଙ୍କ ବାକ୍ୟ ଆମର ବାଡ଼ ଅଟେ, ତାହା ଆମର ଗଡ଼ ଅଟେ। ତାହେଲେ ଯାଇକି ମୋର ଆଖି, ମୋର ମନ ଆଉ ମୋର ଲାଳସାକୁ ମୁଁ ଯୀଶୁଙ୍କ ବାକ୍ୟରେ ପରିମାର୍ଜିତ କରିବି। ଆସନ୍ତୁ ଆଉ ଥରେ ମିଶି କହିବା, ହେ ଯୁବା ମନୁଷ୍ୟ, ଆପଣା ପଥ କିପରି ସଳଖ କରିବ, ତାହାଙ୍କ ବାକ୍ୟରେ ସାବଧାନ ହେଲେ କରିବ, ନଚେତ୍ କୋକିଶିଆଳିର ବ୍ୟଭିଚାର ଘର ଭିତରକୁ ପଶି ଆସିବ। ଖ୍ରୀଷ୍ଟଙ୍କ ବାକ୍ୟ ମୋର ବାଡ଼ ଅଟେ, ସେ ମୋର ରକ୍ଷକ ଅଟନ୍ତି, ସେ ମତେ ଉଦ୍ଧାର କରନ୍ତୁ। ଆମେନ୍। बोलो यीशु महाराज की, बोलो यीशु मसीह की। ମୁଁ ଆଶା କରେ ଆପଣମାନଙ୍କର ଚକ୍ଷୁ, ମନ ଆଉ ଆପଣଙ୍କ ଲାଳସା ରୂପୀ କାମନା ଖ୍ରୀଷ୍ଟଙ୍କ ବାକ୍ୟ ଆଜି ବାନ୍ଧିଛି। ଆପଣ ଘୁଞ୍ଚନ୍ତୁ ନାହିଁ ତାଙ୍କ ବାକ୍ୟରୁ। ସେ ଆପଣଙ୍କୁ ଶୟତାନର ସିଂହାସନରୁ ଉଠେଇ ନେବେ, ତାଙ୍କ ସିଂହାସନରେ ସ୍ଥାନ ଦେବେ। ମିଶିକି କହିବା ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।